वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो भगवते वासुदेवाय।
ओम नमो ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ପ୍ରତି ରବିବାର ଭଳି ଏ ରବିବାର ସତ୍ସଙ୍ଗରେ ଆମେ ମଧ୍ୟ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା ଏବଂ ତାରପରେ ଭଗବାନଙ୍କର କଥା କିଛି ଶ୍ରବଣ କରିବା। କରେଣ୍ଟ ଦିଆହେଇଛି ସେଟା। ତେବେ ଭଗବତ ଗୀତାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଭଗବାନ ଶ୍ରୀକୃଷ୍ଣ ଯେଉଁ ଭଗବତ ଗୀତା କୁରୁକ୍ଷେତ୍ର ଭୂମିରେ କହିଥିଲେ, ଯୁଦ୍ଧ ପାଇଁ ସମସ୍ତେ ପ୍ରସ୍ତୁତ ଥିଲେ ସେତେବେଳେ। କିଏ କିଏ? କୌରବ ବଂଶ ଏବଂ ପାଣ୍ଡବ ବଂଶ। ପ୍ରକୃତରେ ଯୁଦ୍ଧର ନାୟକ ଥିଲେ, ଯଦିଓ ଦୁର୍ଯ୍ୟୋଧନ ପକ୍ଷ ସମସ୍ତ ସବୁ ଲୋକମାନେ ଆସିଥିଲେ ଗୋଟିଏ ଉଦ୍ଦେଶ୍ୟ ନେଇକି ଯେ ପାଣ୍ଡବମାନଙ୍କୁ ବିନାଶ କରିବେ, ପାଣ୍ଡବମାନଙ୍କର ସୈନ୍ୟକୁ ନଷ୍ଟ କରିବେ ଏବଂ ନିଜେ ଦୁର୍ଯ୍ୟୋଧନ ଚାହୁଁଥିଲା ମୁଁ ସେଠି ରାଜା ହେବି। ଦୁର୍ଯ୍ୟୋଧନ ଆସିଥିଲେ। ଦୁର୍ଯ୍ୟୋଧନ ପାଖରେ କ'ଣ ଥିଲା? ଦୁର୍ଯ୍ୟୋଧନ ଭଲ ଭାବରେ ଜାଣିଥିଲେ ମୁଁ ଭୁଲ କରିଛି। ଦୁର୍ଯ୍ୟୋଧନ ଯେ ଜାଣିନାହାନ୍ତି ଯେ ମୁଁ ଭୁଲ କରିନି ବୋଲି, ସେ ଭଲ ଭାବେ ଜାଣିଛନ୍ତି। ଦୁର୍ଯ୍ୟୋଧନ ପୁରା ଅସତ୍ୟର ଆଶ୍ରୟ ନେଇଥିଲେ। କପଟ ତାଙ୍କୁ ଶିଖଉଥିଲେ କିଏ? ଶକୁନି ମାମୁଁ। ସେ ଭଲ ଭାବରେ, ଦୁର୍ଯ୍ୟୋଧନଙ୍କର ଭଲ ଭାବରେ ଜ୍ଞାନ ଥିଲା ଯେ ସେ କ'ଣ କ'ଣ ଭୁଲ କରିଛନ୍ତି, କିନ୍ତୁ ପୁଣି ବି ଯୁଦ୍ଧରେ ବିଜୟ ପାଇଁ ସେ ଆଶାୟୀ ଥିଲେ, ସେ ଆସିଥିଲେ। ଆଉ ପାଣ୍ଡବମାନେ ଯୁଦ୍ଧ କରିବା ପାଇଁ ଆସିଥିଲେ। ପାଣ୍ଡବମାନେ କ'ଣ କ'ଣ ଜାଣିଥିଲେ ତାଙ୍କ ଜୀବନରେ? ଦୁର୍ଯ୍ୟୋଧନ ଆମ ପାଇଁ କ'ଣ କ'ଣ ଅନ୍ୟାୟ କରିଛି। ପାଣ୍ଡବମାନେ ଯେଉଁ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ରାଜା ହେବା ପାଇଁ ଯୁଦ୍ଧ କରିବା ପାଇଁ ଯାଉନାହାନ୍ତି। ପାଣ୍ଡବମାନେ ଯେଉଁ ଯୁଦ୍ଧ କରିବା ପାଇଁ ଯାଉଥିଲେ, ପଞ୍ଚ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ କାହିଁ ଯୁଦ୍ଧ କରିବା ପାଇଁ ଯାଉଥିଲେ? ସେ କେବଳ ଏତିକି 5ଟା ଗ୍ରାମ ଭଗବାନ ଯେଉଁଟା ମାଗିଛନ୍ତି ଆମର ସେତିକି ଦରକାର। ସେଇଟା ଯୁଦ୍ଧ ଦ୍ୱାରା ହେଇପାରେ, ବା କିମ୍ବା ଯୁଦ୍ଧ ପୂର୍ବରୁ ଯଦି ବି ଆମକୁ ମିଳିଯାଇପାରେ, ଆମର କିଛି ଅସୁବିଧା ନାହିଁ। ସିଏ ପ୍ରକୃତରେ ଗ୍ରାମ ବି ଦରକାର ନଥିଲା ପାଣ୍ଡବମାନଙ୍କର, ଭଗବାନ ତାଙ୍କ ପାଇଁ ମାଗିছে। ସେପଟରେ କୌରବ ବଂଶ ଅଛନ୍ତି, ଏପଟରେ କିଏ ଅଛନ୍ତି? ପାଣ୍ଡବ ବଂଶ। ଏବଂ ପାଣ୍ଡବ ବଂଶରେ ପ୍ରତିନିଧିତ୍ୱ କରୁଛନ୍ତି କିଏ? ଅର୍ଜୁନ। ଯଦି ପାଞ୍ଚ ଭାଇ ଥିଲେ, କିନ୍ତୁ ଭଗବାନ ଅର୍ଜୁନଙ୍କୁ ଚଏସ୍ କରିଥିଲେ ଭଗବତ ଗୀତା କହିବା ପାଇଁ। ଇଏ ପ୍ରତିନିଧି ସେ ଥିଲେ। କିନ୍ତୁ ଅର୍ଜୁନଙ୍କ ପାଇଁ ସବୁଠୁ ବଡ଼ ଯୁଦ୍ଧ କରିବା ପାଇଁ ମନା କିଏ କଲେ? ଅର୍ଜୁନ କଲେ ନା। ତାହେଲେ ପାଞ୍ଚ ଭାଇଙ୍କ ଭିତରେ ବଡ଼ କିଏ ଥିଲେ? ଭଗବାନ ଯୁଧିଷ୍ଠିରକୁ ବୁଝେଇଲେ। ଅର୍ଜୁନ ଯଦି ମନା କଲେ, ଅର୍ଜୁନ କହିଥାନ୍ତେ ଠିକ, ତୋର ଯୁଦ୍ଧ କରିବାର ନାହିଁ, ତୁ ତ ବସ୍, ମୁଁ କାହାକୁ ନେଇ ଯୁଦ୍ଧ କରିବି? ତାଙ୍କୁ ନେଇ କାହିଁ ଯୁଦ୍ଧ କଲେନି? ଆଉ ଯେଉଁ ଚାରି ଭାଇ ଥିଲେ, କେଉଁ କେଉଁମାନେ ଥିଲେ? ଭୀମ, ନକୁଳ, ସହଦେବ। ଏମାନେ କିଏ ବି ବଳରେ କମ୍ ଥିଲେ କି? ଯୁଧିଷ୍ଠିର ଧର୍ମରାଜା ବି ଥିଲେ। ଅର୍ଜୁନ ଯଦି ମନା କରିଦେଲେ ମୁଁ ଯୁଦ୍ଧ କରିବି, ଭଗବାନ ତାଙ୍କୁ ତାଙ୍କ ପାଇଁ ଏତେ ୱରିଡ୍ କାହିଁକି କହୁଥିଲେ? ତାଙ୍କ ପାଇଁ ଏତେ ବ୍ୟସ୍ତ କାହିଁକି କହୁଥିଲେ? ଭଗବାନ କାହିଁ ଯୁଧିଷ୍ଠିର ମହାରାଜ କାହିଁ ପ୍ରଶ୍ନ ପଚାରିଲେ, ଯୁଧିଷ୍ଠିର ତୁମେ ଆସ, ଆମେ ଯୁଦ୍ଧ କରିବା? ଅର୍ଜୁନ ପାଇଁ ଭଗବାନ କାହିଁକି ଏତେ ବ୍ୟସ୍ତ ହେଉଥିଲେ କୁହନ୍ତୁ? ଭଗବାନ ଅର୍ଜୁନ କାହିଁକି? ସେ ଜାଣିଥିଲେ ଯଦି ଏଇ ଚାରି ଭାଇ ଯାକ ଅଛନ୍ତି, ଅର୍ଜୁନଙ୍କର ସବୁଠୁ ବଡ଼ ଯୋଗ୍ୟତା ଥିଲା ଏମାନେ ଭକ୍ତ, କିନ୍ତୁ ଅର୍ଜୁନ ହେଉଛନ୍ତି ସଖା ଆଉ ଭକ୍ତ, ପ୍ରିୟ ଭକ୍ତ। ଅର୍ଜୁନ ବହୁତ ପ୍ରିୟ ସଖା ଭଗବାନ ଶ୍ରୀକୃଷ୍ଣଙ୍କର, ଆଉ ବହୁତ ବୁଦ୍ଧିମାନ। ଆଉ ପ୍ରକୃତରେ ଯଦି ପାଣ୍ଡବମାନଙ୍କୁ ବିଜୟ ଦେବାର କେହି ଅଛନ୍ତି ନାୟକ, ସେ କିଏ? ଅର୍ଜୁନ। କାହିଁକି? ତାଙ୍କ ପାଖରେ ସବୁ ସ୍ୱର୍ଗୀୟ ଅସ୍ତ୍ର ଥିଲା, ସବୁ ସ୍ୱର୍ଗରୁ ଯାଇ ସେ ଯାଇଥିଲେ ନା ତପସ୍ୟା କରିକି। ଅର୍ଜୁନ ବ୍ୟାସଦେବ ତାଙ୍କୁ ମନ୍ତ୍ର ଦେଲେ, ତପସ୍ୟା କରିକି ସ୍ୱର୍ଗକୁ ଗଲେ। ସ୍ୱର୍ଗରେ ବହୁତ କିଛି ଅସ୍ତ୍ର ଆଶୀର୍ବାଦ ସବୁ ପ୍ରାପ୍ତ ହେଇକି ଆସିଥିଲେ। କାରଣ କୌରବମାନଙ୍କୁ ବିଜୟ ଲାଭ କରିବା ଏତେ ସହଜ ଜିନିଷ ନଥିଲା। କାହା ପାଇଁ ସହଜ ଜିନିଷ ନଥିଲା? ପାଣ୍ଡବମାନଙ୍କ ପାଇଁ ବିଲକୁଲ ସହଜ ଜିନିଷ ନଥିଲା। ଯଦି କୌରବମାନଙ୍କୁ ବିଜୟ କରିବା ପାଇଁ କିଛି ଆବଶ୍ୟକ ପଡ଼େ, ସେ ହେଉଛନ୍ତି କେବଳ ଜଣେ, କିଏ? ଭଗବାନ ଶ୍ରୀକୃଷ୍ଣ। ଆଚ୍ଛା, ଶ୍ରୀକୃଷ୍ଣ ପୂର୍ବରୁ କ'ଣ କହିଦେଲେ? ମୁଁ ଯୁଦ୍ଧ କରିବିନି। ତେଣୁ ସିଏ ଯୁଦ୍ଧ କରିବେନି, କିନ୍ତୁ ତାଙ୍କର ଯେଉଁ ବୁଦ୍ଧିଟା ସିଏ ଦେବେ, ସେ ବୁଦ୍ଧିଟାକୁ ଧରିବା ପାଇଁ ହେଲେ ଜଣେ କିଏ ଧରିପାରିବ ତାଙ୍କ ବୁଦ୍ଧିଟାକୁ? ନାଇଁ, ଯାହାର ସେଇଭଳି ଷ୍ଟାଣ୍ଡାର୍ଡ ସିଏ ବି ବୁଝିପାରିବ। ସେଥିପାଇଁ ଭଗବାନ ଅର୍ଜୁନ ଚଏସ୍ କରିଥିଲେ। ଲୋକ ପ୍ରଶ୍ନ କରନ୍ତି ନା, କେହି ବି ପ୍ରଶ୍ନ କରିବା ଦରକାର, କାହିଁକି ଭଗବାନ ଅର୍ଜୁନଙ୍କୁ ଯୁଦ୍ଧ ନ କଲେ, ସେ ଚାରି ଭାଇକି ନେଇକି ଯୁଦ୍ଧ କରିଥାନ୍ତେ, ଅର୍ଜୁନ ପାଇଁ ଏତେ ୱରିଡ୍ କାହିଁକି କହୁଥିଲେ? ଯଦି ବିଜୟଟା ଭଗବାନ ଚାହୁଁଛନ୍ତି ପାଣ୍ଡବମାନଙ୍କର ବିଜୟ ହେବ, ତାହେଲେ ଭଗବାନ ତ ଯୋଉବାଟେ ହେଲେ ଅନ୍ୟ ଚାରି ଭାଇକି ଧରିକି ବିଜୟ ନେଇ ଦେଇଥାନ୍ତେ। ନାଇଁ, ଭଗବାନଙ୍କର ବୁଦ୍ଧିଟାକୁ, ଭଗବାନଙ୍କର କାର୍ଯ୍ୟଟାକୁ କରିବାକୁ ହେଲେ, ଭଗବାନ କଥାଟାକୁ ବୁଝିବାକୁ ହେଲେ ତୁମର ସେତିକି ବୁଦ୍ଧି ଆବଶ୍ୟକ। ତୁମର ବୁଦ୍ଧିଟି ଥିଲେ ତୁମେ ଭଗବାନଙ୍କ ବୁଦ୍ଧିଟାକୁ ବୁଝିପାରିବନି। ଅର୍ଜୁନ କ'ଣ କରୁଥିଲେ? ସେଥିପାଇଁ ଗୀତାରେ ସବୁ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ପ୍ରଶ୍ନ ପଚାରି ଦେଇଛନ୍ତି। ତାଙ୍କ ବୁଦ୍ଧିରେ ଯେଉଁ ଜିନିଷ ଗୁଡ଼ାକ ଆସୁଛି ସାଙ୍ଗେ ସାଙ୍ଗେ କ୍ଲାରିଫାଇ କରିଦେଉଛନ୍ତି। କୃଷ୍ଣଙ୍କର କ'ଣ ବୁଦ୍ଧିଟା, କୃଷ୍ଣ କ'ଣ ଚାହୁଁଛନ୍ତି? ଆମେ ଆମ ବୁଦ୍ଧିରେ ଭଗବାନଙ୍କୁ ବିଚାର କରିବା ପାଇଁ ଚିନ୍ତା କରିବା ଉଚିତ ନାହିଁ। ଆମେ ମଣିଷ ଏଥିପାଇଁ ଭଗବାନଙ୍କୁ ପାଇପାରୁନି। ମଣିଷ ଭଗବାନଙ୍କୁ କାହିଁକି ପାଇପାରୁନି? ଏ ଚାରି ଭାଇଙ୍କର ନିଜ ନିଜର କିଛି ଯୋଗ୍ୟତା ଥିଲା, ନକୁଳ, ସହଦେବ, ଯୁଧିଷ୍ଠିର, ଭୀମସେନ। କିନ୍ତୁ ଭଗବାନ ଜାଣିଛନ୍ତି ଏମାନେ ଆଙ୍କ ବଳରେ, ତାଙ୍କର ବଳରେ ଯାହା କରିବେ ସେଥିରେ କୌରବମାନଙ୍କୁ, କିନ୍ତୁ ଏମାନେ ମୋ ବୁଦ୍ଧିରେ ଚାଲିବା ଦରକାର। ଯେ ମୋ ବୁଦ୍ଧିରେ ଚାଲିବ ସିଏ ହିଁ କେବଳ ସଂସାରରେ ତୁମେ ସୁଖରେ ରହିବ, ଭକ୍ତ ହେଇକି ଭଗବାନଙ୍କୁ ପାଇବ। ତୁମ ବୁଦ୍ଧିରେ ଚାଲିଲେ ହେବନି, ତୁମ ବୁଦ୍ଧିଟାକୁ ବାହାର କରିବାକୁ ପଡ଼ିବ, ଭଗବାନଙ୍କ ବୁଦ୍ଧିଟା ଆଣିବାକୁ ପଡ଼ିବ। ସେଥିପାଇଁ ଆମେ ଯେଉଁ ଶାସ୍ତ୍ର ପଢ଼ୁଛେ, କୋଉଥିପାଇଁ ଶାସ୍ତ୍ର ପଢ଼ୁଛେ ଆମେ ବର୍ତ୍ତମାନ? ଓଲଟା, ବର୍ତ୍ତମାନ ଯେଉଁ ଶାସ୍ତ୍ର ପଢ଼ୁଛେ ତା ଅର୍ଥ ହେଉଛି ଅଲଗା। ମୁଁ ପଢ଼ିବି, ମୁଁ ଅଲଗା ଲୋକକୁ କହିବି, ମୁଁ ଜାଣିବି, ମୁଁ ଜାଣିବି, ମୁଁ ଏଇଟା ଜାଣିଛି। ନା ନା, ଏଇଥିପାଇଁ ଶାସ୍ତ୍ର ପଢ଼ାଯାଏ ନା, ଆମ ବୁଦ୍ଧିକୁ ବାହାର କରିବା ପାଇଁ। ଆମର ଗୋଟେ ସବୁଠୁ ଖରାପ ବୁଦ୍ଧି ରହିଛି, ମୁଁ ସବୁ କରୁଛି, ମୁଁ ଅହଙ୍କାର। ଏ ଶ୍ଲୋକଟା ବାହାର କଲୁ, କର୍ତ୍ତାହମିତି ମନ୍ୟତେ, ସେ ଶ୍ଲୋକଟି ବାହାର କର, ପ୍ରକୃତି କ୍ରିୟମାଣାନି। ଆମର ସବୁଠୁ ବଡ଼ ଜିନିଷ ହେଲା, ଆପଣ ଶୁଣିଥିବେ ଗୋଟେ ଶବ୍ଦ ସବୁବେଳେ ଆମର ଲାଗେ, ଅହଙ୍କାର।
ଅହଙ୍କାର। ଅହଙ୍କାର ମାନେ କ'ଣ? ଅହଂ ଆକାର। ଆମେ ଯାହା କରୁଛେ ତା ଦେହରେ କ'ଣ ରହିଛି? ଆକାରଟା। ମୁଁ ଘର କରିଛି, ମୁଁ ଦ୍ୱାର କରିଛି, ମୁଁ ମଣିଷ, ମୋ ପୁଅକୁ ମୁଁ ମଣିଷ କରିଛି, ମୁଁ ମୋର ସବୁ ସୁବିଧା କରିଛି, ମୁଁ ଦେଶ ପାଇଁ କରୁଛି। କିନ୍ତୁ ଭଗବାନ ଯେ ସବୁ ମୋ ଦ୍ୱାରା କରାଉଛନ୍ତି, ଏଇଟାକୁ ମଣିଷ ବୁଝିପାରିବନି। ଏଇଥିପାଇଁ ମଣିଷ ସିଏ ଭଗବାନଙ୍କୁ ବୁଝିପାରୁନାହିଁ। ଆଉ ଆମେ ଯେଉଁ ଶାସ୍ତ୍ର, ବହୁତ ଶାସ୍ତ୍ର ପଢ଼ୁଛେ, ବହୁତ ଜ୍ଞାନ କରୁଛେ, କେବଳ ଗୋଟିଏ ପାଇଁ, ଆମ ବୁଦ୍ଧିଟାକୁ ବାହାର କରିଦେବା ପାଇଁ। ଆମ ବୁଦ୍ଧିଟା ଥିଲା ପର୍ଯ୍ୟନ୍ତ ଆମେ ହଇରାଣରେ ପଡ଼ିବା। ତାପରେ ଜଣେ ପ୍ରଶ୍ନ କରେ, ବୁଦ୍ଧି ନଥିଲେ, ଯେମିତି ପଶୁପକ୍ଷୀମାନଙ୍କର ବୁଦ୍ଧି ନାହିଁ, ସେମାନେ କ'ଣ କରୁଛନ୍ତି? ସେ କ'ଣ ଭଗବାନ ଡାକି ପାରୁଛନ୍ତି? ଡାକି ପାରୁନାହାନ୍ତି। ଆମର ଯେଉଁ ବୁଦ୍ଧି ଦିଆଯାଇଛି କେବଳ ଗୋଟିଏ କାର୍ଯ୍ୟ ପାଇଁ। କ'ଣ ପାଇଁ? ଭଗବାନ ଯାହା କହିଛନ୍ତି ସେଇଟାକୁ ଆମେ ମାନିବା। ଆମ ବୁଦ୍ଧିଟା କେବଳ ଗୋଟିଏ ଜିନିଷ ପାଇଁ। ଏଇଥିପାଇଁ ଶାସ୍ତ୍ର ପଢ଼ୁଛେ। ଶାସ୍ତ୍ର ଆମେ ପଢ଼ୁନେ, ବ୍ୟାସଦେବ ଏଇଟା କହିଲେ, ପ୍ରଭୁପାଦ ଏଇଟା କହିଲେ, ଗୀତାରେ ଏଇଟା କୁହାଯାଇଛି, ମୁଁ ଏଇଟା ବି ଜାଣିଛି, ଏଇଟା ମୁଁ କହିବି, ଏଥିପାଇଁ ଆମେ ପଢ଼ୁନେ। ଶାସ୍ତ୍ର ଯାହା କହୁଛନ୍ତି ମୋ ମୁଣ୍ଡରେ କ'ଣ ରହିଛି। ଯେତେବେଳେ ଆମେ ଅର୍ଜୁନ ଯାହା ଯେତେବେଳେ ସନ୍ଦେହ ଆସୁଥିଲା ନିଜ ମୁଣ୍ଡରୁ ପ୍ରଶ୍ନ ପଚାରି ଦେଉଥିଲେ। ଆମେ ଯାହା ଜାଣିଛେ ସେଟା ଠିକ୍ ନୁହେଁ। ଆମେ ଯାହା ଜାଣିଛେ, ଆମେ କ'ଣ ଜାଣିଛେ, ଆମର ଯେତିକି ବୁଦ୍ଧି ଅଛି ସେଟା ଠିକ୍ ନୁହେଁ। କାହିଁକି ଠିକ୍ ନୁହେଁ ନା, ଆମ ଶରୀରଟା ହେଉଛି ଅନିତ୍ୟ ଶରୀର, ମାୟିକ ଶରୀର, ଏ ପ୍ରକୃତି ଶରୀର। ଆଜି ଯେଉଁଟା ଠିକ୍ ବୋଲି ଭାବୁଛେ, କାଲି ସେଟା ଭୁଲ ହେଇଯିବ। ଆମେ ନିଶ୍ଚିତ ଚାରିଟା ଦୋଷ ଆମର ଭରି ଭରି ହେଇକି ରହିଛି: ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା, ପାଟବ। ଏଇଟା ରହିଛି ଆମର। ତେଣୁ ଆମର ବୁଦ୍ଧି ଦ୍ୱାରା ଆମେ ଆମର ମଙ୍ଗଳ କରିପାରିବା ନାହିଁ। ଭଗବାନ ଏଥିପାଇଁ ଅର୍ଜୁନକୁ ଧରିଲେ। ଆଉ ଅର୍ଜୁନ ଦ୍ୱାରା କ'ଣ ହେବ, କ'ଣ କାର୍ଯ୍ୟ ହେବ? ଆଉ ଚାରି ଭାଇ କାହିଁ କହିଲେନି ଗୀତା? ଆଚ୍ଛା, ଯୁଧିଷ୍ଠିରଙ୍କୁ ଯଦି ବୁଝେଇ ଦେଇଥାନ୍ତେ, ଯୁଧିଷ୍ଠିର କହିଥାନ୍ତେ ଅର୍ଜୁନ ତୁମେ ଯୁଦ୍ଧ କର, ଅର୍ଜୁନ ମନା କରିଥାନ୍ତେ? ହଁ, ଅର୍ଜୁନ ଭଳି ଯୋଦ୍ଧା ହେଲେ ବି ଅର୍ଜୁନ ଯେତେ କ'ଣ କୁହାଯାଏ ଜିଦିଖୋର ହୁଅନ୍ତୁ, ଯେତେ ପ୍ରବଣ ବୁଦ୍ଧି ତାଙ୍କର ପ୍ରବଣତା ଥିଲେ ବି ଯୁଧିଷ୍ଠିର କଥାକୁ କେବେ ହେଲେ କାଟିପାରିବେନି। ଭଗବାନ ଯୁଧିଷ୍ଠିର ନ କହି ଅର୍ଜୁନ ଏଇଥିପାଇଁ କହିଲେ, ଅର୍ଜୁନ ହେଉଛନ୍ତି ତୀକ୍ଷ୍ଣ ବୁଦ୍ଧିମାନ। ଯାହାର ବୁଦ୍ଧି ନଥିବ ସେ କେବେ ଭଗବାନଙ୍କୁ ଡାକିପାରିବେନି, ସେ କଷ୍ଟ ପାଉଥିବ। ସେ କେତେ ଲୋକ କ'ଣ କୁହନ୍ତି, ମୁଁ ବହୁତ ପାଠ ପଢ଼ିଛି, ମୁଁ ବହୁତ ପାଠ ପଢ଼ିଛି, ମୋର ବହୁତ ଟଙ୍କା ଅଛି। ତୁମେ ଯେତେ ବୁଦ୍ଧିଆ ହେବ ସେତେ ସଂସାରରେ ଠକିବ। ବହୁତ ବୁଦ୍ଧି ହେଲେ ବହୁତ ଠକିଯିବ। ସବୁଠୁ ବୁଦ୍ଧିଆ କିଏ ଥିଲା? ତୁମେ ଦୁର୍ଯ୍ୟୋଧନ କମ୍ କମ୍ ବୋକା ବୋଲି ହବନି। ଦୁର୍ଯ୍ୟୋଧନ କ'ଣ ଥିଲା? କିଏ ବୁଦ୍ଧିଆ? ପାଣ୍ଡବମାନେ ବୁଦ୍ଧିଆ ନା ଭୌତିକ ବୁଦ୍ଧିରେ ପାଣ୍ଡବମାନେ ବୁଦ୍ଧିଆ ନା କୌରବମାନେ ବୁଦ୍ଧିଆ? ଦୁର୍ଯ୍ୟୋଧନ ବୁଦ୍ଧିଆ। କିଏ କହିଲେ? ତା ବୁଦ୍ଧି ମାନେ ଏତେ ଚତୁର, ସିଏ ଦୁର୍ବାସା ଭଳିଆ ଲୋକକୁ ପ୍ରସନ୍ନ କରିଦେଲା ଖୁସି କରିକି। କେହି ଦୁର୍ବାସାକୁ କେହି ଡାକିବେନି, କେହି ପାଖକୁ ପୁରେଇବେନି। ସେ କେତେ ବୁଦ୍ଧିଆ ଦେଖ, ଦୁର୍ବାସା ଭଳିଆ ଋଷିକୁ ତା ଭିତର ତା ସ୍ୱଭାବକୁ ଚାପିକି ରଖିକି ବାହାରେ ସେବା କରି ଖୁସି କରିଦେଲା। ବଳରାମଙ୍କୁ ଖୁସି କରିଦେଲା, ମାମୁଙ୍କୁ ଶୈଲ୍ୟକୁ ଖୁସି କରିଦେଲା। ଛୋଟିଆ ଲୋକ ହେଉଛନ୍ତି ଆପଣ, କେତେ ବୁଦ୍ଧିଆ ଲୋକ ସିଏ। ମରଣ ପୂର୍ବରୁ ତାର ଯେଉଁ ଯୁଦ୍ଧ ପୂର୍ବରୁ ଦେଖୁନାହାନ୍ତି, ପ୍ରଥମ ଅଧ୍ୟାୟରେ ଭଗବାନ ଭଗବତ ଗୀତାରେ ଅର୍ଜୁନ ଯେତେବେଳେ ଦେଖିଦେଲା ପାଣ୍ଡବମାନଙ୍କର ସୈନ୍ୟକୁ ଦେଖିଦେଲା, କୌରବମାନଙ୍କ ସୈନ୍ୟକୁ ଦେଖିଦେଲା, ପିତାମହ ଭୀଷ୍ମକୁ ଦେଖିଲା, କ'ଣ ସେ କେତେ ବୁଦ୍ଧିଆ, ପିତାମହ ଭୀଷ୍ମଙ୍କର ମନଟାକୁ ମାପି ପାରୁଥିଲେ। କିଏ ଜାଣିପାରୁଥିଲେ ଯଦି ବିଜୟ ହେବ ମୋତେ କିଏ ବିଜୟ ଦେଇପାରିବେ, ଏମାନେ କିଏ ବିଜୟ ଦେଇପାରିବେ। ବିଜୟ ଦେବେ କିଏ? ଭୀଷ୍ମ। ହାରିବି କାହା ପାଇଁ? ଭୀଷ୍ମ। ସେ ଜାଣିଥିଲେ, ସାଙ୍ଗେ ସାଙ୍ଗେ ଜାଣିଥିଲେ। ସେଥିପାଇଁ ଦେଖୁନା କେମିତି ଭୀଷ୍ମଙ୍କୁ କହୁଛନ୍ତି ସମସ୍ତେ ଭୀଷ୍ମଙ୍କୁ ମିଶିକି ସୁରକ୍ଷା ଦିଅ। କେତେ ଚାଲାକ ସେ, ଡିପ୍ଲୋମାଟିକର ପୁରା ମାଷ୍ଟର ଥିଲା, ବୁଦ୍ଧି ବହୁତ ଥିଲା, କମ୍ ବୁଦ୍ଧିଆ ନଥିଲା ସେ। ଆଉ ଯେଉଁମାନଙ୍କୁ ଡାକିକି ଆଣିକି ପାଖରେ ରଖିଥିଲା ସମସ୍ତେ ଅମର ଥିଲେ, ତା ପକ୍ଷରେ ସବୁ ପ୍ରାୟ ଅମର ଥିଲେ, ତାଙ୍କୁ ମାରିବାଟା ଏତେ ସହଜ ନଥିଲା। ନିଜ ବୁଦ୍ଧିରେ ସେ ବହୁତ ଦ୍ରୁତ ଥିଲା। ପାଣ୍ଡବମାନେ ଭଗବାନ କ'ଣ ଚାହୁଁଥିଲେ? ପାଣ୍ଡବମାନଙ୍କର ଅସ୍ତ୍ର ଅଛି, ଶସ୍ତ୍ର ଅଛି, ସବୁ ଅଛି, କିନ୍ତୁ ସେମାନେ ନିଜ ବୁଦ୍ଧିରେ ନ ଚାଲନ୍ତୁ, ଭଗବାନଙ୍କର ଇଚ୍ଛା ଥିଲା। ତୁମେ ନିଜ ଭିତରେ ଗଲେ ଏମାନେ ଯେଉଁ ଅଛନ୍ତି କେଉଁମାନେ? ଶୈଲ୍ୟ, କର୍ଣ୍ଣ, ଦ୍ରୋଣ, ଭୀଷ୍ମ ଆଉ କୃପାଚାର୍ଯ୍ୟ, ଆମର ଅଶ୍ୱତ୍ଥାମା, କର୍ଣ୍ଣ, ଇଏ କେହି କମ୍ ନୁହନ୍ତି। ଇଏ 5 ଭାଇ ହେଲେ ସେଭଳିଆ 10 ରଥୀ ତାଙ୍କର ଅଛନ୍ତି। 5 ଭାଇକୁ ଗୋଟେ ଗୋଟେ ବାଣରେ ଢୁକିଦେବା ଲୋକ ଅଛନ୍ତି। ପିତାମହ ଭୀଷ୍ମ ଯଦି ଠିଆ ହେବେ, କର୍ଣ୍ଣ ଯଦି ଠିଆ ହେବେ, ଦ୍ରୋଣାଚାର୍ଯ୍ୟ ଯଦି ଠିଆ ହେବେ, କୃପାଚାର୍ଯ୍ୟ ଯଦି ଠିଆ ହେବେ, କୁଆଡ଼େ ଯିବେ ପାଣ୍ଡବମାନେ? କିନ୍ତୁ ଭଗବାନ ଗୋଟିଏ ଜିନିଷ ଚାହୁଁଥିଲେ ପାଣ୍ଡବମାନଙ୍କୁ, ସେଥିପାଇଁ ଅର୍ଜୁନକୁ ଚଏସ୍ କଲେ। ଇଏ ହିଁ କେବଳ ମୋର ଉଦ୍ଦେଶ୍ୟକୁ ବୁଝିପାରିବ, ମୁଁ ଯାହା କହିବି ମୋ ବୁଦ୍ଧିଟାକୁ ଇଏ ହିଁ ମାନିବ। କାହିଁକି ଏଇ ଯେଉଁ ଯୁଦ୍ଧ ହେଉଛି, ଏତି ତୁମ ବୁଦ୍ଧିରେ ତୁମେ କେବେ ହେଲେ ଜୟ କରିପାରିବ ନାହିଁ, ମୋ ବୁଦ୍ଧିରେ ଶରଣ ନିଅ। ସଂସାରଟା ହେଉଛି ସେୟା। ସଂସାର କ'ଣ? ସଂସାରରେ ତୁମର ସବୁ କିଛି ଥିବ, କିନ୍ତୁ ତୁମ ବୁଦ୍ଧି ଦ୍ୱାରା ତୁମେ କେବେ ସୁଖ ଶାନ୍ତି ପାଇପାରିବ ନାହିଁ। ଏଇଟା ହେଉଛି ଅସୁବିଧା। ଆମେ ଏଇଥିପାଇଁ ଶାସ୍ତ୍ର ପଢ଼ୁଛେ, ଏଇଥିପାଇଁ ଭଗବାନ ଦରକାର। ଭଗବାନଙ୍କର ଆବଶ୍ୟକ କିଛି ନାହିଁ। ତୁମେ ଯଦି କର୍ମ କରିକି ସୁଖ ପାଇଯିବ, ତାହେଲେ ପ୍ରଭୁଙ୍କର କିଛି ଆବଶ୍ୟକ ହିଁ ନାହିଁ। ଭଗବାନଙ୍କର କ'ଣ ଆବଶ୍ୟକ? ଭଗବାନ ତ ମାଟି ତିଆରି କରିଦେଇଛନ୍ତି, ମଞ୍ଜି ଅଛି, ଗଛ ଅଛି, ଅଛି ନା ନାହିଁ? ସବୁ ତ ତିଆରି ହେଇକି ରହିଛି। ବର୍ଷା ତାର ହେଉଛି, ଖରା ହେଉଛି, ଚନ୍ଦ୍ରମା ଆସୁଛି, ଭଗବାନଙ୍କର କ'ଣ ଆବଶ୍ୟକ ଅଛି? ସବୁ ଦେଇଦେଲେ, ଠିକ୍ ଅଛି, ତୁମେ ଖା ପିଇକି ସୁଖରେ ରୁହ କର୍ମ କରିକି। କିନ୍ତୁ ଗୋଟିଏ ଜିନିଷ ଦେଇନାହାନ୍ତି, ଗୋଟିଏ ଜିନିଷ ତାଙ୍କ ହାତରେ ରଖିଛନ୍ତି। ତୁମେ ସବୁ କର, ଏ ସୁଖ ଶାନ୍ତି ମୋ ହାତରେ ରଖିଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସମୁଦ୍ର ମନ୍ଥନ ତୁମେ କରିପାର, କିନ୍ତୁ ଅମୃତ ଦେବାର ଅଧିକାର ମୋର ଅଛି। ତ ମୁଁ ଖଟୁଛି, ଖଟ। ଅସୁର ଖଟା କାମରେ ଲଗେଇଦେଲେ, ତାଙ୍କୁ ଖଟେଇଲେ, ଦେବତାମାନଙ୍କ ସହିତ ଠକେଇଦେଲେ ଶିଶୁ। ଭଗବାନ ଠିକ କଲେ ନା ଭୁଲ କଲେ? ଯଦି କର୍ମବାଦକୁ ଧରିବ, ଏଇଠି ଭଗବାନ ଦେଖ ଦେବତାଙ୍କୁ ଓଲଟା ଶିଖେଇଲେ। ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ ହେଲା, କିଏ ଶିଖେଇଲେ? ଭଗବାନ ଶିଖେଇଲେ ନା। ଆଉ ଗୋଟେ ନ୍ୟାୟ ଦେଲେ, ସର୍ପମୂଷିକ ନ୍ୟାୟ। ସର୍ପମୂଷିକ ନ୍ୟାୟ ଶିଖେଇଲେ। ଏଇ ଦେବତା ତୁମେ ଯାଅ ବନ୍ଧୁବାନ୍ଧବ କାହା ସାଙ୍ଗରେ? ଅସୁରମାନଙ୍କ ସାଙ୍ଗରେ ବଳିବା ବନ୍ଧୁବାନ୍ଧବ। ଦେଖ, ଯଦି ଭଗବାନ ଯାହାକୁ ସପକ୍ଷ କରିବେ ତାଙ୍କ ବୁଦ୍ଧିରେ କିଏ ପାରିବ? ଆଉ ଯେଉଁମାନେ ଏଇ ଗୋଟେ କଥା ଆଜି ଆମେ ଆଲୋଚନା କରିବା, ଯେଉଁମାନେ ଆଜି ଜୀବନରେ ବଡ଼ ହେଇଛନ୍ତି ସେ ତାଙ୍କ ବୁଦ୍ଧିରେ ବଡ଼ ହେଇନାହାନ୍ତି। ତୁମେ ଯଦି ସାଧୁ ହୁଅ, ବଡ଼ ସାଧୁ ହେବା ପାଇଁ ଚାହୁଁଛ, ବଡ଼ ଭକ୍ତ ହେବା ପାଇଁ ଚାହୁଁଛ, ତୁମେ କ'ଣ ଚାହୁଁଛ ସେଇଟା ଚିନ୍ତା କରନି। ଭଗବାନ କ'ଣ ଚାହୁଁଛ ତାଙ୍କ ବୁଦ୍ଧି ଉପରେ ନିର୍ଭର କର, ତାଙ୍କର ଶରଣ ଚାଲିଯାଅ, ସିଏ ତୁମକୁ ବଡ଼ କରିଦେବେ। ତୁମ ବୁଦ୍ଧିରେ ଗଲେ ତୁମେ ଠିକିବ। କେତେ ବୁଦ୍ଧିଆ ଥିଲା କର୍ଣ୍ଣ ଆଜ୍ଞା? ଏ ଅର୍ଜୁନର ଯେତିକି ଅର୍ଜୁନର କମ୍ପିଟେଟର ଯଦି କେହି ଥାଏ, ପ୍ରତିଯୋଗୀ କେହି ଥାଏ, କିଏ? ସେ ନେଇ କୃଷ୍ଣଙ୍କୁ ନିଦ ନଥାଏ ନା। ଆଉ ଦି ଜଣ ଯଦି ସବୁଠୁ ମହାଭାରତ ଯୁଦ୍ଧରେ ସବୁଠୁ ଟେନସନ୍ ଥାନ୍ତି, ସେ ଦି ଜଣ, କୁନ୍ତି ଆଉ କର୍ଣ୍ଣ, ଏ କୁନ୍ତି ଆଉ କୃଷ୍ଣ। ଏ କେବଳ ଗୋଟିଏ ପୁଅ ପାଇଁ। କାହା ପାଇଁ? କାହିଁ ଗୋଟିଏ କଥା କହିଦେଇଥିଲେ ନା। କୁନ୍ତି କ'ଣ କହିଦେଲେ? ମୁଁ ମରେ ବା ଅର୍ଜୁନ ମରେ, ତୁମର 5ଟା ପୁଅ। କୁନ୍ତି ସେଥିପାଇଁ 18 ଦିନ ମହାଭାରତ ଯୁଦ୍ଧରେ ପାଗଳି ହେଇଯାଇଥିଲେ। ଯାହାହେଲେ ମୋତେ 2ଟା ଟ୍ୟାଲେଣ୍ଟ ପୁଅକୁ ହରାଇବାକୁ ପଡ଼ିବ, ଯିଏ ହେଲେ ଜଣେ ଯିବ ନା ନାହିଁ? ବଡ଼ ପୁଅ ଯିବେ, ନହେଲେ ଆଉ କାହା କଥା କହିଥାନ୍ତା ଭଲା, ଭୀମସେନ ଚାଲିଯାଇଥିଲେ ମୋର ଦୁଃଖ ହେଇନଥାନ୍ତା। କିନ୍ତୁ ହରାଇବାକୁ ପଡ଼ିବ କାହାକୁ? ଅର୍ଜୁନକୁ, ନହେଲେ କର୍ଣ୍ଣ। କୁନ୍ତି ରାତି ରାତି ଦିନ ତାଙ୍କୁ ନିଦ ନଥିଲା, କାରଣ ସବୁଠୁ ଦକ୍ଷ ପୁତ୍ର ଦୁଇଟାଙ୍କୁ ଦିଆ ଭିତରୁ ଜଣେ ଚାଲିବ। ଆଉ ସେଟା ଭଗବାନ, ସେଟା ଭଗବାନ ରାତିରେ ନିଦ ନାହିଁ। କାହିଁ କାହାକୁ ହରାଇବାକୁ ପଡ଼ିବ? ଅର୍ଜୁନକୁ ହରାଇବାକୁ ପଡ଼ିବ, ଯଦି କର୍ଣ୍ଣର ବିଜୟ ହେଇଯାଏ। ଦେଖ, ଏଇଭଳିଆ ପରିସ୍ଥିତିରେ କାହା ବୁଦ୍ଧି କାମ କରିବ? କାହା ବୁଦ୍ଧି କାମ କରିବ ଏଠି? ଭଗବାନଙ୍କର ଗୋଟେ ପୂର୍ଣ୍ଣ ଇଚ୍ଛା ଥିଲା, ମୋ ବୁଦ୍ଧିରେ ପାଣ୍ଡବମାନେ ଚାଲନ୍ତୁ। ଆମେ ଯେମିତି ଗୋଟେ ଜଙ୍ଗଲ ଭିତରେ ଯାଉଛେ, ଆମେ ଜଙ୍ଗଲ ଭିତରେ ଯିବା, କଣ୍ଟା ଗୁଡ଼ାକ ଅଛି, ସେଠି କ'ଣ କରିବା? କେତେଟା କଣ୍ଟା କାଢ଼ିକି ତୁମେ କେତେ ଦିନ ଚାଲିବ? ଜଙ୍ଗଲ ମାନେ ଗୋଟେ କଣ୍ଟା ବାହାର କରୁ କରୁ ଆଉ ଗୋଟେ କଣ୍ଟା, ଗୋଟେ ନାହିଁ, ଗୋଟେ ପାଦ ପକେଇଦେଲେ ଗୋଟେ କଣ୍ଟା ପଶିଲା ବେଳକୁ ଆଉ ଗୋଟେ, ଆଉ ଗୋଟେ ଗୋଡ଼ରୁ କାଢୁ କାଢୁ ଆଉ ଗୋଟେ, କାରଣ କଣ୍ଟାଟା ଜାଗାଟା ନା। ଜୀବନଟା ହେଉଛି ଏଇଆ। ତୁମେ ନିଜ ବୁଦ୍ଧିରେ ଯେତେ ଚାହୁଁଥିବ ମୁଁ ଗୋଟେ ସମସ୍ୟାଟାକୁ ସମାଧାନ କରିବି, ତୁମେ ଗୋଟେ କରିଦେଲା ବେଳକୁ ଆଉ ଗୋଟେ ପହଞ୍ଚିବ। ଏ କଣ୍ଟା କାଢ଼ିବା ଭଳିଆ କାମ। ଗୋଟେ ମନୁଷ୍ୟ ଯିଏ ବିଚାରଶୀଳ ହୁଏ ସିଏ ବୁଝିବ, ଆରେ ଅର୍ଜୁନ କାହିଁକି ଭଗବାନଙ୍କର ଶରଣାଗତ କଲେ? ଯାହାଙ୍କ ପାଖରେ ବ୍ରହ୍ମାସ୍ତ୍ର ଥିଲା, ବ୍ରହ୍ମାସ୍ତ୍ର ଥିଲା, ବଜ୍ରାସ୍ତ୍ର ଥିଲା, କ'ଣ ନଥିଲା? ଶିବଙ୍କର ପାଶୁପତି ଅସ୍ତ୍ର ଥିଲା, ସୃଷ୍ଟିକୁ ପ୍ରଳୟ କରିବା ସବୁ ଅସ୍ତ୍ର ତାଙ୍କ ପାଖରେ ଥିଲା। କୃଷ୍ଣଙ୍କୁ ଡାକିବା କ'ଣ ଆବଶ୍ୟକ ତାଙ୍କର ଥିଲା? କ'ଣ କୃଷ୍ଣଙ୍କୁ ପଚାରିବାର ଆବଶ୍ୟକ ଥିଲା? ଏତେ ଦିନ ଏ 12 ବର୍ଷ ବଣ ଭିତରେ ବୁଲିବାର କ'ଣ ଆବଶ୍ୟକ ଥିଲା?
12 ବର୍ଷ ଯେଉଁ ବଣରେ ବୁଲିଲେ, କ'ଣ ଆବଶ୍ୟକ ଥିଲା? ଯୁଦ୍ଧ କରିବାର କ'ଣ ଆବଶ୍ୟକ ଥିଲା? ଗୋଟେ ବାଣରେ ସଫା କରିଦେଇଥାନ୍ତେ ପାଣ୍ଡବମାନେ ଏ କୌରବମାନଙ୍କୁ। ନାଇଁ, ସବୁବେଳେ ଚାହୁଁଥିଲେ କାହା ବୁଦ୍ଧିରେ ଚାଲିବା ପାଇଁ? ଭଗବାନଙ୍କ ବୁଦ୍ଧିରେ। ନିଜ ବୁଦ୍ଧିରେ ତୁମେ କିଛି ସକ୍ସେସ୍ ପାଇପାର ସେଇ ସମୟରେ, ତାପରେ ସଫଳତା ତ ତୁମର ଗୋଟିଏ ଦିନର ଜୀବନଟା ତ ଗୋଟିଏ ଦିନ ପାଇଁ ନୁହେଁ। ଲୋକ କ'ଣ ଖୁସି ହେଉଛି କି ମୁଁ ବୁଦ୍ଧିଟା କାମ କରିଦେଲି, ଆଜି ମୋର ସଫଳ ହେଇଗଲା, କିନ୍ତୁ କାଲିକି ଜୀବନରେ ବହୁତ ଏଭଳି ଚ୍ୟାଲେଞ୍ଜେସ୍ ଆସିବ। ତ ତୁମେ ଗୋଟେ ଏମିତି ଉପାୟ ନେଇଯାଅ, ଏମିତି ଗୋଟେ ରାସ୍ତା ଧରିନିଅ ଯେଉଁ ରାସ୍ତାରେ ସବୁବେଳେ ତୁମ ପାଦରୁ କଣ୍ଟା କାଢ଼ିବା ଲୋକ ଜଣେ କିଏ ଥିବେ। ଆଜି କାହିଁକି ମୁଁ ଗୋଟେ ଦିନ କାମ କରିଦେଇକି ତାପରେ ମୁଁ ଭାବିବି ଆରାମରେ ଶୋଇଯିବି, କାଲି ପୁଣି ସକାଳେ ବିପଦ ଆଇଲେ ସେତେବେଳେ ବୁଦ୍ଧି କାମ କରିବନି। ଆଜି ଗୋଟେ ସିନା ଛୋଟ ଅଡ଼ୁଆଟା ପଡ଼ିଛି ବୋଲି ନିଜ ବୁଦ୍ଧି କାମ କରିକି ଆମେ ଯେତେବେଳେ ଅଡ଼ୁଆଟା ପଡ଼ିଯିବ ସେତେବେଳେ କ'ଣ କରିବା? ତେଣୁ ଆମେ ଏମିତି ଗୋଟିଏ ରାସ୍ତାକୁ ଯିବା ଯେଉଁ ରାସ୍ତାରେ ନିଜ ପାଦରୁ କଣ୍ଟା ନିଜେ କାଢ଼ିବାକୁ ପଡ଼େ ନା। ଯେମିତି ତୁମେ ବଣରେ ଯାଉଛ, ବଣରେ ଯାଉଛ, କଣ୍ଟାଟା ଅଛି, ତେଣୁ କଣ୍ଟାଟା କାଢ଼ି କାଢ଼ିକି ଯାଇପାରିବ କି? ତୁମେ ପାଦରୁ କାଢ଼ି ପାରିବ ନା ରାସ୍ତାରୁ କାଢ଼ି ପାରିବ? କିନ୍ତୁ ଗୋଟେ କାମ କରିଦେଲେ ସବୁ କାମ ହେଇଯିବ। କ'ଣ? ଚପଲଟା ପିନ୍ଧିଦେଲେ କଣ୍ଟା ଜାଗାରେ କଣ୍ଟା ଥିବ, ପାଦ ସୁରକ୍ଷିତ ରହିଲା। ସେଭଳିଆ ଜୀବନରେ ଗୋଟିଏ ଜିନିଷ କରିଦେଲେ ଆଉ ତୁମର କିଛି ଆବଶ୍ୟକ ନାହିଁ। ସେଇଟା କ'ଣ? ଭଗବାନଙ୍କର ଶରଣ ଯିବା। ତାଙ୍କ ଶରଣ ଯିବା ଅର୍ଥ ତାଙ୍କ ବୁଦ୍ଧିରେ ଚାଲିବା। ଭଗବାନ ଏଇଥିପାଇଁ ଅର୍ଜୁନକୁ ହିଁ ଚଏସ୍ କଲେ, ଇଏ ହିଁ ଠିକ୍। କାହିଁକି ମୁଁ ଆଉ ଅନ୍ୟମାନଙ୍କୁ ବୁଝେଇବାଟା ମୋ ପାଇଁ କଷ୍ଟ। ଭୀମସେନକୁ ବୁଝେଇବା ସହଜ ନୁହେଁ, ଯୁଧିଷ୍ଠିରଙ୍କୁ ବୁଝେଇବା ସହଜ ନୁହେଁ। କାହିଁକି ନା ଯୁଧିଷ୍ଠିର ଭାରି ନୀତିବାନ, ଭାରି ଧର୍ମନୀତି ଜ୍ଞାନ, ସେ ମାନିବେନି, ସେ ନୀତିଟାକୁ ଦେଖିବେ। ମୋ ବୁଦ୍ଧି ହିସାବରେ କିଏ ଚାଲିପାରିବ? ଅର୍ଜୁନ। ସେଥିପାଇଁ ଭଗବାନ ଅର୍ଜୁନକୁ ଚଏସ୍ କଲେ। ଆଉ ଅର୍ଜୁନ କାହିଁକି ଭଗବାନଙ୍କ ବୁଦ୍ଧି ହିସାବରେ ଚାଲିପାରିବ ନା? ସେ ଭଗବାନ କହିଲେ ନା, ସଖୋସି ମେ ପ୍ରିୟୋସି ମେ, ତୁମେ ମୋର ପ୍ରିୟ ଆଉ ସଖା। ଜଣେ ଭଗବାନଙ୍କ ଭକ୍ତର ଭକ୍ତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନେ ତଥାକଥିତ ଖାଲି ଲୋକ ଦେଖାଣି ଆମର କୁହନ୍ତିନି, ଗୋଟେ ଲୋକ ଦେଖିବା ପାଇଁ ଆମେ ଭକ୍ତ ହେଲେ ହେବନି। ଆମକୁ ପ୍ରକୃତ ଭକ୍ତ ହେବାକୁ ହେଲେ ଆମେ ଭଗବାନଙ୍କ ବୁଦ୍ଧି ହିସାବରେ ଭଗବାନଙ୍କ ଶରଣରେ ଯିବାକୁ ପଡ଼ିବ। ଗୋଟେ ଓଡ଼ିଆରେ ଗୋଟେ କଥା ନାହିଁ, ଲୋକ ଦେଖାଣିଆ ଭକ୍ତି କରୁଛି। ଗାଁ ଲୋକମାନେ କୁହନ୍ତିନି, ଏ ଲୋକ ଦେଖାଣିଆ ଭକ୍ତି କରୁଛି ନା। ଆଉ ଲୋକ ଦେଖାଣିଆ ଭକ୍ତି ମାନେ କ'ଣ? ଆମେ ଯେଟା କରୁଛେ ସେଟା ଲୋକମାନଙ୍କୁ ଦେଖି ଆକର୍ଷଣ କରିବା ପାଇଁ, ମୁଁ ଭକ୍ତ, ଏଇଟା ଆମର କିଛି କାର୍ଯ୍ୟ, ଆମର ଏଇଟା ବିଶେଷ କିଛି ଫଳ ଲାଭ ହେବନି। ଆମେ ଲୋକମାନଙ୍କୁ ଦେଖିବା ପାଇଁ ଭକ୍ତି କରୁଥିବା, କିନ୍ତୁ ସମସ୍ୟା ଆସିଲେ ଲୋକ ବି ଆମକୁ ଦେଖି ଅନେଇକି ହସିବେ। ବର୍ତ୍ତମାନ ସମାଜରେ କ'ଣ ହେଉଛି? ଲୋକ ଭକ୍ତଙ୍କୁ କହୁଛନ୍ତି, ତୁମେ କ'ଣ ଭଗବାନଙ୍କ ଭକ୍ତ ହେଇଛି, ତୁମର ତ ଏଇଆ ହେଲା, ତୁମର ତ ଏଇଟା ହେଉଛି। ଲୋକ କହୁଛନ୍ତି କି ନାହିଁ? ଆଚ୍ଛା, ସୁଦାମା କେତେ ଜଣ ଲୋକ କହୁଥିଲେ? ପ୍ରଶ୍ନ କରି ତୁମେ ପ୍ରଶ୍ନ କର, ଆମେ ସୁଦାମାର କ'ଣ ଥିଲା? ଆମର ତ ଖାଇବା ପାଇଁ ଅଛି। ସୁଦାମାର କ'ଣ ଥିଲା? ପାଣ୍ଡବମାନଙ୍କୁ କିଏ କହୁଥିଲା? ତୁମେ ଯେତେବେଳେ ଠିକ ପଥରେ ନ ଯିବ, ଭଗବାନଙ୍କର ଶରଣାଗତ ନ ହେବ, ତୁମର ଦି ଆଡ଼ୁ ଅବସ୍ଥା ଗଲା। ଭଗବାନଙ୍କ ଶରଣ ଯାଇକି ଏଇଟା ଭଗବାନଙ୍କର ସେ ଶରଣ ନ ଗଲ, ଭଗବାନ ପାଖରୁ ସୁରକ୍ଷା ମିଳିବନି। ଏଣେ ଲୋକମାନଙ୍କୁ ଦେଖିବା ପାଇଁ ଯଦି ଭକ୍ତି କରୁଥିବ, ସେଟା କ'ଣ ହେବ? ଲୋକମାନେ ଉପବାସ କରିବେ। ଭକ୍ତି ରାସ୍ତାରେ ସେଥିପାଇଁ ଗୋଟେ ନୀତିକାର ସେ କଥା ଲେଖିଛନ୍ତି, ଚୋର ଯଦି ଚୋରି କଲା, ଚୋରକୁ ସମସ୍ତେ ଚିହ୍ନିଦେବେ। ଚୋରଟା ଯଦି ଚୋରି କରୁଛି ତାକୁ ଚିହ୍ନି ହେବ ନା ନାହିଁ? ଚୋରଟା କେତେବେଳେ ଚୋରି କରେ? ରାତିରେ। କିନ୍ତୁ ଦିନରେ ଯିଏ ଚୋରି କରିବ ତାକୁ କେହି ଚିହ୍ନି ପାରିବେନି। ଜଣେ ଯଦି ସାଧୁ ହେଇଗଲା, ସେ ଦିନରେ ଚୋରି କରିପାରିବ, ରାତିରେ ବି ଚୋରି କରିପାରିବ। ନୀତିକାର ଏଇଟା ଲେଖିଛନ୍ତି। ସାଧୁଟା ଯଦି ଚୋରି କଲା ଦିନରେ ଆଉ ରାତିରେ, ସେ ସବୁବେଳେ ଚୋରି କରିପାରିବ। ଲୋକ ତାକୁ ଦେଖିଦେଲେ କ'ଣ କହିବେ? ଆଉ ସାଧୁ ଆଉ ତାର ଡେଞ୍ଜର କିଏ? ବିପଦ କିଏ ସମାଜ ପାଇଁ ବିପଦ? ସାଧୁ। ସେ କହିଦେଲେ, ସେ ନୀତିକାର କହିଦେଲେ, ଚୋରି କରୁଛି ଚୋର ରାତିରେ, ତାକୁ ଲୋକ ସବୁ ରାତିରେ ଯିଏ ବୁଲିଲା ରାତି 12ଟାରେ, ଏଇଟା ଚୋରଟା ହେଇଥିବ କି? ଦେଖୁନା ତୁମେ ରାତି 12ଟାରେ ପୋଲିସ ସମସ୍ତେ ଅଟକାଏ ରାତି 12ଟାରେ, ଲାଇକ୍ କୁଆଡ଼େ ଯାଉଛୁ, ଦେଖା ତୋ କାର୍ଡ଼ ଦେଖା, ଡ୍ରାଇଭିଂ ଲାଇସେନ୍ସ ଦେଖା, କୁଆଡ଼େ ଯାଉଛୁ, ଚାଲ ତୋ ଘର କୁଆଡ଼େ। ଚୋରକୁ ରାତିରେ ଧରିବ, କିନ୍ତୁ ଦିନ ରାତି ସବୁବେଳେ ଜଣେ ଚୋର ହେଇପାରିବ। ଏହି ଲୋକ ଦେଖିଣା ଭକ୍ତି କଲେ ସେ ସାଧୁ ହେଇଗଲା, ତା କ'ଣ ଜାଣିବ ସେ କ'ଣ କେଉଁ ଦେଶରେ ଯାଉଛି, କେଉଁଠି ଯାଉଛି, କେଉଁଠି ପଇସା ଆଣୁଛି, କ'ଣ କରୁଛି, ତ କିଏ ଜାଣେ, କିଏ ଧରିବ? ଭଗବାନ ଏଇଟା ଚାହାନ୍ତିନି।
ଭଗବାନ ସେଥିପାଇଁ ଦେଖିଲେ, ମୋ ବୁଦ୍ଧି ହିସାବରେ ଯିଏ ଚାଲିପାରିବ ହିଁ ସିଏ ବିଜୟ ଲାଭ କରିବ। ତୁମ ବୁଦ୍ଧି ହିସାବରେ ତୁମେ ଚାଲ। କାରଣ ମହାଭାରତ ଯୁଦ୍ଧରେ ଏଇ ଭଗବତ ଗୀତାଟା କେଉଁଠୁ ଆସିଛି? ମହାଭାରତରୁ ଆସିଛି। ଏ ମହାଭାରତରୁ ଆସିଛି। ଏଇଟା ଗୋଟେ ବଂଶର, ଗୋଟିଏ ବଂଶରେ ଏଭଳି ଏକ ସମସ୍ୟା ସୃଷ୍ଟି ହେଇଛି ଯାହାକୁ ଭଗବାନଙ୍କ ବିନା କେହି ସମାଧାନ କରିପାରିବେନି। ଗୋଟିଏ ବଂଶରେ ଏମିତି ସମସ୍ୟା ସୃଷ୍ଟି ହେଇଛି, ପୁଣି ସେଟା କେଉଁ ବଂଶ? ଚନ୍ଦ୍ରବଂଶ, ଭରତ ବଂଶ। ବଂଶର ମର୍ଯ୍ୟାଦା ଦେଖନ୍ତୁ, ଆମ ବଂଶ କଥା ଛାଡ଼ି ଦିଅନ୍ତୁ, ଆମର କେଉଁ ବଂଶ ନା ଆମ ବଂଶରେ କେଉଁ ଭଗବାନ ଆସିଛନ୍ତି ନା କେଉଁ ବଡ଼ ମହାତ୍ମା ଆସିଛନ୍ତି। ଆପଣ ଚିନ୍ତା କରି ଦେଖନ୍ତୁ, ଯେଉଁ ବଂଶର ଏତେ ବଡ଼ ମର୍ଯ୍ୟାଦା ରହିଛି, ଯେଉଁ ବଂଶର ଏତେ ବଡ଼ ମହାନ ମହାନ ପୁରୁଷମାନେ, ସ୍ୱୟଂ ଗଙ୍ଗା ଦେବୀ ଆସିକି ସେଇ ବଂଶରେ ସନ୍ତାନ ଛାଡ଼ି ଦେଇ ଗଲେ। କାହାକୁ? ଭୀଷ୍ମଙ୍କୁ, ଶାନ୍ତନୁ। ଏତେ ଏତେ ବଡ଼ ମହାନ ପୁରୁଷମାନେ ଯେଉଁ ବଂଶରେ ଆସିଛନ୍ତି, ସେଇ ବଂଶରେ କଳହ ହେଲା। ପୁଣି କଳହ କୋଉଥିପାଇଁ ହେଲା? ଭୂମି ପାଇଁ। ରାଜା କିଏ ହବ? ଏତେ ବଡ଼ ବଂଶର କଳହକୁ ସମାଧାନ କିଏ କଲେ? ଦେଖ, ଭଗବାନ ମଧ୍ୟସ୍ଥି ହେବାକୁ ପଡ଼ିଲା। ତାହେଲେ ଆମର ଯେଉଁ କଳହ ହବ ତାକୁ କିଏ ସମାଧାନ କରିବ? ମଣିଷ ବୁଝିପାରେ, ସେ ଭାବୁଛି ମହାଭାରତ ମାନେ ତ ଯୁଦ୍ଧ ହେଲା, ଆମେ ସବୁ ଆମର ଠିକ୍ ଅଛି, ଆମର ମହାଭାରତ ହଉନି। ଭାଇ, ତୁମର ମହାଭାରତ ଏଇଟା ତୁମେ ଦେଖ, ତୁମେ ତୁମ ଜୀବନରେ ତୁମେ ଦେଖ, ଏତେ ବଡ଼ ବଂଶ, ଗୋଟେ ଭରତ ବଂଶଜ, ପିତାମହ ଭୀଷ୍ମ ଭଳି ମହାଜନ ମାନେ ସେ ବଂଶରେ ଜନ୍ମ ହେଇଛନ୍ତି, ବିଦୁର ଭଳି ଧର୍ମରାଜ ସେ ବଂଶରେ ଆସିଛନ୍ତି, ସେ ବଂଶରେ ଗୋଟେ ଛୋଟିଆ କଳହକୁ ସମାଧାନ କରିହେଲାନି। ମଣିଷ ଯଦି ଜୀବନଟାକୁ ସହଜ ବୋଲି ଭାବି ଦେଉଛି, ସେ ଭାବୁଛି ମୁଁ ଟଙ୍କା ରୋଜଗାର କରିଦେବି, ପାଠ ପଢ଼ିଦେବି, ଆଉ ଆସୁ ଚାକିରି କିଛି କରିଦେଲି, ପଇସା ଆସିଗଲା, ତାପରେ ମୁଁ ତାପରେ ତ ସୁଖରେ ରହିବି। ଆଉ ଭାଇ, ତୁମେ ଦେଖ ଆଖି ଆଗରେ ଏତେ ବଡ଼ ମହାନ ବଂଶ, ଯେଉଁ ବଂଶର ଗୋଟେ ଛୋଟ କଳହକୁ କେହି ସମାଧାନ କରିପାରିଲେନି, ପୁଣି ସମାଧାନ ତ ହେଲାନି, ସେ ବଂଶର ଯେଉଁ ଇତିହାସ ହେଲା ଆଜି ପର୍ଯ୍ୟନ୍ତ ହେଇନି କି ହବନି। ଦ୍ରୌପଦୀ କୁଳବଧୂଙ୍କୁ ଦେଖ ବିବସ୍ତ୍ର କରାହେଲା, ଯତ ଗୃହରେ ମାରିବା ପାଇଁ ଭୀମସେନକୁ ଲଡୁ ଦିଆହେଲା, ବିଷ ଲଡୁ ଦିଆହେଲା। ଜଙ୍ଗଲ ଭିତରକୁ ଗଲେ, ବଣ ଭିତରକୁ, ତାଙ୍କୁ ମାରିବା ପାଇଁ ପ୍ରୟାସ ଚାଲିଲା ଦୁର୍ବାସାଙ୍କ ଦ୍ୱାରା। ଦେଖ, ଏତେ ବଡ଼ ଉନ୍ନତ ବଂଶରେ ଏଇ କାମ ହେଉଛି, ଆଉ ତାର ସମାଧାନ କିଏ କରିପାରିଲେ? ଭଗବାନ। ପୁଣି ସମାଧାନ କେଉଁଥିରେ ହେଲା? ଯୁଦ୍ଧରେ ହେଲା। ଯୁଦ୍ଧରେ ସମାଧାନ ହେଲା। ଆଉ ଆମେ ଭାବୁଛେ ଆମେ ଏତେ ଛୋଟ, ଆମର କିଛି ଅସୁବିଧା ନାହିଁ, ମୁଁ ଏମିତି ଖାଲି ପଇସା ରୋଜଗାର କରିକି ଟଙ୍କା ରୋଜଗାର କରିଦେବି, ମୋର ଚାକିରି ଗୋଟେ କରିଦେବି, ତାପରେ ବାହାଚୁରା ହେଇପଡ଼ିବି, ମୋ ଜୀବନର ସମସ୍ୟାର ସମାଧାନ। ଆରେ, ଭଗବାନଙ୍କ ଶରଣ ବିନା କେବେ ତୁମ ଜୀବନର ସମସ୍ୟାର ସମାଧାନ ହେବନି। ଏଇଟାକୁ କିଏ ମାନୁ ନ ମାନୁ, ଭଗବତ ଗୀତାରେ ଏଇଟା ହେଲା ପ୍ରଥମ ସିଦ୍ଧାନ୍ତ। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ ଯେତେବେଳେ ଗୀତା କହିସାରିଲେ, ସର୍ବଧର୍ମାନ ଲାଷ୍ଟ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସେଇଟାକୁ ଅର୍ଜୁନ ବୁଝିଥିଲେ। ସେ ଅର୍ଜୁନ ଯଦି ସେଇ ଶ୍ଲୋକଟାକୁ ନ ବୁଝିପାରିଥାନ୍ତେ, ତାହେଲେ ପ୍ରଥମେ ଯେତେବେଳେ ଯୁଦ୍ଧ ହେଲା, ଆରମ୍ଭ ହେଲା, ଯେତେବେଳେ ପ୍ରତିପକ୍ଷମାନେ ଆସିକି ସବୁ ଯୁଦ୍ଧ କରୁଥିଲେ, ସେ ଅର୍ଜୁନକୁ ଯଦି ନ ପଚାରିଥାନ୍ତେ, ଭଗବାନଙ୍କୁ ଯଦି ଶରଣ ଅର୍ଜୁନ ନ ଯାଇଥାନ୍ତେ, ତାହେଲେ ସେ ବ୍ରହ୍ମାସ୍ତ୍ର ଚଳାଇ ଦେଇଥାନ୍ତେ, ପାଶୁପତ୍ର ଅସ୍ତ୍ର ଚଳାଇ ଦେଇଥାନ୍ତେ। ସେ ସର୍ବଧର୍ମାନ ବା ସବୁ ଛାଡ଼ି ଦେଇଛନ୍ତି, ସବୁ ଧର୍ମଟାକୁ ଛାଡ଼ି ଦେଇଛନ୍ତି। ମୁଁ ଯୋଦ୍ଧା, ମୁଁ କୁନ୍ତୀଙ୍କର ପୁତ୍ର, ମୋର କିଛି ନାହିଁ, ମୁଁ ଭଗବାନଙ୍କର ବର୍ତ୍ତମାନ ସେବକ, ଶରଣ ଯାଇଛି। ଏଇ ସ୍ଥିତିକୁ ତୁମେ ଯଦି ନ ଆସିପାରିବ, ଭକ୍ତ ହେଇକି ଯଦି ଏଇ ସ୍ଥିତିକୁ ତୁମେ ନ ଆସିପାରିବ, ସେଇ ଜିନିଷଟା ସବୁବେଳେ ଲାଗି ଲାଗି ଲାଗି। ଆମେ ଭକ୍ତ ହେଇଥିବା, ନାମ ବି କରୁଥିବା, ଗୀତା ବି ପଢ଼ୁଥିବା, ଭାଗବତ ପଢ଼ୁଥିବା, କିନ୍ତୁ ସମସ୍ୟାଟା ସେମିତି। ଏଇଟା ଗୋଟେ ଦୁଇଟା ଲାଭ, ଗୋଟେ ବାହାର ପାଇଁ, ଗୋଟେ ଲୋକ ଆମ ପାଇଁ। ବାହାର ଲୋକ ଯେତେବେଳେ ସମସ୍ୟା ଆସୁଛି, ହତାଶ ହେଇଯାଉଛନ୍ତି, ସେ କାହାର ଶରଣ ଯିବେ? ସେ ବାଟ କିଛି ପାଉନାହାନ୍ତି। ଟଙ୍କା ପଇସା ଟିକେ ଥିଲେ କିଛି ଦିନ ହେବ, ତାପରେ କିଛି ଦିନ ପରେ ନିରାଶ ହେଇଯିବେ। ଭାଇ ବନ୍ଧୁଙ୍କୁ ପଚାରିବେ, ତାପରେ ସେ ନିରାଶ ହେଇଯିବେ। ଭକ୍ତର ଯେତେବେଳେ ସମସ୍ୟା ଆସିବ, ସେ କ'ଣ କରିବ? ସେଇଟା ତାର, ସେଇଟା ଗୋଟିଏ ପ୍ଲସ୍ ପଏଣ୍ଟ। ସେତିକି ସେ ନ କରିପାରିଲା, ସେ ଫେଲ୍ ହେଇଗଲା ପରୀକ୍ଷାରେ। ଏଇଟା ଯଦି ଗୋଟିଏ ସେ ନ କରିପାରିଲା, ସେ ପରୀକ୍ଷାରେ ଫେଲ୍ ହେଇଗଲା। ଆଉ ଭଗବାନ ସେଥିପାଇଁ ଜାଣି ଶୁଣିକି, ଭଗବାନଙ୍କର ଏଇଟା ଇଚ୍ଛା, ଭକ୍ତମାନଙ୍କୁ କ'ଣ କରିବେ? ଟିକେ ପରୀକ୍ଷା କରିବେ, ଦୁଃଖ ଟିକେ ଦେବେ, ଦୁଃଖ ଟିକେ ଦେବେ।
ଦୁଃଖଟା ନ ଆସିଲେ ଜଣେ ଭକ୍ତ ସିଏ ଭଗବାନଙ୍କୁ ଭୁଲିଯିବ। ତାର ଯେଉଁ ଅହଙ୍କାର ମୁଁ କହୁଥିଲି ନା ଆପଣଙ୍କୁ, ମୋର ଯୋଗ୍ୟତା ଅଛି, ମୁଁ ଗୋଟେ ବହୁତ ବଡ଼ ଲୋକ, ମୋର ଏଇ ଜିନିଷ ଅଛି, ସେଇଟା ନ ଭାଙ୍ଗିଲେ ତୁମେ ଭଗବାନଙ୍କ ଶରଣ ଯିବ ନା? କେମିତି ଶରଣ ଯିବ? ଅହଙ୍କାର ଥିଲେ ତୁମେ ଶରଣ ଯିବ କି? ଯିବନି। ତୁମ ଅହଙ୍କାର ଥିଲେ ତୁମେ କେବେ ଶରଣ ଭଗବାନଙ୍କର ଯାଇପାରିବ? ତୁମେ ତ ଭାବ ମୁଁ ବଡ଼ ଲୋକ, ମୁଁ ଗୋଟେ କାହାର ଶରଣ ଯିବି, ମୁଁ ତ ସବୁ ଜାଣିଛି। ଆଉ ଅହଙ୍କାରଟା କେତେବେଳେ ଯାଏ? ଯେତେବେଳେ ବିପଦଟା, ବିପଦ ଆସିଲା ତ ସବୁବେଳେ ତୁମର ସବୁବେଳେ ବିପଦ ଆସିଲା, ମଥା ଝୁଙ୍କିଲା, ସବୁବେଳେ ବିପଦ ପଡ଼ିଲା, ତୁମ ଅହଙ୍କାର ଆସିବ କେଉଁଠୁ? ଭଗବାନ ଏଇଟାକୁ ଦିଅନ୍ତି। ସେଥିପାଇଁ ଏଇ ଯେଉଁ ଶ୍ଲୋକ ରହିଲା, ଏ ଗୋଟିଏ ଶ୍ଲୋକ ଭଗବାନ ଭଗବତ ଗୀତାରେ କହୁଛନ୍ତି, ଏଇ ଯେଉଁ ଶରଣାଗତି ହେବା ଭଗବାନଙ୍କର, ଅର୍ଜୁନକୁ ଯେମିତି ଭଗବାନ ଚଏସ୍ କରିଥିଲେ, ତୁମେ ମୋ ବୁଦ୍ଧି ହିସାବରେ ଚାଲ, ମୁଁ ସବୁ ହିଁ କରୁଛି, ଏଇଟାକୁ ବୁଝିବା ହିଁ ଦରକାର। ଭଗବାନ ପାଇଁ ଗୋଟେ ଶ୍ଲୋକ ଏଇ ଚତୁର୍ଥ ଅଧ୍ୟାୟ, ତୃତୀୟ ଅଧ୍ୟାୟରେ କର୍ମଯୋଗରେ 27 ନମ୍ବର ଶ୍ଲୋକ କହିଲେ, ପ୍ରକୃତେ କ୍ରିୟମାଣାନି ପ୍ରକୃତେ ଗୁଣେ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା କର୍ତ୍ତା ଅହମିତି ମନ୍ୟତେ। ଅନୁବାଦ: ଭୂତ ପ୍ରକୃତିର ତ୍ରିଗୁଣରେ ଅଧୀନ ହୋଇ ବିଭ୍ରାନ୍ତ ଜୀବାତ୍ମା ନିଜକୁ କର୍ତ୍ତା ବୋଲି ଭାବେ, କିନ୍ତୁ ବାସ୍ତବରେ କର୍ମଗୁଡ଼ିକ ପ୍ରକୃତି ଦ୍ୱାରା ହିଁ କରାଯାଉଛି। ଭାବାର୍ଥ, ଦୁଇଟି ଲୋକ, ଜଣେ କୃଷ୍ଣ ଚେତନାରେ ଅଛି ଆଉ ଜଣେ ଭୌତିକ ଚେତନାରେ ଅଛି, ସେମାନେ ସମସ୍ତେ କର୍ମରତ। ଠିକ୍ ଏଇ କଥା ପ୍ରଭୁପାଦ କହୁଛନ୍ତି। ଦୁଇ ପ୍ରକାର ଲୋକ ଅଛନ୍ତି, ଜଣେ ଭୌତିକ ଚେତନାରେ ଅଛି ଆଉ ଜଣେ କୃଷ୍ଣ ଚେତନାରେ, ସମସ୍ତେ କର୍ମ କରୁଛନ୍ତି। ବାହାରକୁ ଜଣାଯାଏ ଦୁଇ ଜଣ ଯାକ ଏକ ସ୍ତରରେ କାମ କରୁଛନ୍ତି। ବାହାରକୁ ଜଣାଗଲେ କ'ଣ, ଆପଣ ଚାକିରି କରୁଛନ୍ତି, ଆଉ ଜଣେ ବାହାର ଲୋକ ବି, ଆପଣ ବି ରୋଷେଇ କରୁଛନ୍ତି, ସେ ବି ରୋଷେଇ କରୁଛି। ଭକ୍ତ ଅଭକ୍ତ ଦୁଇ ଜଣଙ୍କର କର୍ମଟା ବାହାରକୁ ସମାନ, କିନ୍ତୁ ଦୁହିଁଙ୍କର ଚେତନା ସ୍ତର ମଧ୍ୟରେ ବିରାଟ ବ୍ୟବଧାନ ରହିଛି। ଯେଉଁ ଲୋକ ଭୌତିକ ଚେତନାରେ ଅଛି, ସେ ମିଥ୍ୟା ଅହଙ୍କାର ବଶବର୍ତ୍ତୀ ଭାବୁଛି ଯେ ସେ ହେଉଛି କର୍ତ୍ତା। ଏତିକି ହେଲା ଡିଫରେନ୍ସ ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଭିତରେ, ଏତିକି ହେଲା ଡିଫରେନ୍ସ। ଭଗବାନ ଅର୍ଜୁନକୁ ଚଏସ୍ କରିଥିଲେ କେବଳ ଗୋଟିଏ ଜିନିଷକୁ ବଦଳାଇବା ପାଇଁ। ଅର୍ଜୁନ, ମୁଁ ହେଉଛି କର୍ତ୍ତା। ଦୁର୍ଯ୍ୟୋଧନ କ'ଣ ଭାବୁଥିଲା? ମୁଁ ଯେଉଁ ବାଟ ହେଲେ ଚାଲାକ କରିକି ବିଜୟଟା ହାସଲ କରିବି। ବିଜୟ ହାସଲ କରିବା ପାଇଁ ସେ କେତେ ପ୍ରକାର ଉପାୟ ନ କରିଛି, ସବୁ ପ୍ରକାର ଉପାୟ ସେ ସବୁ କରିଛି। ଲାଷ୍ଟ ପର୍ଯ୍ୟନ୍ତ ଅର୍ଜୁନକୁ ମାରିବା ପାଇଁ ଏ ଜୟଦ୍ରଥକୁ ଡାକିବା, ଏ ଘଟୋତ୍କଚକୁ, ଯେଉଁ ଘଟୋତ୍କଚକୁ ବଧ କରିବା, ଅଭିମନ୍ୟୁକୁ ଦେଖୁନା, ଅଭିମନ୍ୟୁକୁ ବଧ କରିଦେଲା। ଏ ପ୍ଲାନ୍ କାହାର ସବୁ? ଅଭିମନ୍ୟୁ ଯେମିତି ମାରୁଥିଲା, ତା ପରଦିନ ହିଁ ଯେମିତି ସେ ଯୁଦ୍ଧ କରୁଥିଲା, ତା ପରଦିନ ହିଁ ମହାଭାରତ ଯୁଦ୍ଧକୁ ସେ ଖତମ କରିଦେଇଥାନ୍ତା, ପୁରା କୌରବ ବଂଶକୁ ନିପାତ କରିଦେଇଥାନ୍ତା। ଯୋଜନା କିଏ କଲା? ରାତିରେ ଯାଇକି ଦ୍ରୋଣାଚାର୍ଯ୍ୟଙ୍କର ଶରଣ ଗଲା, ଆଜ୍ଞା ଆପଣ ଚାହିଁଲେ ହିଁ କେବଳ ରଖିବେ। ଆଉ କ'ଣ କରାହବ? ଚକ୍ରବ୍ୟୁହ। ଚକ୍ରବ୍ୟୁହ କିଏ ଆରମ୍ଭ କଲେ? ଦ୍ରୋଣାଚାର୍ଯ୍ୟ। ସେ ବୁଦ୍ଧି ଦ୍ରୋଣାଚାର୍ଯ୍ୟ ଦେଇଛନ୍ତି ନା ଆଉ ସେଥିପାଇଁ ଗୁରୁବଦ୍ଧର ଦୋଷ ଲାଗିଲାନି ନା। ଆଉ ଅର୍ଜୁନ ଯେତେବେଳେ ମନା କରୁଥିଲେ ମୁଁ ଗୁରୁବଦ୍ଧ, କିଏ କ'ଣ ତା ନା ଦ୍ରୌପଦୀଙ୍କ ଭାଇ ଧୃଷ୍ଟଦ୍ୟୁମ୍ନ। ଭଗବାନ କହିଲେ ନା ଧୃଷ୍ଟଦ୍ୟୁମ୍ନ ମାର ମାର ତାକୁ, କାରଣ ସେ ପିତାଙ୍କର ପ୍ରତିଶୋଧ ନେବେ, ପିତାଙ୍କର ପ୍ରତିଶୋଧ ନେବେ, ମାର ତାଙ୍କୁ। ସେତେବେଳେ ବି ଅର୍ଜୁନ ପ୍ରଶ୍ନ କରୁଥିଲେ, ଆଜ୍ଞା ଗୁରୁ ଗୁରୁ କହିଲେ, ଗୁରୁ କ'ଣ? ଇଏ ଗୁରୁ ଥିଲେ ତୁମ ପୁଅର ମରଣର ସୂତ୍ରଧର। ଦେଖ, ଗୋଟିଏ ଖରାପ ଲୋକ ସାଙ୍ଗରେ ତୁମେ ଯଦି ରହିବ, ତା ତୁମ ଜୀବନଟା କେମିତି ବଦଳିଯିବ। ତୁମେ ଯେତେ ବଡ଼ ଜ୍ଞାନୀ ଲୋକ ହେଇଥାଅ, ତୁମେ କ'ଣ ହବ? ତୁମ ସବୁ ଜ୍ଞାନଟା ଦୂଷିତ ହେଇଯିବ। ଆଉ ସେଥିପାଇଁ ଆମର ପଢ଼ା ନଥିଲା, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ। ଆମେ ସବୁ ଛୁଆଟି ବେଳେ ପଢ଼ୁଥିଲୁ, ଦୁର୍ଜନ ଲୋକ ସାଙ୍ଗରେ ରହିଲେ ତମ ସର୍ବନାଶ ହବ, ଆଉ ସର୍ବନାଶ ହବ। ଗୁରୁ ବୋଲି କହି ପାଦ ଧରିଦେଲା, ଦେଖ ଚକ୍ରବ୍ୟୁହ ଆରମ୍ଭ କରିଦେଲେ। ପୁଅ ଅଶ୍ୱତ୍ଥାମା ତା ଜୀବନ ବି ବେକାର ହେଇଗଲା। ଦୁର୍ଯ୍ୟୋଧନ ସଙ୍ଗ କରିକି ଦେଖନ୍ତୁ କ'ଣ କଲା, ଦ୍ରୌପଦୀଙ୍କର ପାଞ୍ଚ ପୁଅଙ୍କର ମୁଣ୍ଡକୁ କାଟି ନେଇ ଚାଲିଗଲା। ଏ ସଙ୍ଗର ଦୋଷ। ଚେତନା ସ୍ତରରେ ଦୁଇ ଅଙ୍ଗ ସମାନ ଭଳିଆ କର୍ମ ଭଳିଆ ଲାଗୁଛି। ଭକ୍ତ ଯାହା କରୁଛି ଅଭକ୍ତ ସରି ବାହାରେ କର୍ମରେ ଦୁଇଟା ସମାନ। ସେଇ ଦୁଇ ଜଣ ଯୁଦ୍ଧ କରୁଛନ୍ତି, ପାଣ୍ଡବମାନେ ଯୁଦ୍ଧ କରିବାକୁ ଆସିଛନ୍ତି, କୌରବମାନେ ଯୁଦ୍ଧ କରୁଛନ୍ତି, ଚେତନା ସ୍ତର ପାର୍ଥକ୍ୟ ରହିଛି। କର୍ମ ସମାନ ଯୁଦ୍ଧ, ଚେତନା ସ୍ତରରେ ବିରାଟ ପାର୍ଥକ୍ୟ ରହିଛି। କ'ଣ ରହିଛି ପ୍ରଭୁପାଦ ବୁଝାଉଛନ୍ତି। ଜଣେ ମିଥ୍ୟା ଅହଙ୍କାରରେ ଯେ ଭୌତିକ ଚେତନାରେ ଅଛି, ସେ ମିଥ୍ୟା ଅହଙ୍କାର ବଶବର୍ତ୍ତୀ ହୋଇ ଭାବୁଛି ଯେ ସେ ହେଉଛି କର୍ତ୍ତା।
ଯିଏ ଭୌତିକ ଚେତନା, ସେ କ'ଣ ଭାବୁଛି? ମୁଁ ସବୁ କରୁଛି, ଭଗବାନ ଯେ କର୍ତ୍ତା। ଏଇଟା ଭଗବାନ ଏଥିପାଇଁ ଅର୍ଜୁନକୁ ଧରିଲେ, କହିଲେ ଏଇ ଲୋକଟା ହିଁ କେବଳ ବୁଝିପାରିବ ଏଇ ମହାଭାରତ ଯୁଦ୍ଧର ମୁଁ ହେଉଛି ନାୟକ, ମୁଁ ହିଁ ବିଜୟ ଦେବି। ଏଇଟା ବୁଝିବା ପାଇଁ ହିଁ ଅର୍ଜୁନକୁ, ଭଗବାନ କଥାଟାକୁ ବୁଝିବା ପାଇଁ ହେଲେ ତୁମର ସେତିକି ବୁଦ୍ଧି, ଆଉ ସେତିକି ବୁଦ୍ଧି ତୁମର ଯଦି ଅହଙ୍କାର ଥିବ, ଅହଙ୍କାର ଥିବା ଲୋକ ବି ଭାରି ବୁଦ୍ଧିଆ, ଚତୁର ଲୋକଟା ନାହାନ୍ତି। ଏଇ ଯେଉଁ କେତେ ବଡ଼ ଟ୍ୟାଲେଣ୍ଟ ଲୋକ ଗୁଡ଼ାକ, ଯେଉଁ ନେତାମାନେ ସବୁ ଅଛନ୍ତି, ସେମାନଙ୍କୁ ମାଇକ୍ରୋଫୋନ୍ ଦେଇଦେବ ନା, ସେ କଥା କହିବେ, ତୁମକୁ ପୋତି ଦେବେ କଥା କହିକି। କଥା ଏମିତି ସବୁ କଥା କହିବେ, ଭାରି ବୁଦ୍ଧି ଆସୁ, କେମିତି କ'ଣ କହିବାକୁ ପଡ଼େ। ରାଜନୀତି କଥା କହିବ, ରାଜନୀତି କଥା ଠିକ୍ସେ କହିଦେବେ। ଆଧ୍ୟାତ୍ମିକ କଥା କହିବ, ଆଧ୍ୟାତ୍ମିକ କଥା କହିଦେବେ। ସମାଜ ସେବା କଥା କହିବ, ତାଙ୍କୁ ମାଇକ୍ରୋଫୋନ୍ ଦେଇଦିଅ, ତୁମେ ଯେଉଁ କଥା କହିବେ ସେ କଥା କହିଦେବେ। ସବୁ ପଢ଼ନ୍ତି ନା ସେମାନେ। ଆଉ ସେମାନେ ସବୁ ତୁମେ ଭାବୁଛ ସେ ଶୁଅନ୍ତି, ସେ ସବୁ କମ୍ ଶୁଅନ୍ତି। କାହିଁ ସଂସାରରେ ତମେ ସେମାନଙ୍କୁ ସମସ୍ତେ ଡାକିବେ ନା, ଯେଉଁଠି ଯେଉଁ ଦୁର୍ଗା ପୂଜା ହେଲା, ଦୁର୍ଗା ପୂଜା ବିଷୟରେ କିଛି କହିବେ। କେଉଁ କ୍ଲବ ଫୁଟବଲ ଖେଳ ହେବ, ତାକୁ ସେଠି ଯାଇକି ଇନାଗୁରେସନ୍ କରିବାକୁ ପଡ଼ିବ। କେଉଁଠି ଯୁବକମାନେ ଡାକୁଛନ୍ତି, ସେଠି ଯିବାକୁ ପଡ଼ିବ। କେଉଁଠି ବାବାଜୀମାନେ ଡାକିଲେ ସେଠି ଯିବାକୁ ପଡ଼ିବ। ତେଣୁ ସେମାନେ ସବୁ ପ୍ରକାର ପଢ଼ାଶୁଣା କରିକି ମାଇକ୍ରୋଫୋନ୍ ଦେଇଦେଲେ କେଉଁଠି କ'ଣ କହିବାକୁ ପଡ଼ିବ ଠିକ୍ ଠିକ୍ ଭାବରେ କହିଦେବେ। ଗୋଟେ ବାବାଜୀ କାଠିକି ସେ ଥୋଇଦେବେ, ଭାରି ବୁଦ୍ଧିଆ। କିନ୍ତୁ ଏଇ ଗୋଟେ ଜିନିଷ ଛାଡ଼ିନାହାନ୍ତି। ଏଇ ଭଗବାନଙ୍କ ଚେତନା ସ୍ତରରେ ଏତେ ବଡ଼ ପାର୍ଥକ୍ୟ ରହିଛି। କୃଷ୍ଣ ହେଉଛନ୍ତି ଭଗବାନ, ଭଗବାନଙ୍କ ଶରଣ ଯିବା ଆବଶ୍ୟକ, ଏଇଟା ଜାଣନ୍ତି। ମୁଁ ସବୁ କରୁଛି। କହିବାରୁ କାହାକୁ ଧରା ପଡ଼େ ନା, କରିବାରୁ ଧରା ପଡ଼େ। କହିବା ଓଡ଼ିଆରେ ନାହିଁ, କହିବା ଲୋକ ବଡ଼ ନୁହେଁ। କହିବା ଲୋକ ଯଦି କହିକି ବଡ଼ ହେଇଯାଇଥାନ୍ତା ତାହେଲେ ବହୁତ। ଏଇଟା ଆମର ଓଡ଼ିଆରେ ଗୋଟେ କୁହାଯାଏ କୁହାଳିଆ ଲୋକ। କୁହାଳିଆ ସବୁ ଜାଣିଛ ନା ନାହିଁ? ସେ ବହୁତ କଥା କହିପାରିବେ, କଥା କହି ଲୋକଙ୍କୁ ପୋତି ପକେଇବେ। ଏଥିରେ କିଛି କାମ ହେବନି ଭକ୍ତି ଯୋଗରେ। ବହୁତ ବୁଦ୍ଧିଆ ଲୋକମାନେ କେବଳ ଗୋଟିଏ ଜିନିଷରେ ମିସ୍ କରିଯାଆନ୍ତି, ମୁଁ ଏ କିଛି କରୁନାହିଁ, ସବୁ ଭଗବାନ କରୁଛନ୍ତି, ଏଟାକୁ ସେ ବୁଝିପାରିବେନି। କିନ୍ତୁ ଯିଏ ବହୁତ ବୁଦ୍ଧିଆ, ସବୁବେଳେ କ'ଣ ଚିନ୍ତା କରେ? ମୁଁ ଏଇଟାକୁ କରିଛି, ମୁଁ ଏଇଟାକୁ କରିଦେଲି। ନାଇଁ ନାଇଁ ନାଇଁ, ଭଗବାନଙ୍କ ଇଚ୍ଛା ବିନା କୌଣସି କାର୍ଯ୍ୟ ହେବନି। ଯିଏ ଭଗବାନଙ୍କ ଶରଣ ଯାଉଛି, ସେ ସବୁବେଳେ ଉପଲବ୍ଧି କରୁଛି ଯେ ନା, ଭଗବାନ ପ୍ରତି ସମୟରେ ସବୁକିଛି କରୁଛନ୍ତି, ମୁଁ ଏଇଟା କ'ଣ କରିବି? ମୁଁ ଭୁଲ କଲେ ବି ଭଗବାନ ଦେଖୁଛନ୍ତି, ମୁଁ ଠିକ୍ କଲେ ବି। ମଣିଷ ଏତିକି ବୁଝିପାରୁନି। ସଂସାର ଯଦି ଏତିକି ବୁଝିଯାଆନ୍ତା, ତାହେଲେ ସଂସାରଟା ବର୍ତ୍ତମାନ ଏଇଟା ହିଁ ସ୍ୱର୍ଗପୁର ହେଇଯାଆନ୍ତା। ଆମେ ଭୁଲ କଲେ ଆମେ କ'ଣ ଭାବୁଛେ? କେହି ଦେଖୁନାହାନ୍ତି। କାହା ପ୍ରତି ଅନ୍ୟାୟ କଲେ ଆମେ ଭାବୁଛେ କେହି, ଏ ସମସ୍ତେ କେହି ଜାଣୁନାହାନ୍ତି ସିନା, କିନ୍ତୁ ତୁମ ଭିତରେ ଯେ ସେ ଜାଣୁଛି ନା ନାହିଁ, ଏଇଟାକୁ ଜୀବ ଜାଣିପାରୁନି। ଅହଙ୍କାର ଲୋକ ଏଇଟା ଜାଣିପାରିବେନି। ସେ ଗୋଟେ ଜାଗାରେ ଗୋଟେ ବହୁତ ବଡ଼ ମନ୍ଦିର ତିଆରି ହେଉଛି। ମନ୍ଦିର ଆଗରୁ ସବୁ ପୁରୁଣା, ଆଗରୁ ଏବେ ସବୁ କ'ଣ ଜାଣିଛନ୍ତି, ଠାକୁରଙ୍କର ପଥର ଯେଉଁ ଆମର ଯେଉଁ ପ୍ରସ୍ତର ବିଗ୍ରହ ସବୁ କରୁଛନ୍ତି, ଚାଲାଉଛନ୍ତି ଯାଇକି କ'ଣ କରୁଛନ୍ତି, ଦୋକାନମାନଙ୍କରେ ନହେଲେ କେଉଁଠି କିଏ ତିଆରି କରୁଛି, ସବୁ ଧରି ଆଣୁଛନ୍ତି। ଆଗ କାଳରେ ସେମିତି ନଥିଲା। ଆଗ କାଳରେ ଯିଏ ବିଗ୍ରହ ତିଆରି କରିବ, ସେ କ'ଣ କରିବ? ସିଏ ବହୁତ ନୀତି ନିୟମରେ ରହିବ, ସେ ଶୁଚି ପବିତ୍ରରେ ରହିବ। ଆସିକି କେଉଁଠି ଯେଉଁଠି ବିଗ୍ରହ ପ୍ରତିଷ୍ଠା ହେବେ, ସେ ଭଲ ସ୍ଥାନରେ ରହିବ। ଶିଳାକୁ ଯେଉଁଠି ଆଣିବେ, ସେଠି ପୂଜା କରିକି ଆଣିବେ, ତିଥି ହିସାବରେ ଆଣିବେ। ଖୁଦି ଆରମ୍ଭ ହେବ, ପୂଜା ହେଇକି ତାପରେ ତିଥି ହିସାବରେ ପୂଜା କରିବେ। ଏଇ ଯେଉଁ ଅରୁଆ ଅନ୍ନ, ଏଇ ଯେଉଁ ପୁରା ନିରାମିଷ ଭୋଜନ ପ୍ରସାଦ ସେବନ କରିକି ସେସବୁ ଠାକୁରଙ୍କୁ ଚିନ୍ତନ କରିକି। ଆଉ ଭଗବାନଙ୍କର ଅଙ୍ଗଟା କେମିତି, ରୂପଟା କେମିତି, ତୁମେ କ'ଣ ପେନସିଲ୍ ଆର୍ଟ କରିକି ଜାଣିଦେବ ନା କ'ଣ? ସେ ଭଗବାନ ନିଜେ, ତୁମେ ଯେତେବେଳେ କାର୍ଯ୍ୟ କରିବ, ଯେମିତି ଜଗନ୍ନାଥ ଘର କବାଟ ବନ୍ଦ ହେଲା, ସେ ବୁଢ଼ା ଆସିଲେ, ଆଉ କ'ଣ ପଢ଼ୁନାହାନ୍ତି? ସେ ତାଙ୍କୁ କିଏ ଖୋଳିବ? ସେ ନିଜେ ତାକୁ ଖୋଳିଦେବ ନା କ'ଣ? କାଠ ହେଇଛନ୍ତି, ତୁମେ ଖୋଳିଦିଅ, ତାଙ୍କ ରୂପ କରିଦେବ। ତାଙ୍କ ରୂପଟା କିଏ ଦେଖିଛି? ତାଙ୍କ ରୂପ ସେ କହିଲେ ମୁଁ ଜଗନ୍ନାଥ ରୂପରେ ଆବିର୍ଭାବ। ଇନ୍ଦ୍ରଦ୍ୟୁମ୍ନ କହିଲେ, ଇନ୍ଦ୍ରଦ୍ୟୁମ୍ନ ଦେଖିଥିଲେ କି ଜଗନ୍ନାଥ ରୂପଟା? ସେ ନିଜେ ପ୍ରକାଶ ହେଲେ। ବିଗ୍ରହ ରୂପ, ବିଗ୍ରହ ସବୁ ପ୍ରାଚୀନ କାଳର ବିଗ୍ରହ ଦେଖ ଏତେ ସୁନ୍ଦର କାହିଁକି? ଯିଏ ତିଆରି କରୁଥିଲେ ଆଉ ଯିଏ ମନ୍ଦିର କରୁଥିଲେ, ସେମାନେ ଏତେ ଭଗବାନଙ୍କ ଶରଣ ଯାଇଥିଲେ, ଭଗବାନ ନିଜେ ସୁନ୍ଦର ହେଇକି ପ୍ରକଟ ହେଉଥିଲେ, ପ୍ରକାଶ ହେଉଥିଲେ ତାଙ୍କ ଦ୍ୱାରା। ଆଜିକାଲି କ'ଣ ପଇସା ପାଇଁ ଗୋଟେ ଅର୍ଡ଼ର ଦିଆହେଉଛି, ଏ ଅର୍ଡ଼ର ଦେଲୁ ଭାଇ, ଗୋଟେ ବିଗ୍ରହ କରିଦେଲୁ, ଏମିତିକା ଫଟୋଟା ଦିଅ, ତାକୁ ସେ ତାର ଖୋଳି ଖୋଦେଇ ଗଲା, ତାର ସେ ଗୁଟକା ଚୋବଉଥିବ, ତାର ଠାକୁର ହେଲା କ'ଣ ହେଲା କ'ଣ ନାହିଁ କ'ଣ ଦରକାର, ସିଏ କାହିଁ ଏତେ କଥା ଚିନ୍ତା କରିବ? ଗୋଟେ ଲୋକ ତାର ମନ୍ଦିର ତିଆରି କରୁଛି, ମନ୍ଦିର ତିଆରି କରିକି ପାଖରେ ସେ ଗୋଟେ ଖୋଦେଇ କରୁଛି, କିଏ ବଢ଼େଇ ଖୋଦେଇ କରୁଛି, ଖୋଦେଇ କରୁଛି, ଖୋଦେଇ ଗଲା, ଆଉ ଗୋଟେ ଲୋକ ଗଲା ବୁଲିବା ପାଇଁ। ଦେଖ, ଯେଉଁମାନେ ଭଗବାନଙ୍କ ଶରଣାଗତ ହେଇଥାନ୍ତି ତାଙ୍କ କାର୍ଯ୍ୟ ଗୁଡ଼ା କେମିତିକା।
ସେମାନେ ସବୁବେଳେ ଏଇଟା ଜାଣନ୍ତି ଯେ ମୋର ପ୍ରତ୍ୟେକ କାର୍ଯ୍ୟ ଭଗବାନ ଦେଖୁଛନ୍ତି। ଅହଙ୍କାର ଭାବନାଟା ତାଙ୍କର ନଥାଏ। ତେଣୁ ସେ ଯେତେବେଳେ ପଥର ଖୋଦେଇ କରୁଛନ୍ତି, ସେ ଲୋକଟା ଗଲା, ଏ ଲୋକଟା ଯାଇ ପଚାରିଲା, ଭାଇ ଏଇଟା କ'ଣ ଖୋଦେଇ କରୁଛୁ? ନା, ମୁଁ ବିଗ୍ରହଟା ଆଉ ଠାକୁରଙ୍କର ବିଗ୍ରହ ତିଆରି କରୁଛୁ। ଆଚ୍ଛା, ଯେମିତିକା ବିଗ୍ରହଟା ତିଆରି କରୁଛୁ, ପାଖରେ ତ ଗୋଟେ ସେଇଭଳିଆ ବିଗ୍ରହ ଅଛି, ଆଉ ଗୋଟେ ତିଆରି କରିବା କ'ଣ ଦରକାର? ସେ ଯେଉଁ ତିଆରି କରୁଛି ପାଖରେ ସେଇଭଳିଆ ଗୋଟେ ବିଗ୍ରହ ରହିଛି। କହିଲା, ଆଚ୍ଛା ତୁମର ତ ଏଇଠି ବିଗ୍ରହଟା ରହିଛି, ଆଉ ଏଇ ପାଖରେ ପୁଣି ସେଇଭଳିଆ ଗୋଟେ ବିଗ୍ରହ ଆଉ ତିଆରି କରିବା କ'ଣ ଦରକାର? ଗୋଟେ ମନ୍ଦିର ଗୋଟିଏ ବିଗ୍ରହ, କୃଷ୍ଣ ବିଗ୍ରହ ହେବ। କହିଲା, ନା ଏଇ ବିଗ୍ରହ ସବୁ ଭଲ ଅଛି, କିନ୍ତୁ ଯେତେବେଳେ ନାକଟା ଖୋଦେଇ କରୁଥିଲେ ନାକଟା ଟିକେ ଫାଟିଗଲା। କହିଲା, ଦେଖ ନାକ ଗୋଟେ କ୍ରାକ୍ ସବୁ ପଥର କ'ଣ ଅଛି, ସବୁ ପଥର ଯେତେବେଳେ ଖୋଦେଇ ହୁଏ, କାଠ ଯେତେବେଳେ ଖୋଦେଇ ହୁଏ, ତାର ସବୁ ଶିରା ଥାଏ, ପଥର ଶିରା ସବୁ ଅଛି ପଥରରେ। ଯେ ଅପୋଜିଟ୍ ଶିରାରେ ତୁମେ ଯେ ନ ଜାଣିଥିବ, ଯେ ମାରିଦେବ, ସେ ଫଟନ ଫାଟି ପଳେଇବ। କାଠ ବି ସେଇଭଳିଆ, ସେ ଲାଇନ୍ ଦେଖିକି କାଟିବି ଖୋଦେଇ କରି। ସେ କହିଲା ଏମିତି, ଆଉ ମୁଁ ତ ନାକଟା ଯେତେବେଳେ ଖୋଦେଇ କରୁଥିଲି ଟିକେ ବାଜିଗଲା, ବାଜିଗଲା ପରେ ସେ ଗୋଟେ ଦାଗ ହେଇଯାଇଛି। ଆଉ କହିଲେ ଏଇଟା ଗୋଟେ କଥା, ଏଇଟା କେତେ ଫୁଟ ଉଚ୍ଚରେ ବସିବ? 100 ଫୁଟ ଉଚ୍ଚରେ ବସିବ ସେ ବିଗ୍ରହ। ମାନେ କ'ଣ ବୁଝିପାରୁଛନ୍ତି କି? ପୂଜା ବିଗ୍ରହ ନୁହନ୍ତି, ମାନେ କେଉଁଠି ପାର୍ଶ୍ୱ ଦେବତା ହେବେ କି କେଉଁ ସାଇଡ଼ରେ ରହିବେ। କହେ 100 ଫୁଟ ଉପରେ। ଆଚ୍ଛା, 100 ଫୁଟ ଉପରେ ବସିବେ ଠାକୁର, ତାଙ୍କ ନାକ ଟିକେ ଟିକେ ଦାଗ ହେଇଯାଇଛି, ଏଇଟା କିଏ ଦେଖିବ? ତୁମେ ତ ଜାଣିଛ ନି, ସେଟାକୁ ବିକ୍ରି ତୁମର ବିକ୍ରି କରିବା ତା କରିବ ଲୋକ, ତ ସେ ବିଗ୍ରହଟାକୁ ଦେଇ ଦେଇଥାନ୍ତ, ପୁଣି ଆଉ ଗୋଟେ କାହିଁ ଖୋଦେଇ କରୁଛ? କ'ଣ ଲାଭ ଅଛି ଏଥିରେ ତୁମର? ସେତେବେଳେ ଏଇ କଥାଟା କହିଲା, ଇଏ ଯେଉଁ ଖୋଦେଇ କରିବା ଲୋକ ହସିଲା, କହିଲା ବାହାର ଲୋକ ସିନା କେହି ଜାଣିପାରିବେନି, କିନ୍ତୁ କୃଷ୍ଣ ଜାଣିପାରିବେ। ସିଏ ତ ଜାଣିପାରିବ ଏ ଲୋକଟା ମୋତେ ଠକିଦେଲା, ଦେଖ ମୋ ନାକ ଫଟା ମୋତେ ଦେଇଦେଲା। ଅଲଗା ଲୋକ 100 ଫୁଟ ଉଚ୍ଚାରେ ବସିଲେ କେହି ଜାଣିପାରିବେନି ବିଗ୍ରହର ନାକ କୋଉଠି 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 କଣା ରହିଛି ବା କୋଉଠି କ୍ରାକ୍ କରିଛି, କିନ୍ତୁ ଭଗବାନ ତ ଜାଣିପାରିବେ। ସିଏ ଲୋକଟି ଜାଣିଦେଲା, ଆରେ ଇଏ ହିଁ ପ୍ରକୃତରେ ଭଗବାନଙ୍କୁ ଜାଣେ। ଇଏ ଯେଉଁ କାମ ମୁଁ ଭାବୁଥିଲି ଗୋଟେ ବଢ଼େଇ ବା ଗୋଟେ ମିସ୍ତ୍ରୀ, ପ୍ରସ୍ତର ମିସ୍ତ୍ରୀ, ପ୍ରକୃତରେ ପ୍ରସ୍ତର ମିସ୍ତ୍ରୀ ନୁହେଁ, ଇଏ ହେଉଛି ପ୍ରକୃତରେ ଭଗବାନଙ୍କର ଭକ୍ତ। ନହେଲେ ଏତେ ଟଙ୍କା, କାରଣ ଆପଣ ଆଗରୁ ସବୁ କ'ଣ ହେଉଥିଲା, ଆପଣ ଅର୍ଡ଼ର ଦେଇଛନ୍ତି, ଯଦି ବିଗ୍ରହଟା ତାର ଫାଟିଗଲା ଦାୟୀ କିଏ? ମିସ୍ତ୍ରୀ ଦାୟୀ। ତାର ସେଟା ଗଲା ଲସ୍। ଗୋଟେ ଗୋଟେ ବିଗ୍ରହ ତିଆରି କରିବା ପାଇଁ କେତେ ଦିନ କେତେ ସମୟ ଲାଗିବ? ବହୁତ ସମୟ ଲାଗିବ, ତାର ସେତିକି ଦିନ ୱେଷ୍ଟ ଚାଲିଗଲା। କିନ୍ତୁ ନାକ ଟିକେ ଫାଟି ଯାଇଛି, ସେ କହିଲା ନା ଏ ବିଗ୍ରହ ହବନି, ଆଉ ଗୋଟେ ଖୋଦେଇ କରୁଛି। ହେଲା କେହି ନ ଜାଣିଲେ ଭଗବାନ ଜାଣୁନାହାନ୍ତି। ଇଏ ହେଲା ଚେତନା ସ୍ତରର ପାର୍ଥକ୍ୟ। ଆମେ ହେଲେ କ'ଣ କରିବା, ଅଠା ମାରିଦେଇକି, ଅଠା ମାରିଦିଅ, ସେ କଳା ରଙ୍ଗ ଆଜିକାଲି ବାହାରିଲାଣି, କଳା ରଙ୍ଗ ଟିକେ ମାରିଦିଅ, ଅଠା ମାରିଦିଅ, ଏମିତି ବିଗ୍ରହ ସବୁ କରୁଛନ୍ତି। ଏ ଯେତେ ବିଗ୍ରହ ସବୁ ପ୍ରାୟ ଏମିତିକା, ଏମିତି ଅଠା ମାରିଦେବେ, କଳା ରଙ୍ଗ ଟିକେ ମାରିଦେଇକି ତାକୁ ପଲିସ, ଆଜିକାଲି ଅଠା ସବୁ ବାହାରିଲାଣି, ସେ ଗୁଣ୍ଡ କରି ପକେଇ ଦେଇକି ମାର୍ବଲ ଗୁଣ୍ଡ ତାକୁ ଘଷି ଘାସି ଦେଇକି ଛାଡ଼ିଦେବେ। ସିଏ ମୂଲିଆ ମୁଣ୍ଡ, ମୂଲିଆ କାମ କରୁଛି। ସିଏ କହିଲା ନାଇଁ ନାଇଁ, ନାକଟା କଣା ଫାଟିଗଲା ବା ଯାହା ହେଇଗଲା, କେହି ନ ଜାଣିଲେ ବି ଭଗବାନ ଜାଣୁଛନ୍ତି, ମୁଁ ଠକିବି କେମିତି? ଏସବୁ ଚେତନା ସ୍ତରର କଥା। କର୍ମ ସମସ୍ତେ କରୁଛନ୍ତି, ଭକ୍ତ କର୍ମ କରୁଛି, ଅଭକ୍ତ କର୍ମ କରୁଛି, କିନ୍ତୁ ଅଭକ୍ତ ସବୁବେଳେ ନିଜକୁ କର୍ତ୍ତା ବୋଲି ଭାବୁଛି, ମୁଁ ସବୁ କରୁଛି, ଯେମିତି ଦୁର୍ଯ୍ୟୋଧନ ଭଳିଆ। ସେଥିପାଇଁ ତା ଜୀବନର ସମସ୍ୟା। ପାଣ୍ଡବମାନେ ସବୁବେଳେ ଭାବୁଥିଲେ ଭଗବାନଙ୍କ ଦ୍ୱାରା ହିଁ ସବୁ ହେଉଛି। ଏଇଠି ଗୋଟିଏ ଜିନିଷ ପାଇଁ ଆମେ ଭକ୍ତ। ପ୍ରଭୁପାଦ ଏଇଠି ସେ କଥା ଲେଖିଲେ, ଯେଉଁ ଲୋକ ଭୌତିକ ଚେତନାରେ ଅଛି ସେ ମିଥ୍ୟା ଅହଙ୍କାର ବଶବର୍ତ୍ତୀ ଭାବୁଛି ଯେ ସେ ହେଉଛି କର୍ତ୍ତା। ସେ ଏହା ଜାଣେ ନାହିଁ ଯେ ଏ ଶରୀର ଭୂତ ପ୍ରକୃତିରୁ ଜାତ। ଭୂତ ପ୍ରକୃତି ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରେ। ଶରୀରଟା କୋଉଠୁ ଜାତ ହେଇଛି? ଭୂତ ପ୍ରକୃତିରୁ। ଭୂତ ପ୍ରକୃତି କାହା ଅଧୀନରେ କାର୍ଯ୍ୟ କରୁଛି? ଭଗବାନଙ୍କ ଅଧୀନରେ। ତେଣୁ ଅଲ୍ଟିମେଟ୍ ସାଙ୍କସନିଂ ଅଥରିଟି ବା ଅନ୍ତିମ କର୍ତ୍ତା ହେଲେ କିଏ? ଭଗବାନ। ଏଇଟା ଗୋଟେ ଜୀବ ବୁଝିପାରୁନି। ଭୌତିକ ଚେତନାରେ ଥିବା ବ୍ୟକ୍ତିର ଏ ଜ୍ଞାନ ନାହିଁ, ଏ ଜ୍ଞାନ ନାହିଁ ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କର, ଭୌତିକ ଚେତନାରେ ଥିବା ବ୍ୟକ୍ତିର ଏ ଜ୍ଞାନ ନାହିଁ ଯେ ସେ ପୂର୍ଣ୍ଣ ରୂପେ କୃଷ୍ଣଙ୍କର ନିୟନ୍ତ୍ରଣାଧୀନ ଅଛି। ଯେଉଁ ବ୍ୟକ୍ତି ମିଥ୍ୟା ଅହଙ୍କାର ବଶବର୍ତ୍ତୀ, ସେ ଭାବେ ଯେ ସେ ସବୁ କରୁଛି ଏବଂ ସେଥିପାଇଁ ସେ ବାହାଦୁରୀ ମଧ୍ୟ ନେଉଛି। ଏହା ହେଉଛି ତାର ଅଜ୍ଞତାର ଲକ୍ଷଣ। ଗୋଟେ ଅଜ୍ଞ ବ୍ୟକ୍ତିର ଏଇଟା ହେଉଛି ଲକ୍ଷଣ। ସେ କ'ଣ ଭାବେ? ମୁଁ ସବୁ କରୁଛି ଏବଂ ବାହାଦୁରୀ, ଓଡ଼ିଆରେ କୁହନ୍ତି ବାହାଦୁରୀ, ବାହା ବାହା ନେବା, ମୁଁ ସବୁ କରୁଛି। ତୁମେ ଯାହା ଦେଖିବ ପୁରୁଣା ଲୋକମାନଙ୍କ ପାଖକୁ, ସେ ସବୁ ଆଗେ ଏ କଥା କହିବେ, କ'ଣ କହେ? ଏ ଗାଁର ଟ୍ୟୁବୱେଲ, ଏ ଗାଁର କିଛି ରଖିନା ରାସ୍ତା, ମୁଁ ସେ ଯାଇକି ସେ ଧରିଲି, ସେ ମନ୍ତ୍ରୀକି ଧରିକି ରାସ୍ତାଟା ମୁଁ କଲି। ଏ ସ୍କୁଲ ଏଠି ନଥିଲା, ସ୍କୁଲଟା କଲି। ମେଡ଼ିକାଲ, ତୁ ତ ସବୁ କରିଦେଲୁ, ତୁ ସବୁ କରିଦେଲା, ତୁ ବୁଢ଼ା କାହିଁକି ହଉଛୁ? ତୁ ଟୋକା ହେଇକି ରହୁନୁ। ମଣିଷର ଏଇ ମିଥ୍ୟା ଅହଙ୍କାର ଯେଉଁ ରହିଛି, ଏଇଟା ହେଉଛି ଏଇ ମିଥ୍ୟା ଅହଙ୍କାର ଜୀବର ଶରଣାଗତିରେ ସବୁଠୁ ବଡ଼ ବାଧା। ଆମେ ଭକ୍ତ ହେଲା ପରେ ବି ଆମର ଯେତିକି ପରସେଣ୍ଟରେ ଅହଙ୍କାର ରହିବ, ଆମ ଭଜନ ସେତିକି ପରସେଣ୍ଟରେ ବାଧା। ଭଗବାନଙ୍କ ପାଖକୁ ତୁମେ ଶରଣରେ ଯାଇପାରିବ। ଭଗବାନ ଯେଉଁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ସର୍ବଧର୍ମାନ ପରିତ୍ୟଜ୍ୟ ନା, ତାମାନେ କ'ଣ 100 ଭାଗ ତୁମର ଅହଙ୍କାର ନଥିବା ଦରକାର, 100ରୁ 100 ଭାଗ। ତାପରେ ତୁମେ ଯାଇ ଶୁଦ୍ଧ ଭକ୍ତ ହେଇପାରିବ। ସବୁ ଭଗବାନଙ୍କ ଇଚ୍ଛାରେ ହେଉଛି, ଏଇଟା ତୁମକୁ ଜାଣିବାକୁ ପଡ଼ିବ। କାହାକୁ ସୁଖ ଦୁଃଖର କାରଣ ବୋଲି ଭାବିବ, ଏସବୁ ପ୍ରଭୁଙ୍କ ଇଚ୍ଛା ରହୁଛି। ଏଇଟା ଯିଏ ଜାଣିପାରିବ ସେ ଯାଇକି ଶୁଦ୍ଧ ଭକ୍ତି ସ୍ଥିତିକି ଯାଇପାରିବ। ଆଉ ତୁମେ ଶରଣ ଭଗବାନଙ୍କ ଯଦି ଶରଣାଗତ ନ ହେବ, ତା ପରବର୍ତ୍ତୀ ପଦରେ ପ୍ରଭୁପାଦ ଲେଖୁଛନ୍ତି, ସେ ଏକଥା ଜାଣେ ନାହିଁ ଯେ ପରମପୁରୁଷ ଭଗବାନଙ୍କର ନିର୍ଦ୍ଦେଶରେ ଭୂତ ପ୍ରକୃତି ତାର ସ୍ଥୂଳ ଓ ସୂକ୍ଷ୍ମ ଶରୀର ତିଆରି କରୁଛି ଏବଂ ସେଥିପାଇଁ ତାର ସମସ୍ତ ଶାରୀରିକ ଓ ମାନସିକ କୃଷ୍ଣ ଚେତନା ଓ କୃଷ୍ଣ ସେବାରେ ପର୍ଯ୍ୟବେସିତ ହେବା ଉଚିତ। ଏ ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର ଦୁଇଟା ଭୂତ ପ୍ରକୃତି ହିସାବରେ ତିଆରି ହେଇଛି। ବାହାର ଶରୀରଟା କ'ଣ ରହିଛି? ସ୍ଥୂଳ ଶରୀର। ଏଥିରେ କ'ଣ ରହିଲା? ପଞ୍ଚମହାଭୂତ ରହିଲା ନା, ଭୂମି ରହିଲା, ଜଳ ରହିଲା, ବାୟୁ ରହିଲା, ଅଗ୍ନି ରହିଲା, ଆକାଶ ରହିଲା। ଆଉ ସୂକ୍ଷ୍ମ ଶରୀର କ'ଣ ରହିଲା? ମନ, ବୁଦ୍ଧି, ଅହଙ୍କାର। ଆକୁ ତିଆରି କରିଛନ୍ତି କିଏ? ଭଗବାନ। ତାଙ୍କ ଅଧୀନରେ ସବୁ ରହିଛି। ତୁମର ମନଟା ତୁମ ଅଧୀନରେ ନାହିଁ। ଏଇ ସମୟ ଭଗବାନ ଯେ ଚାହିଁବେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଗୋଟେ ଭଗବାନ ଯେ ଚାହିଁବେ ବର୍ତ୍ତମାନ ତୁମକୁ କ'ଣ କରିଦେବେ? ପାଗଳା କରିପାରିବେନି? ଗୋଟେ ଲୋକକୁ ପାଗଳା କରିବା ପାଇଁ କେତେ ସମୟ ଲାଗିବ? ଗୋଟିଏ କଥାକୁ ସେ ଭୁଲି ପାରିବ, ବାସ ହେଲେ ପାଗଳା ହେଇଗଲା। ଆଉ କଣ? ଭଗବାନ ସେ ଗୋଟେ କଥାକୁ ତା ମୁଣ୍ଡକୁ ଦେଇଦେବେ, ସେ ସେଇଟାକୁ ଚିନ୍ତା କରି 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 ପାଗଳା ହେଇଯିବ। ଦେଖ, ମଣିଷ କହୁଛି ମୁଁ ସବୁ କରିଦେବି, ମନଟା କାହା କଣ୍ଟ୍ରୋଲରେ ଅଛି? ବୁଦ୍ଧିଟା କାହା କଣ୍ଟ୍ରୋଲରେ ଅଛି? ଅହଙ୍କାରଟା କାହା କଣ୍ଟ୍ରୋଲରେ ଅଛି? ସବୁ ଭଗବାନଙ୍କ ପାଖରେ ଅଛି। ଭଗବାନ କୃଷ୍ଣ ଚାହିଁବେ, ହଁ ପାଟି କରନ୍ତୁନି, ଯିଏ ଆସିଲେ ପଛେ ବସ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ଏଇ କଥା ପ୍ରଭୁପାଦଜୀ ମହାରାଜ କହୁଛନ୍ତି ଯେ ଭୂତ ପ୍ରକୃତିର ଅଧୀନରେ ଯେଉଁ ଜୀବ ଅଛି ସେ ଜାଣିବା ଦରକାର ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର ସବୁ ଭୂତ ପ୍ରକୃତି ଦ୍ୱାରା କାର୍ଯ୍ୟ ଚାଲିଛି। ତେଣୁ ଭୂତ ପ୍ରକୃତି ଭଗବାନଙ୍କ ଅଧୀନରେ ଅଛି। ତେଣୁ ତୁମେ ଯାହା କରିବ ସବୁ କାହା ଅଧୀନରେ କରିଲ? ଭଗବାନଙ୍କ ଅଧୀନରେ। ଯେମିତି ଗୋଟେ ଜଣେ ଡ୍ରାଇଭିଂ, ଗୋଟେ ଛୋଟ ଉଦାହରଣ ଦେବି। ବର୍ତ୍ତମାନ ଜଣେ ଡ୍ରାଇଭିଂ କରୁଛି, ଡ୍ରାଇଭିଂ ସେ କ'ଣ କରୁଛି? ଶିଖିଛି ନା ନାହିଁ? କିନ୍ତୁ କେଉଁ ଗାଇଡ଼ଲାଇନ୍ ହିସାବରେ କରୁଛି? ତା ନିଜ ଇଚ୍ଛାରେ କରୁଛି ନା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କରୁଛି? ବେଲ୍ଟ ଲଗେଇବାକୁ ପଡ଼ିବ, ରେଡ୍ ଲାଇଟ୍ ଦେଖିଲା ମାନେ ଗାଡ଼ି ରଖିବାକୁ ପଡ଼ିବ, 120ରେ ଗାଡ଼ି ଚଲେଇବାକୁ ନାଇଁ, ହେବନି, 120ରେ ଚଲେଇ ପାରିବ ନାହିଁ, 60ରେ ଯୋଉଠି ଯେତିକି ଲେଖା ହେଇଛି ସେଠି ଯେତିକି ଚଲେଇବ। ଡ୍ରାଇଭର କହିବ ମୁଁ ସ୍ୱତନ୍ତ୍ର, ଆଜ୍ଞା ହବ? ତୁମେ ସ୍ୱତନ୍ତ୍ର ନୁହଁ, ତୁମ ପାଇଁ ଏତିକି ଲାଇନ୍ସ ଅଛି। ଦେଖ ମଣିଷ କେତେ ଅଜ୍ଞାନ ରହିଛି। ଗୋଟେ ସାଧାରଣ ଉଦାହରଣ ତୁମେ ବୁଝିପାରିବ, ତୁମେ ସ୍ୱତନ୍ତ୍ର ନୁହଁ। ଆଚ୍ଛା, ଗାଡ଼ି କିଣିଛ, ଗାଡ଼ିଟା ଯେଉଁ କିଣିଛ ପଇସା କାହାର? ହଁ, ପଇସା ନିଜର, ପଇସା ତୁମେ ଖର୍ଚ୍ଚ କରିଛ, ଡ୍ରାଇଭିଂ ଶିଖିଛ, କିନ୍ତୁ ତୁମେ ସ୍ୱତନ୍ତ୍ର ନୁହେଁ। ତଥାପି ମଣିଷ ଗୋଟେ ଛୋଟ କଥାରୁ ସେ ବୁଝିପାରୁନି ଯେ ମୁଁ କେମିତି ଭଗବାନଙ୍କ କଣ୍ଟ୍ରୋଲରେ ଅଛି। ତୁମେ ପାଠ ପଢ଼ିଛ, ତୁମେ ଚାକିରି କରିଛ, ବିବାହ ହେଇଛ, ଧନ ଅଛି, ସବୁ ଅଛି, କିନ୍ତୁ କଣ୍ଟ୍ରୋଲ କାହାର? ଆଜ୍ଞା ନାଇଁ ନାଇଁ, ଆପଣଙ୍କର ପାଠ ପଢ଼ିଛନ୍ତି, ଚାକିରି କରିଛନ୍ତି, ସ୍ତ୍ରୀ ଅଛି, ଘର ଦ୍ୱାର ସବୁ ଅଛି, କଣ୍ଟ୍ରୋଲ କାହା ହାତରେ ଅଛି? ଭଗବାନଙ୍କ ହାତରେ ଅଛି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସେ ଗୋଟେ ଘରେ ରହିଥିବେ, ଗୋଟେ ସବଜି ଆଜି ଖରାପ ହେଲା, ଝଗଡ଼ା ଲାଗିବ ଯେ ସରିଲା। ଦେଖ, ଆଜି ଭଗବାନ ଚାହୁଁଛନ୍ତି ଆଜି କ'ଣ ତ ମୁଣ୍ଡରେ ଭରି କରିଦେବେ ସ୍ତ୍ରୀ ମୁଣ୍ଡରେ, ଲାଗିଲା ଝଗଡ଼ା, ଝଗଡ଼ା ଲାଗିବ, ଖା ପିଇ କରିବେନି, ପୁରା ସିଧା ବାପ ଘରକୁ ଯିବ, ଇଏ ତାର କୁଆଡ଼େ ଯିବ, କିଛି ଦିନ ପରେ ଯିବ, ଡିଭୋର୍ସ ଆରମ୍ଭ ହେଇଯିବ। ଗୋଟେ ପରେ ସବଜି କାହିଁକି ଭଲ ହେଲାନି? ମଣିଷ କହୁଛି ମୁଁ ସବୁ କରୁଛି। ଆରେ ତୁମେ କ'ଣ କରୁଛ? ଯେମିତି ଗୋଟେ ଡ୍ରାଇଭର, ସେ ଡ୍ରାଇଭିଂ ଶିଖିଛି, ରୋଡ଼ ଭଲ ଅଛି, ଗାଡ଼ି ପଇସା ଦେଇ କିଣିଛି, କିନ୍ତୁ ତାକୁ ସିଟ୍ ବେଲ୍ଟ ଲଗେଇବାକୁ ପଡ଼ିବ, ଇଣ୍ଡିକେଟର ଦେବାକୁ ପଡ଼ିବ, ଲାଇଟ୍ ଦେବାକୁ ପଡ଼ିବ, ସ୍ପିଡ଼ ମାନିବାକୁ ପଡ଼ିବ, ଗାଡ଼ିର ହର୍ନ ରଖିବାକୁ ପଡ଼ିବ, ବ୍ୟାକ୍ ଲାଇଟ୍ ଠିକ୍ ରହିବାକୁ ପଡ଼ିବ, ପୋଲିସ ଯେତେବେଳେ ହାତ ଟେକିଲା ରହିବାକୁ ପଡ଼ିବ, ଏତିକି ନିୟମ। କିନ୍ତୁ ସେ କ'ଣ କହୁଛି? ମୁଁ ହେଉଛି ଗାଡ଼ିର। କି ପାଗଳାଟା ତୁ, କେତେ ମାଲିକ କହୁଛୁ ତୁ, କି ବାୟାଟା କି? ମଣିଷ କହୁଛି ମୁଁ ଏଇ ଗୋଟେ ଗାଡ଼ିରୁ ଗୋଟେ ଉଦାହରଣଟା ମଣିଷକୁ ନେବେ। ଏ ଯେଉଁ ମୁଁ କହୁଛି ମୁଁ ମାଲିକ, ଏଇଟା କ'ଣ? ଏଇଟା ମିଥ୍ୟା ଅହଙ୍କାର କି ନାହିଁ? ଗାଡ଼ିର ଯେଉଁ ମାଲିକ କହୁଛି ମୁଁ ମାଲିକ, କେତେ ମିଥ୍ୟା ଅହଙ୍କାର। ପ୍ରାକ୍ଟିକାଲି କହିବାକୁ ଗଲେ ଗାଡ଼ିର ତାର କିଛି କଣ୍ଟ୍ରୋଲ ନାହିଁ। ଆଚ୍ଛା, ଗାଡ଼ି ଖରାପ ହେଇଗଲେ କ'ଣ କରିବ ପୁଣି? ସେ କହୁନି ମୁଁ ମାଲିକ, ମୁଁ ସଜେଇବି, ପୁଣି କୁଆଡ଼େ ନେବ? ଗ୍ୟାରେଜକୁ। ଦେଖ, କିନ୍ତୁ କେବଳ ଓନର କ'ଣ ଲେଖା ହେଇଛି ଗାଡ଼ି ଖାତାରେ? ଓନର, ଗାଡ଼ିର ମାଲିକ ହେଉଛି। ଏଇଟା ଦେଖି ଖାଲି ଖୁସି ଲାଗୁଛି, କ'ଣ ମୁଁ ହେଉଛି ଗାଡ଼ି ମାଲିକ। ପଙ୍କଚର ହେଇଗଲା ଗାଡ଼ି, ସେଇଠି ଠିଆ ହବ, ଆଉ ଗୋଟେ ଇଞ୍ଚ ଯାଇପାରିବନି। ମଣିଷ ଯାହା, ମଣିଷର ଜୀବନଟା ଯାହା, ଗୋଟେ ଗାଡ଼ି ସେଇଭଳି। ତୁମେ ସବୁ କରିଛ, କିନ୍ତୁ ଗାଡ଼ି ସବୁବେଳେ ସବୁବେଳେ ତୁମେ ଟିକେ ଭୁଲ କରିବ, ଯେତେ ଟିକେ ନିୟମ ଭାଙ୍ଗିବ, ସବୁବେଳେ ଚେକ୍ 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 ଚେକ୍, ସବୁବେଳେ ପ୍ରୋବ୍ଲେମ୍ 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 ପ୍ରୋବ୍ଲେମ୍। ଏଇଟା ତୁମ ଗାଡ଼ିଟା, ଗାଡ଼ି ଉଦାହରଣ ଦିଆଗଲା, ତୁମେ ଦେଖିପାରୁଛ। କ'ଣ ଦେଖିପାରୁଛ? ଲାଇଟ୍ ଅଛି, ସ୍ପିଡ଼ ଲେଖା ହେଇଛି, ବେଲ୍ଟ ଅଛି। ଏଠି ଭଗବାନଙ୍କ ନିୟମ ଯେଉଁଟା ତୁମେ ଭାଙ୍ଗୁଛ, ତୁମ କେହି, ତୁମେ ଭାବୁଛ କେହି ଜାଣିନାହାନ୍ତି, ଆଉ କେହି ଦେଖୁନାହାନ୍ତି ଆଉ। ନାଇଁ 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 ନାଇଁ, ଏ ବିଦେଶ ମାନଙ୍କରେ ଯେମିତିକା ବର୍ତ୍ତମାନ ଆମର ସେ ବିଦେଶ ଉଦାହରଣ ବୁଝିପାରିବେ। ଏଠି କ'ଣ ପୋଲିସ ଠିଆ ହେଉଛି, ଲାଇଟ୍ ଅଛି, ସବୁ ଜିନିଷ ଅଛି। ସେଠି ସବୁ କ୍ୟାମେରା ଲାଗିଛି। ବିଦେଶରେ ଯେତେ ରୋଡ଼ ସବୁଆଡ଼େ କ୍ୟାମେରା, ଯେତେ ରାସ୍ତା ହେଇଛି ସବୁଆଡ଼େ କ୍ୟାମେରା ଲାଗିଛି। ତୁମେ କେଉଁଠି ଅଧିକା ଚଲେଇଦେଲ, ତୁମକୁ ପୋଲିସ କିଛି କହିବନି, ତୁମ ଘରକୁ ପଳେଇବ କ'ଣ, ବାସ୍ ବିଲ୍। ବର୍ତ୍ତମାନ ସେଇଭଳିଆ ତୁମେ ଯେଉଁଠି ଭଗବାନଙ୍କ ନିୟମ ଭାଙ୍ଗିଲ, ତୁମକୁ କେହି କିଛି କହିବେନି। ତୁମେ କେଉଁଠି କେଉଁଠି ଭୁଲ କଲ, ଭଗବାନଙ୍କ ନିୟମ ମାନୁନ, କ'ଣ କରୁନ, ଭଗବାନ କିଛି କହୁଛନ୍ତି ତୁମକୁ? କିଛି କହିବେନି, ବିଲ୍ ଆସିକି ପହଞ୍ଚିବ। ଏ ଯେଉଁ ଦଣ୍ଡ ଆସିକି, ଶାରୀରିକ ଦଣ୍ଡ, ମାନସିକ ଦଣ୍ଡ, ଏସବୁ ଆସିକି ଦଣ୍ଡ ପହଞ୍ଚିବ। ହଠାତ୍ କିଛି ନା ଗୋଟେ ତୁମର ମାନସିକ ଦଣ୍ଡ ପଡ଼ୁଛି, ଶାରୀରିକ ଦଣ୍ଡ ପଡ଼ୁଛି, କାହିଁକି ଏଗୁଡ଼ା ହେଉଛି? ତୁମେ ଏଥିରୁ ବୁଝିବା ଦରକାର, ମୁଁ ଭଗବାନଙ୍କର ନିୟମକୁ ଭାଙ୍ଗିଛି, ଏ ନିୟମଟା ମାନିନି ବୋଲି ମୋତେ ଦଣ୍ଡ ମିଳୁଛି, ଆଉ କିଛି ନାହିଁ। ମଣିଷ ଯେତେବେଳେ ଭଗବାନଙ୍କ ନିୟମକୁ ଭୁଲିଯିବ, ତାକୁ ଦଣ୍ଡ ମିଳିବ। ଆଉ ମଣିଷ କେବଳ ଭଗବାନଙ୍କୁ ଡାକିଲେ, ତାଙ୍କର ଶରଣ ଗଲେ ହିଁ ତାଙ୍କର ସବୁବେଳେ, ଏଇଠି କହିଲେ ପ୍ରଭୁପାଦ ମହାରାଜ ସେ କଥା, ସ୍ଥୂଳ ଆଉ ସୂକ୍ଷ୍ମ ଶରୀର ଏ ଭୂତ ପ୍ରକୃତି ଦ୍ୱାରା ନିର୍ମିତ ହେଇଛି, ଆଉ ଭୂତ ପ୍ରକୃତି ଭଗବାନଙ୍କ ଅଧୀନରେ ଅଛି। ତେଣୁ ଆମେ ଡାଇରେକ୍ଟ କଣ୍ଟ୍ରୋଲ ନ କଲେ ବି, ନ କହିଲେ ବି, ଇନଡାଇରେକ୍ଟଲି ଆମେ ଭଗବାନଙ୍କ ଦ୍ୱାରା କଣ୍ଟ୍ରୋଲ, ଆମେ କଣ୍ଟ୍ରୋଲ ହେଉଛୁ। ଆମର କୌଣସି ସ୍ୱତନ୍ତ୍ରତା ନାହିଁ। ତୁମେ କିଛି ନଥିବ, ତୁମେ ଗୋଟେ ଗୋଟେ ଲୋକକୁ ଦେଖ, ତାଙ୍କର ସବୁ କିଛି ତ ତା ମନ ଭଲ ଲାଗୁନି। ତାର ସବୁ ଅଛି, ଟଙ୍କା ଅଛି, ପଇସା ଅଛି, ଘର ଅଛି, ସବୁ ଅଛି, ତା ମନ ଭଲ ଲାଗୁନି, ତା ମନରେ ଶାନ୍ତି କ'ଣ, କାହିଁକି ଶାନ୍ତି ନାହିଁ, କ'ଣ ଶାନ୍ତି ନାହିଁ, ସେ ତାର କାରଣ କିଛି ଖୋଜି ପାଇବେନି। ତାକୁ ପଚାରନ୍ତୁ ଆପଣ କ'ଣ ଅଭାବ ଅଛି କି? କାହିଁ ଆଜ୍ଞା, କିଛି ଅଭାବ ନାହିଁ। ଗୋଟେ ଗୋଟେ ଲୋକ ଦେଖିବେ, ମୋତେ ଆଶ୍ଚର୍ଯ୍ୟ ଲାଗେ, ତାଙ୍କର ବୟସ ହେଇଗଲାଣି, ଯିବା ବୟସ ହେଇଗଲାଣି, ମୋ ପୁଅଟା ଭଲ ପୁଅଟା ନୁହେଁ, ମଣିଷ ହେଇଗଲା, ଏଇଟା ଚିନ୍ତା କରି କରି ତାଙ୍କ ଜୀବନ, ମୋ ପୁଅଟା ଖରାପ ହେଇଗଲା। ଆରେ ତୁମର ଯିବା ବୟସ ହେଇଗଲା, ତୁମେ ତୁମ କଥା ଚିନ୍ତା କର, କିନ୍ତୁ ସେ ପୁଅ କଥା ଚିନ୍ତା କରିଦେଉଛି। ଆଚ୍ଛା, ତୁମେ କରିପାରିବ କ'ଣ? ତୁମ କଣ୍ଟ୍ରୋଲ କିଛି ଅଛି? କିଛି କଣ୍ଟ୍ରୋଲ ନାହିଁ। ଗୋଟେ ଅଜ୍ଞାନତା ମଣିଷକୁ ଏମିତି ଘାରିଛି, ସେ ଭାବୁଛି ମୋ ଦ୍ୱାରା ସବୁକିଛି କଣ୍ଟ୍ରୋଲ ହେବ, ମୋ ପୁଅଟାକୁ ବି ମୁଁ ମଣିଷ କରିବି, ମୁଁ ଭଲ ଜାଗାରେ ବାହା କରିବି, ମୁଁ ଗୋଟେ ଭଲ ଚାକିରି ଦେବି, ମୁଁ ତ ସବୁ କରିବି। ଆଉ ଭଗବାନ ପୋଷ୍ଟଟା କେବଳ, ଭଗବାନ କେବଳ ପୋଷ୍ଟରେ ବସିବେ, କିନ୍ତୁ ମୁଁ ସବୁ କରିବି। ମଣିଷର ବୁଦ୍ଧିଟା ହେଉଛି ଏଇଆ। ମଣିଷ ବର୍ତ୍ତମାନ ବୁଦ୍ଧିଟା କ'ଣ ଏଇଆ ଧରିଛି, ମୋ ପିଲା ପାଇଁ ମୁଁ ସବୁ କରିଦେବି, ମୋ ଝିଅର ବାହାର କରିବି, ମୋ ପୁଅର ବାହାର କରିବି, ମୁଁ ସବୁ ଘର କରିଦେଲି, ମୁଁ ସବୁ କରିଛି। ଆଉ ତୁ ତ ସବୁ କଲେ, ତୁ ଭଗବାନ ହେଇକି ବସ ବର୍ତ୍ତମାନ। ଇଏ ବୋକାମି। ଏଇ ଯେଉଁମାନେ ନିଜର ବୁଦ୍ଧି ଦ୍ୱାରା ଏସବୁ କାର୍ଯ୍ୟ କରନ୍ତି, ସେମାନଙ୍କର ଏଇଭଳି ଗତି ହୁଏ। ଏଠି ପ୍ରଭୁ ସେ କଥା ଲେଖିଲେ, ଅଜ୍ଞ ବ୍ୟକ୍ତି ଏକଥା ଭୁଲି ଯାଉଛି ଯେ ପରମ ପୁରୁଷ ଭଗବାନ ହେଉଛନ୍ତି ହୃଷିକେଶ, ଅର୍ଥାତ୍ ସେ ହେଉଛନ୍ତି ଜଡ଼େନ୍ଦ୍ରିୟମାନଙ୍କର ପ୍ରଭୁ। ଭଗବାନ କୃଷ୍ଣଙ୍କର ଗୋଟେ ନାମ ହେଲା ହୃଷିକେଶ। ସବୁ ଇନ୍ଦ୍ରିୟମାନଙ୍କର ସେ ହେଉଛନ୍ତି ମାଲିକ। ବସନ୍ତୁ ବସନ୍ତୁ, ପାଟି କରନ୍ତୁନି, ବସନ୍ତୁ। ସେ ଭଗବାନ ଯେହେତୁ ହୃଷିକେଶ, ହୃଷିକ ଈଶ। ତୁମେ ମଣିଷ ଯେଉଁ କହୁଛି ମୁଁ କରୁଛି, ମୁଁ ଚାଲୁଛି, ମୁଁ ଖାଉଛି, ତୁମେ କିଛି କରୁନ। ତୁମ ଶରୀରରେ ଯେମିତି ଗୋଟେ ମୋବାଇଲର ଖୋଳ ଦେଖିଛନ୍ତି ନା? ମୋବାଇଲର ଖୋଳଟା ଦେଖିଛନ୍ତି, ଟିଭିର କଭରଟା ଦେଖିଛନ୍ତି। ଏଇ ପାଟି କରନି, ବସ ଚୁପକିଣି ବସ। ଟିଭିର କଭରଟା ଉପରେ ଅଛି, ସୁନ୍ଦରଟା କୋଉଟା? ବାହାରଟା ସୁନ୍ଦରଟା, ଆଉ ଭିତରଟା ଖୋଲିଦେଲେ କ'ଣ ଅଛି? ଭିତରେ ଦେଖିନା କାଲି କ'ଣ କ'ଣ ଲାଗିଛି ସବୁ, ଏ ସବୁ ଚିପ୍ସ ସବୁ ଲାଗିଛି, ସବୁ ଜଏଣ୍ଟ ହେଇଛି। ଭିତରଟା ଦେଖିବା ପାଇଁ ଭଲ କି? ଉପରଟା ସବୁ ସେଟ୍ ହେଇଛି। କଣ୍ଟ୍ରୋଲ କାହା ଦ୍ୱାରା ହେଉଛି? ଜଣେ ଯାଇକି ଟିଭିଟା ନ ଚାଲିଲେ ଜଣେ ଯାଇକି ମାରିବ ସେ ଗ୍ଲାସକୁ। ଲ୍ୟାପଟପ୍ ନ ଚାଲୁଛି, ତା ଗ୍ଲାସକୁ ମାରିବ, ତା ସ୍କ୍ରିନ୍କୁ ମାରିବ, ତୁ କାହିଁ ଚାଲୁନୁ? ସେ ତାର କ'ଣ ଦୋଷ? ସେ କିଛି କରୁନି। ସେ କ'ଣ କରୁଛି? ସେ ଖାଲି ରିଫ୍ଲେକ୍ଟ କରୁଛି, ପ୍ରତିଫଳିତ ଦେଉଛି। ଭିତରେ କ'ଣ ଅଛି? ମେସିନ୍ ଅଛି। ସେଟା ତୁମେ ଯେଉଁ ଦେଖାଯାଉଛ ମଣିଷଟା, ପୁରାଟା ଗୋଟେ ଖୋଳପାଟା, ତୁମର ଏଟା ଖୋଳପା। ଏଇ ମୋର ଯେଉଁ ପିନ୍ଧି ଦେଇଛ କ'ଣ ଗୋରା, ଆମେ ଗୋରା, କିଏ କଳା, କିଏ ଭଲ ଡ୍ରେସ୍, ସେ କଳା ଡ୍ରେସ୍ ପିନ୍ଧ, ଛାବଳ ଛାବଲିଆ ଡ୍ରେସ୍ ପିନ୍ଧ, ଯାହା ତୁମେ ପିନ୍ଧ, ଏଇଟା ତୁମର ଖୋଳପାଟା। ତୁମ ଭିତରେ କ'ଣ ଅଛି? ଭିତରେ ମେସିନ୍ ଅଛି। ମେସିନ୍ ପୁଣି ଦୁଇ ପ୍ରକାର ଅଛି। ଏଇ ଡକ୍ଟର ଚିରି ଦେଉଛି ତୁମ ଶରୀରଟାକୁ, କ'ଣ କରୁଛି? ଅପରେସନ୍ କରୁଛି। ଅପରେସନ୍ କରି ତାକୁ କହିଲେ ମନଟା କୋଉଠି ଅଛି ବାହାର କରିବ। ହଁ, ତା କୁହ ସେ ମନଟା କାହାର କୋଉଠି, ଯାହା ମନ ପାଗଳା ହେଇଯାଉଛି, ତା ମନଟା ପାଗଳା ହେଇଗଲା, ସେ ପାଗଳା ମନଟା ବାହାର କରିଦେଉ, ଆଉ ଗୋଟେ ମନ ଭର୍ତ୍ତି କରୁ। ଇନ୍ଦ୍ରିୟ କୋଉଠି ଅଛି ଦେଖିବା। ପାଟି କରନି ଛୁଆ, ଚୁପ୍ କିଣି ବସ। ଜଣେ ବହୁତ ରାଗୁଛି, ଜଣଙ୍କର ବହୁତ କ୍ରୋଧ ଆସୁଛି, ତାକୁ କେମିତି ଅଟକେଇବ? ଡକ୍ଟରକୁ କହିଲେ ଦେଖିବା ସେ କ'ଣ କରିବ। ସିଏ ତୁମେ ଭିତରଟାକୁ ଚିରିଦେଲେ ତା ଦେହରେ କ'ଣ ମଳ, ମୂତ୍ର, କଫ, ବାତ, ପିତ୍ତ, ଏଇଟା ତୁମେ ଦେଖିଦେଉଛି। ଯେଉଁ ସୂକ୍ଷ୍ମ ଏଲିମେଣ୍ଟସ୍ ଗୁଡ଼ା ରହିଛି, ଯେଉଁ ଇନ୍ଦ୍ରିୟ ଗୁଡ଼ାକ, ସେଗୁଡ଼ାକ ଦେହଟାକୁ ଚଳାଉଛି। ଯେମିତି ଟିଭିର କଭରଟା କ'ଣ ସୁନ୍ଦର, କିନ୍ତୁ ସେ ଟିଭିର କଭରଟାକୁ ତୁମେ ମରାମରି ଯାହା କର ସେଥିରେ କିଛି ହେଇପାରିବନି। ତା ଭିତରେ ଯାହା ଅଛି ସେଇ ମେସିନ୍ ଦ୍ୱାରା ହିଁ ଟିଭିଟା କେବଳ ରିଫ୍ଲେକ୍ଟ କରୁଛି। ସେଟା ମଣିଷର ଯେଉଁ ଭଲ ମନ୍ଦଟା ଆମେ ଦେଖୁଛେ, ଇଏ ଭଲ ମଣିଷଟା, ଇଏ ଖରାପ ମଣିଷଟା, ଆସୁଛି କେଉଁଠୁ? ସବୁ ଇନ୍ଦ୍ରିୟମାନଙ୍କ ଦ୍ୱାରା। ଇନ୍ଦ୍ରିୟ ଗୁଡ଼ାକ ରହିଛି। ଇନ୍ଦ୍ରିୟମାନଙ୍କ ରାଜା କିଏ ହେଲା? ମନ। ମନ ସବୁ କ'ଣ କରୁଛି? ସେ ରାଜା ହେଇକି ସବୁ ଆଡ଼କୁ ଦଉଛି, ଚକ୍ଷୁକୁ, କର୍ଣ୍ଣକୁ, ନାସିକାକୁ, ଜିହ୍ବାକୁ, ତ୍ୱକକୁ, ସବୁଆଡ଼କୁ ସେ ଦଉଛି। ସେ ହେଲା ରାଜା। ତାହେଲେ ତୁମେ କାହାର କଣ୍ଟ୍ରୋଲରେ ରହିଛ ବର୍ତ୍ତମାନ? ଦେହ କଣ୍ଟ୍ରୋଲରେ। ଯେମିତି ଆପଣ ଜଣେ ଆପଣଙ୍କୁ ଖରାପ କଥାଟା କହିଦେଲା, ଆପଣ କ'ଣ କରୁଛନ୍ତି? କ୍ରୋଧ ଆସୁଛି କି ନାହିଁ? କ୍ରୋଧ ଆସିଗଲା ବେଳକୁ ହାତ ଉଠି ଯାଉଛି। ଆଚ୍ଛା, ଆଉ ଜଣେ ରାଗି, ଆପଣ ଆଉ ଜଣକୁ ରାଗିକି କହିଦେଲେ ସେ ହସି ଦେଉଛି। ଗୋଟେ ଲୋକକୁ ରାଗିକି କହିଦେଲା ସେ ହସି ଦେଉଛି, ଆଉ ଗୋଟେ ଲୋକକୁ ରାଗିକି କହିଦେଲା ସେ ହାତ ଉଠଉଛି। କେମିତି ସେ ଗୋଟିଏ କଥା ଦୁଇ ଜଣଙ୍କୁ ଦୁଇଟା ପ୍ରତିକ୍ରିୟା କେମିତି ହେଲା? ହଁ, ମନ ଦେଖନ୍ତୁ, ତା ଭିତରେ ଯେଉଁ ମେସିନ୍ ରହିଛି ମନ, ସେ ମନ କେମିତି ଆକ୍ସେପ୍ଟ କଲା? ହଁ, ଲୋକଟା କହିଦେଲା କହିଦେଲା କହିଦେଲା, କ'ଣ ହେଇଗଲା ଅସୁବିଧା? ହଉ, ତା ଫଳ ସେ ପାଇବନି। ଆଉ ଜଣେ କ'ଣ କହୁଛି? ସେ କାହିଁ କହିବ? ସେ ଯେମିତି କହୁ ତାକୁ ଦେଖିବା ଦରକାର। ଦେ ବାଡ଼ା ବାଡ଼ା ଦେଖ, ତାର କିଏ ବର୍ତ୍ତମାନ ଏ ଯେଉଁ କଣ୍ଟ୍ରୋଲ କରୁଛି ବ୍ୟକ୍ତିକୁ, କିଏ କରୁଛି? ଆଉ ତୁମେ କହୁଛ ମୁଁ କରୁଛି। କରୁଛି କି? ମଣିଷ ଖାଲି ବୁଝିକି ବିଚାର କରି ଦେଖିବା ଦରକାର, ଏ ଶରୀରକୁ ଚଳାଉଛି କିଏ? ଏ ଶରୀରକୁ ଚଳାଉଛି କିଏ? ଇନ୍ଦ୍ରିୟମାନେ। ଏବଂ ଇନ୍ଦ୍ରିୟମାନଙ୍କ ରାଜା କିଏ? ମନ। ଆଚ୍ଛା, ମନର ପୁଣି ମନକୁ ଚଳାଇବା ପାଇଁ ପୁଣି ଜଣେ କିଏ ଥିବ ନା ନାହିଁ? ଆଚ୍ଛା, ଜଣେ ମନ କାହିଁକି ଆସିଗଲା ତ ଗାଳି ଦେଲା ପରେ ତା ମନଟା ଆସିଗଲା, ହଁ ଲୋକଟା କହିଦେଲା କହିଦେଲା, ଆଉ ଜଣେ ମନ କାହିଁକି କ୍ରୋଧ କରୁଛି? ସେ ମନ ଯଦି କାହା ଅଧୀନରେ ଅଛି, ମନ କାହା ଅଧୀନରେ ଅଛି? ବୁଦ୍ଧି ଅଧୀନରେ। ଜଣଙ୍କ ବୁଦ୍ଧି ସେତେବେଳେ ଯେ ଗାଳି ଦେଲା ବେଳକୁ ସେ ବୁଦ୍ଧିଟା ସ୍ଥିର କରୁଛି, ହଁ କହିଦେଲା ଛୋଟ ପିଲାଟା କହିଦେଲା କହିଦେଲା, ସେଇଟା ନିଶାଖୋର ଲୋକଟା ଗାଳି ଦେଲା ଗାଳି ଦେଲା, କ'ଣ ଅସୁବିଧା ହେଉଛି? ବୁଦ୍ଧିଟା ତ କ'ଣ କଲା? ମନଟାକୁ କଣ୍ଟ୍ରୋଲ କରିଦେଲା। ଆଉ ଜଣଙ୍କ ବୁଦ୍ଧି ସେ କହୁଛି ଏଇ ମନ, ସେ କହିଦେଲା କହିଦେଲା, ଠିକ୍ ଅଛି। ସେ ଯାହା କହୁଛି ତା ମନ ତାକୁ ମାନୁନି। କାହିଁକି? ତା ବୁଦ୍ଧିଟା ଭଗବାନ ସହିତ ଯୁକ୍ତ ନାହିଁ। ଆତ୍ମା ବୁଦ୍ଧିର ମାଲିକ ହେଲା ଆତ୍ମା। ଇନ୍ଦ୍ରିୟମାନଙ୍କର ମାଲିକ କିଏ? ଶରୀରର ମାଲିକ କିଏ? ଇନ୍ଦ୍ରିୟ। ଇନ୍ଦ୍ରିୟମାନଙ୍କର ମାଲିକ କିଏ? ମନ। ମନର ମାଲିକ କିଏ? ବୁଦ୍ଧିର ମାଲିକ କିଏ? ଆତ୍ମାର ମାଲିକ କିଏ? ନା ତୁମେ କିଏ? ସେ ତୁମେ ଟିଭିର ଖୋଳପା, ତୁମେ କିଛି ନା, ତୁମର ଖୋଳପା ଦ୍ୱାରା କାମ ଖାଲି ଚାଲିଛି। ବୁଝିପାରୁଛ ନା ନାଇଁ? ମାଲିକ ରହିଲାଣି କୁଆଡ଼େ? ତାରି ଶରଣ ଯିବାକୁ ପଡ଼ିବ। ତେଣୁ ଆମେ କାହାର ଶରଣ ଯିବା? ଇନ୍ଦ୍ରିୟର ଶରଣ ଯିବା ନା ଦେହର ଶରଣ ଯିବା ନା ଇନ୍ଦ୍ରିୟର ଶରଣ ଯିବା ନା ମନର ଶରଣ ଯିବା ନା ବୁଦ୍ଧିର ଶରଣ ଯିବା ନା ଆତ୍ମାର ଶରଣ ଯିବା ନା ପରମାତ୍ମାର ଶରଣ ଯିବା? ସେ ତାଙ୍କରି ଶରଣ ଗଲେ ସବୁ ଠିକ୍ ହେଇଗଲା। ଯଦି କେବଳ ତାଙ୍କର ପରମାତ୍ମାଙ୍କର ତୁମେ ଶରଣ ଚାଲିଯିବ, ତାହେଲେ ସବୁ ଗୁଡ଼ାକ ତାଙ୍କ ଥ୍ରୁ ଅର୍ଡ଼ର ଆସିଲା। ଆଉ ତାଙ୍କ ଥ୍ରୁ ଅର୍ଡ଼ର ଆସିଲା ମାନେ ଆପଣଙ୍କର ଆତ୍ମା କ'ଣ କରିବ? ଆତ୍ମା ତାର ଠିକ୍ ବୁଦ୍ଧି ଦେବ। କାହାକୁ? ଆତ୍ମା ବୁଦ୍ଧି ଦେବ ବୁଦ୍ଧିକି, ଠିକ୍ ଏଇ ହିସାବରେ କାମ କର। ବୁଦ୍ଧି ସେଠୁ କ'ଣ କରିବ? ବୁଦ୍ଧି ଜଣଙ୍କର ବୁଦ୍ଧିଟା ମାନୁନି କାହିଁକି? ଯେମିତି ଗୋଟେ ଛୋଟ ପିଲା, ତାକୁ କୁହାହେଉଛି ଏଇ ତୁ ମୋବାଇଲ ଦେଖିନି, ସେ କହୁଛି ମୁଁ ଜବରଦସ୍ତି ଦେଖିବି। ତା ବୁଦ୍ଧିଟା ମାନୁନି କାହିଁକି? ଗୋଟେ ବଡ଼ ଲୋକଟା ବି, ତାକୁ କୁହାହେବ ଠାକୁରଙ୍କୁ ଜପ କର, ସେ ଜପ କରୁନି କାହିଁକି? ଏଇଟା କରୁନି କାହିଁକି? ହଁ, ତା ମନଟା କ'ଣ ମାନୁନି? ତା ବୁଦ୍ଧି, ପୁଣି ବୁଦ୍ଧି ତ ଆସୁଛି ନା ଗୋଟେ, ମୁଁ ମୋବାଇଲ ଦେଖିବା ଦ୍ୱାରା ମୋ ଆଖି ଖରାପ ହେଉଛି, ମୋ ସମୟ ପଳାଉଛି, ମୁଁ ଠାକୁରଙ୍କୁ ଜପ ନ କଲେ ମୋର ବୟସ ପଳାଉଛି। ତାର ମନଟା କ'ଣ ମାନୁନି? ମନଟା ତ ମାନୁନି। ମନକୁ ପୁଣି କିଏ ବୁଦ୍ଧି ଦେବା ଦରକାର। ବୁଦ୍ଧି ଯିଏ ଦେଉଛି ସେ ବୁଦ୍ଧିଟା ବଳବାନ ନୁହେଁ, ସିଏ ଆତ୍ମା ସହିତ କନେକ୍ଟେଡ଼ ହେଇନି। ଏଇଟା ହେଉଛି ପ୍ରୋବ୍ଲେମ୍। ଆତ୍ମା ସହିତ କନେକ୍ଟେଡ଼ ହେଇଗଲା ପରେ ତୁମ ମନଟା ଟିକେ ବୁଦ୍ଧିଟା ଆସିଲା, ବୁଦ୍ଧିଟା ଆସିଲା ପରେ ମନ କଣ୍ଟ୍ରୋଲ ହେଲା। କିନ୍ତୁ ଆତ୍ମା ସହିତ କନେକ୍ଟେଡ଼ ହେଇଗଲେ ଖାଲି କେବଳ ହେବନି। ଜୀବାତ୍ମା ବହୁ ଜନ୍ମରୁ କାହା ସହିତ ଅଛି? ଦେହ ସହିତ ଅଛି। ଆତ୍ମା ସହିତ କନେକ୍ଟେଡ଼। ଯେମିତି ଭକ୍ତମାନେ, ଯିଏ ସବୁ ଭକ୍ତ ହେଇଗଲେ, ସେ ସବୁ କ'ଣ କମ୍ ସେ କମ୍ ଆତ୍ମଜ୍ଞାନ ଟିକେ ଜାଣିଲେ, ମୁଁ ହେଉଛି ଆତ୍ମା। ଆତ୍ମା ସହିତ କନେକ୍ଟେଡ଼ ହେଲେ ଚଳିବନି, ଏତିକି ସଫିସିଏଣ୍ଟ ନୁହେଁ। କାହିଁକି ନା ଆତ୍ମା ଜ୍ଞାନ ତୁମର ଥିଲେ ବି ତୁମେ ଟାଣି ହେଇକି ଶରୀର ପ୍ରତି ପଳେଇବ। ତୁମର ଆତ୍ମଜ୍ଞାନ ଥିଲେ, ଆଚ୍ଛା କୀର୍ତ୍ତନ କରାହେବ, ଖାଇବାକୁ ଦିଆହେବନି, ପ୍ରସାଦ ଦିଆହେବନି, ଖାଲି କୀର୍ତ୍ତନ କର 8 ଘଣ୍ଟା, କରିପାରିବା ନାହିଁ। ଆତ୍ମଜ୍ଞାନ କେବଳ ରହିଲେ ଯେ ଆମେ କହିବା ମୁଁ ଆତ୍ମା ସହିତ କନେକ୍ଟେଡ଼ ହେଇଗଲେ, ହେବନି। ଆତ୍ମା, ଆମେ ଜୀବାତ୍ମା, ଆମେ ଶରୀର ନୁହଁ, ଇନ୍ଦ୍ରିୟ ନୁହଁ, ମନ ନୁହଁ, ବୁଦ୍ଧି ନୁହଁ, ଆମେ ହେଉଛେ ଆତ୍ମା। ଆତ୍ମାର କାର୍ଯ୍ୟ କ'ଣ? କାହାର ସହିତ କନେକ୍ଟେଡ଼ ହେବାକୁ ପଡ଼ିବ? ପରମାତ୍ମା, ଭଗବାନ କୃଷ୍ଣ। ସେଇଥିପାଇଁ ଆମେ ହରେ କୃଷ୍ଣ ଜପ କରୁଛେ। ଗୋଟେ ଲୋକ ପଚାରେ, କାହିଁକି ହରେ କୃଷ୍ଣ ଜପ କରୁଛ? ରେ ବୋକା, ତୁମେ କ'ଣ ବୁଝ? ତୁମେ କ'ଣ? ତୁମେ ଜାଣିପାରୁନ ତୁମେ କ'ଣ। ମୁଁ କେମିତି, କାହିଁକି ରାଗ ଆସୁଛି, କାହିଁକି ମୋର କ୍ରୋଧ ଆସୁଛି, କାହିଁକି ମୋ ମନ ଶାନ୍ତ ହେଉନି, ମୋର କାହିଁକି କାମନା ଆସୁଛି, ଏସବୁ କାହିଁକି ହେଉଛି ତୁମେ ଜାଣିପାରିବନି କିଛି। ୟାର ମେକାନିଜିମ୍ କେଉଁଠି ରହିଲାଣି? ଜଣଙ୍କ ହାତରେ କଣ୍ଟ୍ରୋଲର ଜଣେ ଅଛନ୍ତି, ସେ କଣ୍ଟ୍ରୋଲ କରୁଛନ୍ତି। କିଏ? ପରମାତ୍ମା। ଯଦି ସିଏ କଣ୍ଟ୍ରୋଲ ନ କରିବେ, ଇଏ ସବୁ ପାଗଳା ହେଇଯାଉଛନ୍ତି। ତାଙ୍କ ଥ୍ରୁ ବୁଦ୍ଧି ନ ଆସିଲେ ଜୀବାତ୍ମା, ଆତ୍ମା କ'ଣ କରୁଛି? ଦେହରେ ରହି ରହିକା ରହି ରହିକା ଆସିଛି, ସେ ଦେହ ଆସକ୍ତି ବଢ଼ିଯାଉଛି। ତାର ଦେହ ଆସକ୍ତି ବଢ଼ିବା ବେଳକୁ ବୁଦ୍ଧି ଭଲ ବୁଦ୍ଧି ଆସୁନି। ମୋତେ ସେ ଅପମାନ କଲା, ମୋତେ ସେ ମାନ କଲା, ମୋତେ ପଇସା ଦେଲାନି, ମୋର ଏଇଟା ହେଲା, ମୋର ସେଟା ହେଲା। ସେ ଭୁଲି ଯାଉଛି ଯେ ମୁଁ ନିଜେ ମଣିଷ। ଯଦି ଏତେ ଜାଣିଛି, ଗୋଟେ ମରଣଟାକୁ ଭୁଲି ଯାଉଛି କାହିଁକି? ତୁମକୁ ଯାହା ହେଲେ ଏ ଶରୀର ଛାଡ଼ିବାକୁ ପଡ଼ିବ କି ନାହିଁ? ଏତିକି ବୁଝିପାରୁନା କାହିଁକି ତୁମେ? ଏତିକି ବୁଝିପାରୁନା କାହିଁକି? ଯିଏ ଯାହାକୁ ମାରୁଛି, ସେ ତାର ମୃତ୍ୟୁଟା ଦେଖିଦେଲା ପରେ ସିଏ କ'ଣ ଜାଣିପାରୁନି ମୋତେ ଦିନେ ବି ଏମିତି ମରିବାକୁ ପଡ଼ିବ ବୋଲି? ଯିଏ ମର୍ଡ଼ର କରିଦେଉଛି ସେ କ'ଣ ଭାବୁଛି? ମର୍ଡ଼ର କଲା କ'ଣ ଭାବୁଛି? ମୁଁ ମରିବି। ଦେଖୁନା, ତୋର ବି ଦିନ ମରଣ ହେବ ଏମିତି। ତୁମେ ଦେଖୁନା, ଏ ଯେଉଁ ପଶୁ ଗୁଡ଼ାକ ମାରୁଛନ୍ତି, ଛେଳି ଗୁଡ଼ା, କୁକୁଡ଼ା ଗୁଡ଼ା ବେକ କାଟିକି ମାରି ଦେଉଛନ୍ତି, ସେ ଛଟ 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 ହେଉଛି ନା ନାହିଁ? ସେ କେତେ ବଡ଼ ଜୀବଟା କଷ୍ଟ ପାଉଛି। ଯେ ଗୋଟେ ଲୋକଟା ଦେଖୁଛି ମୋର ବି ଦିନେ ଏମିତି, ସିଏ କ'ଣ ବୁଝିପାରୁଛି? ତାହେଲେ ତୁମର କ'ଣ, ତୁମେ କ'ଣ କୁହ? ତୋ ମନ କାମ କରୁଛି? ତୋ ବୁଦ୍ଧି କାମ କରୁଛି? ତୋ ଇନ୍ଦ୍ରିୟ କାମ କରୁଛି? ସିଏ ଗୋଟେ ଜୀବଟା ଯେମିତି ତାକୁ ମାରିଦେଉଛ, ତୁମେ ଖାଇଦେଉଛ, ସେ ଯେମିତି ମରୁଛି, ତୁମର ଦିନ ଏମିତି ମରଣ ହେଇଯିବ, ଶରୀରଟା ଦିନ ଛାଡ଼ିକି ଯିବ, ତୁମେ ବୁଝିପାରିବନି। ତେଣୁ ମଣିଷ ଭଗବାନଙ୍କୁ ଏଇଥିପାଇଁ ଡାକେ। ମଣିଷର ଯେଉଁ ଶରୀରଟା ରହିଛି, ଏ ଶରୀର ଦ୍ୱାରା କୌଣସି କାର୍ଯ୍ୟ ହେବନି। ଏ ଶରୀରକୁ କଣ୍ଟ୍ରୋଲ କରୁଛନ୍ତି କିଏ? ଇନ୍ଦ୍ରିୟ। ଇନ୍ଦ୍ରିୟ କଣ୍ଟ୍ରୋଲ କରୁଛନ୍ତି କିଏ? ମନ। ମନକୁ କଣ୍ଟ୍ରୋଲ କରୁଛି ବୁଦ୍ଧି। ବୁଦ୍ଧି କଣ୍ଟ୍ରୋଲ କରୁଛି ଆତ୍ମା। କିନ୍ତୁ ଆତ୍ମା ପରମାତ୍ମାଙ୍କ ସହିତ, ଭଗବାନ କୃଷ୍ଣଙ୍କ ସହିତ, ଆତ୍ମା କାହାର ଅଂଶ? ଭଗବାନ ଗୀତାରେ କହିଲେ। ସେଥିପାଇଁ ଗୀତା ପଢ଼ିବା ଦରକାର। ସବୁ ଗୀତା ପଢ଼ିଲେ ସବୁ ଜାଣିବେ। ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତ ଆଶ୍ରୟ ସ୍ଥିତ। ଜଣେ କହିବେ କୁକୁଡ଼ା ଦେହରେ, ଛେଳି ଦେହରେ କ'ଣ ଭଗବାନ ଆତ୍ମା ଅଛି? କିଏ ଦେଖେଇଦେବ? ଭଗବାନ ଗୀତାରେ କହିଲେ ଅହଂ ଆତ୍ମା ଗୁଡ଼ାକେଶ, ହେ ଗୁଡ଼ାକେଶ, ହେ ଅର୍ଜୁନ, ମୁଁ ଆତ୍ମା ରୂପରେ ସର୍ବଭୂତ ଆଶ୍ରୟ ସ୍ଥିତ, ସବୁ ଜୀବ ଅନ୍ତରେ ମୁଁ ରହିଛି, ସବୁ ଜୀବ ଅନ୍ତରେ ମୁଁ ଅଛି ବୋଲି ଗୋଟେ ଜୀବ। ଅହଂ ଆଦି ଚ ମଧ୍ୟମ ଚ ଭୂତାନାମ ଅନ୍ତ ଏବ ଚ। ମୁଁ ଆଦି, ମୁଁ ହେଉଛି ମଧ୍ୟ, ମୁଁ ହେଉଛି ଅନ୍ତ, ମୁଁ ସବୁ। ଭଗବାନ ଗୀତାରେ ସବୁ କହିଦେଇଛି। ଆତ୍ମା ଯଦି ପରମାତ୍ମା ଭଗବାନ କୃଷ୍ଣଙ୍କୁ ଭଜନ ନ କରି ତାଙ୍କୁ ଚିନ୍ତନ ନ କରିବ, ଭଲ ବୁଦ୍ଧିଟା ତୁମ ପାଖକୁ ଆସିବ। ଏଇ ହେଲା ପାର୍ଥକ୍ୟ। ଏଇଥିପାଇଁ ଭଗବାନ ଅର୍ଜୁନକୁ ଚଏସ୍ କରିଥିଲେ, ଇଏ ମୋ ସାଙ୍ଗରେ କନେକ୍ଟ ଶୀଘ୍ର ହେଇପାରିବ, ଯାହାଦ୍ୱାରା ମୋ ବୁଦ୍ଧିଟା ନେଇକି ମହାଭାରତ ଯୁଦ୍ଧରେ ବିଜୟ ଲାଭ କରିବ। ଅଲଗା ଯେଉଁ ଚାରି ଭାଇ ରହିଲେ, ଏମାନଙ୍କୁ ବୁଝିବା ବହୁତ କଷ୍ଟ ହେଇଯିବ, ବହୁତ କଷ୍ଟ ହେଇଯିବ। କାହିଁକି? ଆତ୍ମାର ଗୋଟେ ଧର୍ମ କ'ଣ? କ'ଣ ଆତ୍ମାର ଧର୍ମ? ସେ ପରମାତ୍ମାଙ୍କର ଶରଣ ଯିବ, ସେବା କରିବ। କିନ୍ତୁ ତାର ବାଧା କିଏ ସୃଷ୍ଟି କରିବ? ଆତ୍ମା ଯେତେବେଳେ ଶରଣ ଯିବା ପାଇଁ ଚାହୁଁ, ତାକୁ ବାଧା କିଏ ସୃଷ୍ଟି କରୁଛି? ମନ, ବୁଦ୍ଧି, ଇନ୍ଦ୍ରିୟ। ଦେଖୁନ ତୁମେ, ସେ କେବେ ତୁମକୁ ଛାଡ଼ିବନି। ଯେମିତି ତୁମେ ରାତିରେ ତୁମକୁ ଦିଆଯିବ, ରାତି 10ଟା ପରେ ତୁମକୁ ଗୋଟେ ବ୍ୟାଗରେ ବ୍ୟାଗ ଖୁଚୁରା ଟଙ୍କା ନେଇକି ଦିଆହେବ, ବୁଝିପାରୁଛ? 5 ଟଙ୍କିଆ, 1 ଟଙ୍କାକିଆ, 2 ଟଙ୍କିଆ ଦିଆହେବ। ତୁମକୁ କୁହାହେବ ରାତି ଯେତେ, ରାତି 3ଟା 4ଟା 5 ଯେତେ ଗଣିପାରିବ ସେ ତୁମର, ଯେତେ ଟଙ୍କା ତୁମେ ଗଣିପାରିବ ତୁମର। ତୁମକୁ ନିଦ ଲାଗିବ? ଆଁ, କାହାକୁ ନିଦ ଲାଗିବନି। ଆଉ ଯଦି ରାତି 10ଟା ପରେ ତୁମକୁ କୁହାହେବ ଜପ କର, ପାରିବ ନା? କାଲି କରିବା, ଶୋଇଯା। ମନ କହିବ ତୁ ଶୋଇଯା, ଶୋଇଯା, କ'ଣ ତୋ ଦେହ ଖରାପ ହଉନି? ରାତିରେ ରାତି ଅନିଦ୍ରା ହେଲେ ଦେହ ଖରାପ ହଉନି? କିଏ କହୁଛି? ମନ। ଲୋକଙ୍କୁ ବୁଝେଇ ଦଉଛି ନା, ତୁ ଆମିଷ ଖାଇବୁନୁ, ଏତେ ଛୋଟ ପିଲା, ଛୋଟ ପିଲାକୁ ଆମିଷ ଖାଇବାକୁ ଦଉନୁ, ତୁ ଆମିଷ ନ ଖାଇ ତୋ ଦେହ ଖରାପ ହବନି? କହୁଛି କିଏ ସବୁ? ତୁମେ କାହା କଥା ଶୁଣୁଛ? ଶୁଣି ଶୁଣି ତୁମେ ମନ କଥା ଶୁଣୁଛ। ତାଠୁ ଉପରକୁ ଟିକେ ଗଲେ କାହା କଥା ଶୁଣୁଛ? ବୁଦ୍ଧି କଥା। ବୁଦ୍ଧିଟା ଯଦି ଭଗବାନ ସାଙ୍ଗରେ, ଆତ୍ମା ସାଙ୍ଗରେ ଲାଗିନି, ବୁଦ୍ଧିଟା କ'ଣ ଆସୁଛି? ଦିଆଡ଼ିଆ ବୁଦ୍ଧି ଆସୁଛି। ଲୋକଙ୍କର ଦିଆଡ଼ିଆ ବୁଦ୍ଧି ନାହିଁ। ଶିବରାତ୍ରି ଦେଖୁନ, ଶିବରାତ୍ରି ଦିନ ସବୁ ଧୋତି ଫୋତି ପିନ୍ଧି ଚନ୍ଦନ ଫନ୍ଦନ ମାରି ଦେଖିବୁ, ବାବା ଶିବ ମନ୍ଦିର ବସିକି ପୁରା ଲୋକମାନଙ୍କୁ ଖାଇବା ପିଇବା ଦେଇକି ତୁ କହିବୁ ଇଏ ପୁରା ବଡ଼ ଶିବ। ତାପରଦିନ ପୁଣି ଦେଖିଲା ଯାଇକି ଏ ପୋଖରୀ ଚେଙ୍ଗ ଡାଳିଲାଣି, ମାଛ ଡାଳିଲାଣି। ତୁ କଥା କ'ଣ, ତୁ କ'ଣ ବୁଝିଥିଲୁ ସେଇଦିନ? ବୁଦ୍ଧିଟା ଟିକେ ଶିବରାତ୍ରି ଦିନ ଠିକ ବୁଦ୍ଧି, କୀର୍ତ୍ତନ ଦିନ ଠିକ ବୁଦ୍ଧି, ତାପରଦିନ ଗଲା। ମନ କୁଆଡ଼େ ଯାଉଛି ଦେଖ। ମନରେ ଯେଉଁ ମାଲିକ ଅଛି ସିଏ ବି ଦିଆଡ଼ିଆ ପ୍ଲେ କରୁଛି। ସମସ୍ତେ ଗୋଟେ ଜୀବ ସାଙ୍ଗରେ ଦିଆଡ଼ିଆ ରୋଲ୍ କରୁଛନ୍ତି। ଜୀବ କି ଅଡ଼ୁଆରେ ପଡ଼ିଛି, ଆତ୍ମା କେତେ ଅସୁବିଧାରେ ପଡ଼ିଛି, କେହି ବୁଝିପାରୁନି। ସମସ୍ତେ ତାକୁ ଠକୁଛନ୍ତି। ଗୋଟେ ଦି ପ୍ରକାର ଠକାମି, ମଣିଷ ଦି ପ୍ରକାର ଠକାମିରେ ପଡ଼ିଛି। ଆମେ କାହିଁ ଭଗବାନଙ୍କୁ ଡାକୁଛେ, କାହିଁକି ଶରଣ ଯିବା ପାଇଁ ଚାହୁଁଛେ? ଆମର ଏଠି କେହି ବନ୍ଧୁ କାହିଁକି? ଆତ୍ମାର କେହି ବନ୍ଧୁ ନାହାନ୍ତି ଭଗବାନଙ୍କ ଛଡ଼ା। କାହିଁକି? ଦିଆଡ଼ିଆ ଠକ। ଦିଆଡ଼ିଆ ଠକ କିଏ? ବାହାରେ ସ୍ତ୍ରୀ, ପୁତ୍ର, କନ୍ୟା ଏମାନେ ଯେଉଁ ରହିଲେ ତୁମକୁ ଠକୁଛନ୍ତି ନା ନାଇଁ? ଇଏ ଠକୁଛନ୍ତି, ଇଏ ଠକିଦେବେ, ତାଙ୍କ କାମ ପାଇଁ ସେ ତୁମକୁ ଠକିଦେବେ, ସବୁ ସ୍ୱାର୍ଥ ତୁମକୁ ନେବେ। ତାପରେ ତାଙ୍କ ଟିକେ ସ୍ୱାର୍ଥ ପୂରଣ ନହେଲେ ଗଲା। ଆଉ ବେଶୀ ଯଦି କଥାବାର୍ତ୍ତା କରିବ, ଯେମିତି ଲେମ୍ବୁକୁ କ'ଣ କରିବ, ବେଶୀ ଚିପୁଡ଼ିଲେ ପିତା, ରସଟା ସେ ନେଇଯିବ, ରସ ନେଇଗଲା ପରେ ପୁଣି ଚିପୁଡ଼ିବ। ସେଭଳିଆ ସଂସାର ତୁମ ରସ ନେଇଯିବ, ସବୁ କାମ ଦାମ କରିବ। ତୁମେ ଯଦି ବେଶୀ କଥା ଟିକେ କହିଲ, ସେ ଆହୁରି ତୁମକୁ ଚିପୁଡ଼ିବେ। କ'ଣ ଦଉନା ପଇସା, କ'ଣ ଏଇଟା କରୁନ, କ'ଣ କାମ କରୁନ, ତୁମ କିଏ ତୁମ ଦେଖିବ, ବୁଢ଼ା ହେଲା ବୟସରେ କିଏ କାମ କରିବ? ବନ୍ଧୁ ଏଠି କେହି ନାହିଁ ନା। ଆମେ କହୁନି ଯେ ତୁମେ ପିଲା ଛୁଆ ସାଙ୍ଗରେ ରୁହନି ବୋଲି, ଏଇଟା ତ କିଏ ମୁଁ କହୁନି, କିନ୍ତୁ ଏଇଟା ଭଲ ଭାବେ ଜାଣ, ତୁମେ ଯାହା ସାଙ୍ଗରେ ରହିଛ ସେ ତୁମକୁ କେବେ ସାହାଯ୍ୟ କରିବେନି। କାହିଁକି ନା ତାଙ୍କର କିଛି କର୍ମଫଳ ଅଛି, ତାଙ୍କର ବି ଶରୀର ଅଛି, ତୁମର କିଛି କର୍ମଫଳ ଅଛି, ତୁମର ବି। ତୁମକୁ ଯେତେବେଳେ ଦୁଃଖ ଆସିବ, ପାଞ୍ଚ ଭାଇକି ଦେଖୁନା, ପାଞ୍ଚ ଭାଇ ଗୋଟେ ମାର ପୁଅ ହେ ନା। ଦ୍ରୌପଦୀ କୋଉଠି ଜନ୍ମ ହେଇଥିଲେ? ସେ କାହାର ପୁଅ ନା କାହାର ଝିଅ? ଯଜ୍ଞରୁ ଆସିଥିଲେ। ଦେଖ, ସିଏ ବି ପଛେ ପଛେ ବୁଲିଲେ। ବନ୍ଧୁ କେହି ନାହିଁ ଏଠି।
ବନ୍ଧୁ ହେଉଛନ୍ତି କେବଳ ଭଗବାନ ଜଗବନ୍ଧୁ। ବାହାରେ ରହିଲା ଶତ୍ରୁ, ବାହାରେ ଏମାନେ ଶତ୍ରୁ କାମ କରୁଛନ୍ତି ନା। ଆଉ ଭାଗବତରେ ସବୁ କୁହାହେଇଛି, ଏଇଟା ଲୋକ ଶୁଣିଲେ ଡରିବେ, ଏ ବାବାଜୀ କହୁଛନ୍ତି ଯେମିତି ଆଉ ଛୁଆ ପିଲା କେହି ରହିବେନି। ଇଏ ସତ୍ୟ। ଭାଗବତ ଯେଉଁ କହୁଛନ୍ତି ଛାଡ଼ିବା ପାଇଁ କହୁନାହାନ୍ତି, ଘୃଣା କରିବା ପାଇଁ କହୁନାହାନ୍ତି, ତୁମକୁ ଚିହ୍ନେଇ ଦେଉଛନ୍ତି। ଯେମିତି ଗୋଟେ ଲୋକଟା ସେ ବନ୍ଧୁଟାକୁ ଚିହ୍ନୁ ନାହିଁ, ଶତ୍ରୁଟାକୁ ବନ୍ଧୁ କରିକି, ତାହେଲେ ସେ ଯେତେବେଳେ ଠକୁଛି କ'ଣ ସଂସାର ଲୋକ କ'ଣ କରୁଛି, ଯେତେବେଳେ ଠକୁଛି ପୁରା। ସେ ଗୋଟେ ଥିଲି, ମୁଁ ଯେତେବେଳେ ବାଲେଶ୍ୱର ଆଡ଼େ ଥିଲି, ସେ ଗୋଟେ ଭାଇ ଦୁଇ ଭାଇ ଥାଆନ୍ତି, ତା ନାଁ ମୁଁ କହୁନି, ତାଙ୍କ ନାଁ ହିଁ ମହାପ୍ରଭୁଙ୍କ ନାଁ, ମହାପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁ, ତାଙ୍କ ଦି ଜଣଙ୍କର ନାଁ। ସେ ସାନ ଭାଇ ଯିଏ, ମାନେ ଏତେ ନିରୀହ ଲୋକ, ମାନେ ସକାଳୁ ଉଠିବ ବିଲରେ ପଡ଼ିଥିବ, ଗୋଟେ ପଶୁ ଭଳିଆ, ମାନେ ସକାଳୁ ଉଠିବ ବିଲରେ ପଡ଼ିବ, ବିଲରେ କାମ କରିବ ପୁରା ରାତି ପର୍ଯ୍ୟନ୍ତ, ଖଟି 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 ଜମି ବାଡ଼ି ସବୁ ଦାୟିତ୍ୱ ନେଲା, ସବୁ କଲା। ବଡ଼ ଭାଇ ତାର ସେ କଣ୍ଟ୍ରାକ୍ଟ କରିବ, ତା ଭାଇ କ'ଣ ସୁନା ଦୋକାନ ଏମିତି କ'ଣ କଲା, ସବୁ କଲା। ଯେତେବେଳେ ୟାର ଦୁଇ ତିନିଟା ଝିଅ, ଯେତେବେଳେ ୟାର ଝିଅ ବାହାଘର ଆସିଲା, ତାକୁ ତା ପୁଅଟାକୁ ଆଗେ ବାହାର କରିଦେଲା। ସେ ବୋହୂ ଆସିଲା, ତା ବୋହୂକୁ ଶିଖେଇଲା, ତୁ ସବୁବେଳେ ପାଟି ମୁଣ୍ଡ କର ତା ସାଙ୍ଗରେ, ତ ଅଲଗା କରିଦେବା, କାହିଁକି ତା ଝିଅ ବାହାଘର ଆଇଲାଣି। କିନ୍ତୁ ଖଟିଛି, ଏ ସବୁ ଖଟି କରିଥିଲା। ଇଏ ପୁରା ଦିନ ରାତି, ମୁଁ ଯେତେବେଳେ ରହୁଥାଏ ଦିନ ରାତି ଖାଲି କାନ୍ଦି ଆସି କାନ୍ଦିବ, ମୋ ଭାଇ ମୋତେ ଏହା କରିଦେଲା। ଖାଲି ଆଖିରୁ ମୁଁ ଦେଖିଛି, ଖାଲି ବସିଥିବ, ଗାମୁଛା ଗୋଟେ କାନ୍ଧରେ ପକାଇ ଲୁଙ୍ଗି ପିନ୍ଧେ, ଆଖିରୁ ଧାର ଧାର ଲୁହ ବହୁଥିବ, ଖାଲି ଖାଲି ପୋଛୁଥିବ ଲୁହ। ମୁଁ ଖଟି ଖଟି ମୁଁ ତାକୁ ବୁଝାଏ, ମୁଁ ଦେଖ ଭଗବାନ ତୋର କେତେବେଳେ ହେଲେ ଅମଙ୍ଗଳ କରିବେନି, ତୁ ଖଟିଛୁ ନା, ତ ଭଗବାନ ତୋର ତା ପୁଅ ଗୋଟେ ପାଇଗଲା ସାଙ୍ଗେ ସାଙ୍ଗେ। ଭଗବାନ ତାକୁ ସେ ଖଟିଛି ନା, ସେ ପାଗଳ ହେଇଗଲା ପୁରା। ମୁଁ କହିଲି ଏଇଟା ନୂଆ ନୁହେଁ, ତୁମେ ସଂସାରଟାକୁ ଜାଣିନ, ସଂସାର ତୁମେ ସାଙ୍ଗରେ ରହୁଛ, ସ୍ତ୍ରୀ ପୁତ୍ର କନ୍ୟା ଭାଇ ଭାଇ ସାଙ୍ଗରେ ରହୁଛ, କିନ୍ତୁ ମନେ ରଖିଥ ଯେକୌଣସି ସମୟରେ ତୁମର ସମ୍ପର୍କ ଛିନ୍ନ ହେଇଯିବ। କାହିଁକି? ସମସ୍ତେ ତୁମ ସାଙ୍ଗରେ ଯେଉଁ ବନ୍ଧୁ ରଖିଛନ୍ତି କୋଉଥିପାଇଁ? ତାଙ୍କର ଭଲ ପାଇବାଟା ଜଗତରେ ନାହିଁ କି ଶିଖିନାହାନ୍ତି। ଯଦି ଭଲ ପାଇବାଟା ଜଗତରେ ଶିଖିଥାନ୍ତା, ତାହେଲେ ଭଗବାନ ଡାକିବା ଆମର ଆବଶ୍ୟକ ପଡ଼ିନଥାନ୍ତା। ସମସ୍ତେ ତୁମକୁ ତ ଭଲ ପାଇକି ରଖିଦେବେ ପାଖରେ। ଆଉ ଏଠି ଭଲ ପାଇବାଟା ନାହିଁ। ବସନ୍ତୁ, ପାଟି କରନ୍ତୁନି, ବସନ୍ତୁ। ଭଲ ପାଇବାଟା ଜଗତରେ ନାହିଁ। ଏଠି ଯିଏ ଯାହାକୁ ଭଲ ପାଉଛି, କୋଉଥିପାଇଁ ଭଲ ପାଉଛି? ସ୍ୱାର୍ଥ ପାଇଁ। ଭଲ ପାଇବାଟା ଥାନ୍ତା ତାହେଲେ ଭଗବାନ କାହିଁ ଡାକିବା? ଆମକୁ କେହି ଭଲ ପାଉନାହାନ୍ତି ବୋଲି, ଭଲ ପାଇବାଟା ଆମକୁ କେହି ଦେଉନାହାନ୍ତି ବୋଲି ଆମେ ଭଗବାନ ଡାକୁଛେ। ଏଠି କେହି କାହାକୁ ଭଲ ପାଉନାହାନ୍ତି। ସମସ୍ତେ ସ୍ୱାମୀ ସ୍ତ୍ରୀ ବିବାହ ହେବେ, ତାଙ୍କର ସ୍ୱାର୍ଥ ପୂରଣ ହେଇଗଲା, ତାପରେ ଝଗଡ଼ା ଦେଖିବ ସବୁବେଳେ ବୁଢ଼ା ବୟସରେ ବୁଢ଼ା ବୁଢ଼ୀର ସବୁବେଳେ ଆରମ୍ଭ ହେଇଯିବ। ସ୍ୱାର୍ଥ ସରିଗଲା, ଆଉ ଭଲ ପାଇବେ। ଏ ଜଗତର ନିୟମ, ସମସ୍ତଙ୍କ ପାଇଁ ଏଇ ଗୋଟେ ନିୟମ। ତେଣୁ କିନ୍ତୁ କରିବା କ'ଣ? ତୁମେ କହିବ ନା ମୁଁ ସଂସାରରେ ରହିବିନି। ତ ସଂସାରରେ ନ ରହିଲେ ବି ସମସ୍ୟା ସମାଧାନ ହେବନି, କାରଣ ତୁମେ ସାମାଜିକ ପ୍ରାଣୀ ନା, ପୁଣି କେଉଁଠି ରହିବ? ଆଉ ଗୋଟେ ମଣିଷ ପାଖରେ ରହିବ। ଆଉ ଗୋଟେ ମଣିଷ ପାଖରେ, ମଠକୁ ଆଇଲେ କାହା ପାଖରେ ରହିବ? ପୁଣି ବାବାଜୀ ପାଖରେ ରହିବ, ଆଉ ଗୋଟେ ବାପା ଛୁଆ ପାଖରେ ରହିବ। ବର୍ତ୍ତମାନ ଭାଇ ନିଜ ବାପା ଭାଇ ପାଖରେ ରହିପାରିଲେନି, ବର୍ତ୍ତମାନ ନିଜ ଭାଇ ସାଙ୍ଗେ ଚଳିପାରିଲେନି, ବର୍ତ୍ତମାନ ପର ଭାଇକୁ କେତେ କଷ୍ଟ। ଭଗବାନଙ୍କ ଶରଣ ବିନା କୁଆଡ଼େ ରାସ୍ତା ନାହିଁ। ତୁମେ ବାବାଜୀ ହୁଅ କି ଘରେ ରୁହ, ସେଇ ତାଙ୍କରି ଶରଣ। ଶିକ୍ଷାଟା ହେଉଛି ଗୋଟେ। ତୁମେ କହୁଛ ସଂସାର ଭଲ ନୁହେଁ, ଆମେ ଛାଡ଼ିକି ଆଉ ଆମେ ଘରେ ରହିବୁନୁ, ଘରେ ଏମିତି କଳି କଜିଆ ପଳେଇ ଆସିବ, ପଳେଇ ଆସିବ ବାବାଜୀ। ବାବାଜୀ ହେଲେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ହଜାରେ ବାପାର ଛୁଆ ହଜାରେ ଜାତିର ଛୁଆକୁ ଭାଇ କରିବ, ତାହେଲେ ତୁମେ ବାବାଜୀ ହେଇକି ରହିବ। ଆଉ ସମସ୍ତଙ୍କୁ ବାପା କରିବ, ଯାହାକୁ ଯିବ ତାକୁ କ'ଣ ଭିକ ମାଗିବ? ତ ବାବା ନ କଲେ ସେ ତ ଭିକ ଦେବ କି? ସମସ୍ତଙ୍କୁ ବାବା, ସମସ୍ତଙ୍କୁ ମା କରିବ, ଭାଇ କରିବ, ତାପରେ ବାବାଜୀ ହବ। ରାସ୍ତା କୁଆଡ଼େ ନାହିଁ। ଭଗବାନଙ୍କୁ ତୁମେ ଭଲ ନ ପାଇପାରିଲେ ତମ ଜୀବନରେ କେତେବେଳେ ହେଲେ ରାସ୍ତା ନାହିଁ। ଏସବୁ ଠକିବେ ତୁମକୁ, ସମସ୍ତେ ଠକିବେ। ଆଉ ଇନ୍ଦ୍ରିୟମାନେ ରହିଲେ ଠକ, ବାହାରେ ଠକ କିଏ ରହିଲେ? ଏମାନେ ସବୁ ସଂସାର ସବୁ ଆମକୁ ବ୍ୟବହାର କଲେ, ଯେତେବେଳେ ବୁଢ଼ା ହେଇଯିବେ ଆଉ କେହି ବୃଦ୍ଧ ହେଇଗଲେ ତୁମର ପରିଚୟଟା ମିଳିବ। ବୁଢ଼ା ହେଲା ପରେ ତୁମକୁ କେତେ ଲୋକ, କେଉଁ ସ୍ତ୍ରୀ ଭଲ ପାଉଛି, ସେ ବା ଲେଖିଲେ, ସେ ବୈରାଗ୍ୟ ଶତକରେ ସେ ଲେଖିଲେନି, ହା ହା ଜୀର୍ଣ୍ଣ ବୟସ ପୁତ୍ର ଅପି ଅମିତ୍ରାୟତେ। ବୃଦ୍ଧ ବୟସ କଥା କ'ଣ କହିବା? ପୁତ୍ର ଅପି ଅମିତ୍ରାୟତେ, ତୁମର ପ୍ରଥମ ଶତ୍ରୁ ପୁଅ ହବ। ଏ ରାଜା ଭର୍ତ୍ତୃହରି ଲେଖିଛନ୍ତି। ଏଇଟା ତୁମେ ବର୍ତ୍ତମାନ ବୁଝିପାରିବନି। ତୁମେ ଯେତେବେଳେ ବୁଢ଼ା ହେଇଯିବ ତୁମ ପୁଅକୁ ଦେଖିବ, ଖାଲି ଟିକିଏ କଥା କହିଲେ ପୁଅ କ'ଣ କହିବ? ଆଉ ବସୁନାହାନ୍ତି ଆପଣ, କାହିଁ ଏତେ କଥା କହୁଛନ୍ତି? ଘର ତ ଯଦି ବେଶୀ ବେଶୀ କଥା କହୁଛନ୍ତି, ଗଣ୍ଡେ ଖାଇକି ଚୁପଚାପ ବସ। ପ୍ରଥମ ଶତ୍ରୁ ତୁମର ପୁତ୍ର ହବ।
ଯେ ସେ ସବୁ ଭଗବାନଙ୍କୁ ପାଇବା ଲୋକ ଲେଖିଛନ୍ତି। ପୁତ୍ରଭ୍ୟ ମିତ୍ରାୟତେ, ବଢ଼ିଆ ଶ୍ଲୋକ, ତା ଆରମ୍ଭଟା ମୋର ମନେ ପଡ଼ୁନି। ବକ୍ତମ ଚ ଲାଲାୟତେ, ମୁଖରୁ ଲାଳ ବହି ପଡ଼ୁଥିବ। ବୁଢ଼ା ହେଇଗଲେ ଦେଖିନ, ଖାଉଥିବ, ଲାଳ ବହି ପଡ଼ୁଥିବ, ତା ଖାଦ୍ୟ ଆଉ କେହି ଖାଇବେନି। ଆଗରୁ ଟିକେ ଭଲ ଥିଲେ ତୁମ ଡାକିଲେ ନାତି ନାତୁଣୀ ସବୁ ସେ ଶ୍ରଦ୍ଧାରେ ଆସିକି ଖାଇବେ। ଯେତେ ବୁଢ଼ା ହେଇଯିବ ନାତି ନାତୁଣୀ ଆସିବେନି ପାଖକୁ। କାହିଁକି? ବକ୍ତମ ଚ ଲାଲାୟତେ ବର୍ଦ୍ଧତେ ବଧିରତାମ ମୁଖମ ବକ୍ତମ ଚ ଲାଲା, ବଧିରତା ବଢ଼ିବ, କାନକୁ ଶୁଭିବନି। ବହୁତ ବହୁତ ଚାରିଥର ପାଞ୍ଚ ଥର ସେ ସ୍ତ୍ରୀ ବିରକ୍ତ ହେଉଥିବ, ଏତେ କଥାରେ କ'ଣ କହିବି? ଗୋଟେ ବୃଦ୍ଧ ବୟସ ଏମିତିକା ବୟସ, ସେଟା କେହି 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 ଭଲ ପାଇବେନି। ଦେଖ, ସେତେବେଳେ ତୁମେ ସଂସାରକୁ ଚିହ୍ନ, ସେତେବେଳେ ଚିହ୍ନ ଆଉ ଥିବ କ'ଣ? ପାଚିଲା ଫଳ, ପାଚିଲା ଫଳ କ'ଣ ହବ? ଗଛର ଯେଉଁ ଫଳ ପାଚିଲା ଫଳ କ'ଣ ହବ ତାର? କେମିତି ଝଡ଼ିବ କିଏ କହିପାରିବ? କୁଆ ବସିଗଲେ ଝଡ଼ିବ, ପବନ ଟିକେ ହେଲେ ଝଡ଼ିବ, ଗୁଣ୍ଡୁଚି ମୂଷା ଖାଇଦେଲେ ଝଡ଼ିବ, ଖାଲି ବି ଖାଲି ଟିକେ ପବନ ହଲିଗଲେ ବି ଗଛ କିଏ ହଲେଇ ଦେଲେ ବି ଝଡ଼ିବ। ବୃଦ୍ଧ ବୟସ ଅବସ୍ଥା ହେଉଛି ଏ ସମସ୍ତେ ଏଇଟା ଭୋଗିବେ। ତଥାପି ମଣିଷ ଘୁଙ୍ଗୁଡ଼ି ମାରୁଛି ନିଦରେ, ମୋର ଟଙ୍କା ଅଛି ତ ମୋର ସବୁ ଅଛି। ଭାଇ ସବୁ ଥିବ, ଏ ଅବସ୍ଥା ଆସିବ କି ନାହିଁ? ଦେଖ, ବାହାରେ ରହିଲା ଶତ୍ରୁ, ଭିତରେ ରହିଲେ ଶତ୍ରୁ। ଭିତରେ କ'ଣ ଶତ୍ରୁ? ଇନ୍ଦ୍ରିୟ। ତୁମେ ଯଦି ଭଲ ସ୍ୱଭାବର ମନ, ଇନ୍ଦ୍ରିୟ, ମନ, ବୁଦ୍ଧି, ଆତ୍ମା ଏସବୁ ଯଦି ପରମାତ୍ମାଙ୍କ ଶରଣରେ ନ ଯାଇପାରିଲେ, ପରମାତ୍ମାଙ୍କ ହିସାବରେ କାର୍ଯ୍ୟ ନ କଲେ, ତାହେଲେ କ'ଣ ହେବ? ସବୁ ଖରାପ ସ୍ୱଭାବଟା ପ୍ରକାଶ ପାଇବ। ସେତେବେଳେ ତୁମର ଇନ୍ଦ୍ରିୟ ଗୁଡ଼ା ଶତ୍ରୁ ହେଇଗଲେ ବାହାର ଲୋକ ବି ଶତ୍ରୁ, ତୁମକୁ କେହି ଭଲ ପାଇବେନି। ଏ ଲୋକଟା ରାଗି ଲୋକଟା, ବଦମାସଟା, ଏଟା ଗଲା। ବର୍ତ୍ତମାନ ତୁମେ ଭଗବାନଙ୍କ ଆଡ଼ୁ କିଛି ମମତା ପାଇଲନି, ଭଗବାନ ସାଙ୍ଗ ସମ୍ପର୍କ ନ ରଖି ଏଣେ ସଂସାର ତୁମେ ଦିଆଡ଼ୁ ହାରାସଟା ହେବ। ଗୋଟେ କର୍ମୀର ଜୀବନଟା ଏଇଟା ହେଉଛି ନା। ଆଉ ଭକ୍ତର ଜୀବନ ଗୋଟେ ଦୃଷ୍ଟିରୁ ତାର କ'ଣ ଗୋଟେ ସନ୍ତୋଷ ଆସେ। କ'ଣ ସନ୍ତୋଷ ଆସେ? ଜୀବନରେ ପିଲା ଛୁଆ ପଚାରନ୍ତୁ ନ ପଚାରନ୍ତୁ, କିଛି ନହେଲେ ଜୀବନରେ କିଛି ଦିନ ଠାକୁରଙ୍କର ସେବା ତ କରିଛି, ଭଜନ ତ କରିଛି, ଏଇଟା ଗୋଟେ ଲାଭ। ଅଲଗା କୋଉଥିରେ କୌଣସି ଜିନିଷରେ ଲାଭ ନାହିଁ। ତା ମାନେ ନୁହେଁ ଯେ ମୁଁ କହୁନି ଆପଣ ସବୁ ଆଉ କାମ ଦାମ କିଛି କରିବେନି, ପିଲା ଛୁଆ କିଛି କାମ ନ କରିକି ଆପଣ ରହି ବି ପାରିବେନି। ଆମେ କର୍ତ୍ତବ୍ୟଟା କରିଦେବା, ସଂସାର ପାଇଁ ଯେତିକି କର୍ତ୍ତବ୍ୟ କଥା କରିଦେବା ଦରକାର। କିନ୍ତୁ କେବେ ଆଶା ରଖିବା ଉଚିତ ନୁହେଁ ସଂସାରରୁ ଆମକୁ ସୁଖ, ଏଇଟା ବାସ୍। କର୍ତ୍ତବ୍ୟଟା ତୁମେ କର, ନିରାସକ୍ତ ଭାବରେ କର। ଆଉ ସନ୍ନ୍ୟାସୀ ଜୀବନଟା କ'ଣ କି? ଗୃହସ୍ଥ ଆଉ ସାଧୁ ଭିତରେ ପାର୍ଥକ୍ୟ କ'ଣ? ଏଇଟା ଦୁଇଟା। ଗୃହସ୍ଥ ଯାହା କରୁଛି ସିଏ କହୁଛି ମୁଁ ମାଲିକ, ମୁଁ ସବୁ ଏଥର ଫଳ ଭୋଗ କରିବି। ସାଧୁ କ'ଣ କରୁଛି? ସିଏ କରୁଛି ସବୁ ଭଗବାନଙ୍କ ପାଇଁ କରୁଛି, ନିଜର ଆସକ୍ତି ନାହିଁ। ଏତିକି ତୁମେ ଯେଉଁଟା କରୁଛ ତୁମେ କହୁଛ ମୋର, ସାଧୁ ଯେଉଁଟା କରୁଛି ସିଏ କ'ଣ ଏଇଟା ଏତିକି ସାଧୁର ଏତିକି ହେଲା ତଫାତ। ତୁମେ ଭାବନି ଯେ ଆମେ ବାବାଜୀ କିଛି କରୁନୁ, ତୁମେ ଭାବନି। ପ୍ରଭୁପାଦ ମହାରାଜ କୁହନ୍ତି ଜଣେ ଗୃହସ୍ଥ ଠାରୁ ଗୋଟେ ବାବାଜୀର ରେସ୍ପନ୍ସିବଲ୍ ହେଉଛି 10 ଗୁଣାଠୁ ଅଧିକା, 100 ଗୁଣା ଅଧିକା। ତୁମର ଆଜି କ'ଣ, ଆଜି ସଣ୍ଡେ, ତୁମେ ଆଜି ରୋଷେଇ କରିବନି, ମନ୍ଦିର ପଳେଇ ଆସିଲ, ପ୍ରସାଦ ପାଇ ଗଲ। ଆଚ୍ଛା, ଆମେ କେଉଁଦିନ ଗୋଟେ ଦିନ କୁହନ୍ତୁ ଆମେ ସେଦିନ ରୋଷେଇ କରିବୁନୁ, ଆମେ ଯାଇକି ବାହାରେ ପ୍ରସାଦ ପାଇକି ଆସିବୁ, କହିଲେ କେଉଁଦିନ? ହାଁ, ଯୁଆଡ଼େ ଖାଇବା ପାଇଁ ଗଲେ ବି ଏଠି ରୋଷେଇ କରିବାକୁ ପଡ଼ିବ। କାହା ପାଇଁ? ଗୋଟେ ଦିନ ତୁମର ଗୋଟେ ଓଳି ଖାଇଦେବ, ଆଉ ଦେହ ଭଲ ଲାଗୁନି ତ କ'ଣ କରିବ? ସେଆକୁ ରଖିକି 2 ଓଳି ଖାଇଦେବ, ନହେଲେ ରେଷ୍ଟୁରାଣ୍ଟକୁ ପଳେଇବ, କେଉଁଠି ଖାଇଦେଇ ଆସିବ। ଆମେ କୁଆଡ଼େ ଯିବୁ? ତୁମ ଦେହ ଖରାପ ହଉ, ଜ୍ୱର ହଉ, ରୋଗ ହଉ, ବନ୍ୟା ହଉ, ବାତ୍ୟା ହଉ, ମହାବାତ୍ୟା ହେଲେ ବି ତୁମ ରେସ୍ପନ୍ସିବଲ୍ କେତେଟା ଦେଖନ୍ତୁ। ଲୋକ ଭାବନ୍ତି କ'ଣ ବାବାଜୀ ମାନେ ଏମାନେ କେବଳ ଆରାମସେ ଖାଇ ପିଇକି ପଇସା ମାଗି ଆଣୁଛନ୍ତି, ଆରାମସେ ଖାଇ ପିଇକି ରହୁଛନ୍ତି। ତୁମକୁ ସେତିକି ଦିଆହେଇଯିବ, ତୁମେ ଆସିକି ଚଳେଇଲ ମନ୍ଦିରଟା। ତୁମେ କାମ କରୁଛ, ସ୍ୱତନ୍ତ୍ରତା ତୁମର ରହିଛି, ତୁମର ଶୃଙ୍ଖଳା ନାହିଁ, ତୁମେ ମନ ଇଚ୍ଛା ହିସାବରେ କାମ କରୁଛ। କିନ୍ତୁ ସାଧୁ ହେଇଗଲା ପରେ ତୁମର ସ୍ୱତନ୍ତ୍ରତା ଆଉ କିଛି ରହିବନି, ଆଉ ଶୃଙ୍ଖଳା ଭିତରେ ତୁମକୁ ରହିବାକୁ ପଡ଼ିବ, ଆଉ ଦାୟିତ୍ୱ 100 ଗୁଣା ବଢ଼ିଯିବ। ଗୋଟେ ପୁଅ ବାହାଘର ଯିଏ କରିଛି ସେ ଜାଣିଛି, ପୁଅ ବାହାଘରଠୁ ବଡ଼ ହେଲା ଝିଅ ବାହାଘର। ଯିଏ ଗୋଟେ ଝିଅ ବାହାଘର କରୁଛି ତାକୁ ପଚାର, ଶାଢ଼ୀ କତୁରୁ ଆରମ୍ଭ କରି କ'ଣ ଆଉ ଝିଅ ବିଦା ହେଲା ପରେ, ତାପରେ ଚତୁର୍ଥୀ, ତାପରେ ଅଷ୍ଟମଙ୍ଗଳା, ତାପରେ ଇଏ ବର୍ଷିକିଆ ଭାର, ଏତିକି ସରିଲା ପରେ ପୁଣି ପୁଅ ନାତି ହେଲା, ପୁଣି ତା ପାଇଁ ସେ ସରୁନାହିଁ। ତାର ଦାୟିତ୍ୱ ଯେତିକି, ଗୋଟେ ମଠ କଲେ, ଗୋଟେ ବାବା ସାଧୁ ହେଲେ ତାର ଦାୟିତ୍ୱ ସେତିକି। ଆଉ ତୁମର ସେଠି କ'ଣ ବେପାରିଆ କାମ, ଭାରଟା କାଲି ଅଛି, କାଲି ତୁମେ 10ଟା ବେଳେ ଭିତରେ ପହଞ୍ଚିଲେ ଚଳିବ, 12ଟା ଭିତରେ ରଜ ଭାର ଯେତେବେଳେ ପହଞ୍ଚିଲେ ଚଳିବ। ଏଠି ଚଳିବା କାମ ନାହିଁ, ସେଇ ଟାଇମ୍ରେ କରିବାକୁ ପଡ଼ିବ। ଭଗବାନଙ୍କର ସେବାଟା ସେଇ ଟାଇମ୍ରେ କରିବାକୁ ପଡ଼ିବ। ଆରତି ସେଇ ଟାଇମ୍ରେ ହେବ, ଭୋଗ ସେଇ ଟାଇମ୍ରେ ଲାଗିବ। ଦାୟିତ୍ୱଟା କେତେ ରହିଛି ଏଇଟା ସଂସାରୀ ସହିତ କିଛି ମତଲବ ନାହିଁ କି ସାଧୁ ସହିତ କିଛି ମତଲବ ନାହିଁ। ତୁମେ ଯଦି ପରମାତ୍ମାଙ୍କ ସହିତ ସମ୍ପର୍କ ରହିପାରିବ, ତାହେଲେ ଆତ୍ମା, ବୁଦ୍ଧି, ମନ, ଇନ୍ଦ୍ରିୟ ସମସ୍ତେ ଇଏ ସବୁ ପରମାତ୍ମାଙ୍କର ଗାଇଡାନ୍ସରେ ଚାଲିବେ, ତାଙ୍କର ନିର୍ଦ୍ଦେଶ ରହିବେ, ତୁମେ ସୁଖ ପାଇବ। ତୁମେ ଯଦି ଏଇଟା ନ କରିବ, ଏଇଥିପାଇଁ ଆମେ ଭଗବାନଙ୍କୁ ଡାକୁଛେ, ନହେଲେ ଭଗବାନଙ୍କୁ ଡାକିବା କିଛି ଆବଶ୍ୟକ ନାହିଁ। ସୁଖ ଶାନ୍ତି ଯଦି ତୁମେ ନିଜେ ନିଜେ କର୍ମରୁ ପାଇବା, ତ ପ୍ରଭୁଙ୍କୁ ଡାକିବାର କ'ଣ ଆବଶ୍ୟକ ରହିଛି? ଆଉ ଭଗବାନଙ୍କୁ ଯିଏ ଡାକୁଛି, ଭଗବାନଙ୍କର ଯିଏ ଶରଣାଗତ ହେଇଛି, ପ୍ରଭୁପାଦ ଲେଖିଲେଣି, ଲାଷ୍ଟ ଲେଖିଛନ୍ତି, ଯେଉଁ ବ୍ୟକ୍ତି ବହୁ ଜନ୍ମ ଧରି ତାର ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ସୁଖରେ ବିଷୟ ଭୋଗରେ ଲଗାଇ ଇନ୍ଦ୍ରିୟମାନଙ୍କର ଅପବ୍ୟବହାର କରିଛି, ସେଥିପାଇଁ ସେ ବର୍ତ୍ତମାନ ମିଥ୍ୟା ଅହଙ୍କାର ବଶବର୍ତ୍ତୀ ହୋଇ ନିଜକୁ କର୍ତ୍ତା ବୋଲି ମନେ କରୁଛି। ମିଥ୍ୟା ଅହଙ୍କାର ତାକୁ ଭ୍ରମିତ କରାଉଛି ଏବଂ କୃଷ୍ଣ ସହିତ ଥିବା ତାର ଶାଶ୍ୱତ ସମ୍ବନ୍ଧକୁ ଦୂରେଇ ନେଇ ଭୁଲେଇ ଦେଉଛି। ଏ ହେଉଛି ପୁରା ମହାଜନ ନା, ସେ ପୁରା କନକ୍ଲୁଜନ କଥା ଲେଖିଥିଲେ। ବହୁ ଜନ୍ମରୁ ଏ ବିଷୟ ସାଙ୍ଗରେ ବୁଲି ବୁଲି ଆମେ ଆସିଛେ। ସେଥିପାଇଁ ବର୍ତ୍ତମାନ ଆମକୁ ଅହଙ୍କାରଟା ଏମିତି ହେଇଯାଇଛି, ମୁଁ ଘର ଚଳାଉଛି, ମୁଁ ହେଉଛି ମାଲିକ, ମୁଁ ସବୁ କରୁଛି, ମୋ ବିନା କିଛି ହେଇପାରିବନି। ଏ ଯେଉଁ ମିଥ୍ୟା ଅହଙ୍କାରଟା ଆମକୁ ଏମିତି କରିଦେଇଛି, କୃଷ୍ଣଙ୍କ ସହିତ ଥିବା ଆମର ଶାଶ୍ୱତ ସମ୍ପର୍କ, ମୁଁ ହେଉଛି, ତୁମେ କିଏ? ତୁମେ ଦେହ କି? ତୁମେ ଦେହ ନୁହେଁ। ଦେହଟା ଗୋଟେ କ'ଣ? ମୁଁ ଉଦାହରଣ ଦେଲେ, ଟିଭିଟା ଗୋଟେ ଖୋଳପାଟା, କଭରଟା। ଦେହଟା କିଛି ନୁହେଁ। ଦେହଟା ଯଦି କିଛି ଥାନ୍ତା, ଦେହଟା ତୁମେ ଦେହ ହେଇଥାନ୍ତା, ତାହେଲେ ଦେହଟାକୁ କାଟିକି ଯେଉଁ ଅପରେସନ୍ କରାଯାଉଛି, ହାର୍ଟ ଅପରେସନ୍ କରାଯାଉଛି, ବ୍ରେନ୍ ଅପରେସନ୍ କରାଯାଉଛି, ତୁମେ କେମିତି ବଞ୍ଚ କେମିତି? ତୁମେ ଦେହ ନୁହେଁ। ଦେହକୁ ଚଳାଉଛନ୍ତି ଇନ୍ଦ୍ରିୟ, ଇନ୍ଦ୍ରିୟ ଚଳାଉଛି ମନ ଦ୍ୱାରା, ମନ ଉପରେ ରହିଛି ବୁଦ୍ଧି, ବୁଦ୍ଧି ଉପରେ ରହିଛି ଆତ୍ମା। ଏଇ ଆତ୍ମା, ତୁମେ ହେଉଛ ଆତ୍ମା, ଆଉ ତୁମର କାର୍ଯ୍ୟ ହେଉଛି ପରମାତ୍ମାଙ୍କ ସହିତ। ଏଇଟା କିନ୍ତୁ ତୁମେ ବୁଝିପାରିବ ନାହିଁ। ଏଠି କହୁଛନ୍ତି ଅନାଦି କାଳରୁ ମିଥ୍ୟା ଅହଙ୍କାର ତାଙ୍କୁ ଭ୍ରମିତ କରୁଛି, ବୁଲଉଛି। ଆଉ କୃଷ୍ଣଙ୍କ ସହିତ ସମ୍ବନ୍ଧକୁ ସେ କେବେ ସେ ବୁଝିପାରୁନି ଭଗବାନ କ'ଣ। ଆଉ ଏ ଭଗବାନ କ'ଣ ତୁ ବୁଝିପାରୁନୁ? ଗୋଟେ ସାଧାରଣ କଥା ତୁ ଭଗବାନ ବୁଝିପାରୁନୁ। ତୁ ଏତେ ପରିଶ୍ରମ କଲାବେଳେ ତୋତେ ଟିକେ ସୁଖ କାହିଁକି ମିଳୁନି? ଦେଖିଛନ୍ତି ନା ଆପଣ ପକ୍ଷୀ ଚରଚରିକା ଚରଚରିକା ଯେଉଁ ବୁଲି ବୁଲିଆ ବୁଲି ବୁଲିଆ ବୁଲି ବୁଲିଆ ଆସିବ, ତା ବସାକୁ ଯେତେବେଳେ ପହଞ୍ଚିବ ସେ କେତେ ଖୁସି। ପକ୍ଷୀ ଯେତେବେଳେ ବସା ଆସିକି ପହଞ୍ଚିବ କେତେ ଖୁସିରେ ରହିବ। ଦେଖିଛନ୍ତି ପକ୍ଷୀ ଯେତେବେଳେ ଶୋଇଛି, ଦେଖିଲେ ବଗ କୁଆ ସେମାନେ ଶୋଉଛନ୍ତି କେମିତି ଆରାମସେ, ପୁରା ଆରାମସେ ଶୋଇଲେ। ପୁଣି ଭୋର 4ଟା ବାଜିଲା ମାନେ ଉଠିଲେ, ରା ରା ହେଇକି ତାର କାବା କାବା କାକୁଆ କୁଆ ହେଇକି ଉଠିଲେ। ତାଙ୍କ ବସାରେ ମଣିଷକୁ ଦେଖିଲେ ସେ ଖଟି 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 ଖଟିକି ଆସୁଛି, ତାକୁ ଦେଖିଲେ ଟିକେ ତୁ ଜାଣିପାରୁନ ତୁମକୁ କାହିଁ ସୁଖ ଶାନ୍ତି ମିଳୁନି? ତୁମର ସବୁ କିଛି ରହି ତୁମେ କାହିଁ, ତୁମର ଗୋଟିଏ ଜିନିଷ ମିସ୍ ହେଉଛି କ'ଣ? ତୁମେ ଆତ୍ମା ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରୁନ, ସେଥିପାଇଁ ତୁମକୁ ସବୁ ଉଲ୍ଟା ଉଲ୍ଟା କାମ ଚାଲିଛି। ଯେତେବେଳେ ଭଗବାନ ସହିତ ତୁମ ସମ୍ପର୍କ ସ୍ଥାପନ କରିପାରୁନ, ସେଥିପାଇଁ ସବୁ ମନ ଉଲ୍ଟା ବୁଦ୍ଧିରେ ଚାଲିଲା, ବୁଦ୍ଧି ଉଲ୍ଟା ହେଇଗଲା, ମନ ଉଲ୍ଟା ହେଇଗଲା, ଇନ୍ଦ୍ରିୟ ଉଲ୍ଟା ହେଇଗଲା, ସେଇଟା ପ୍ରକାଶ ଶରୀରରେ ପଡ଼ିଲା, ତ ଦୁଃଖୀ ହେଇଗଲା। ଆଉ ଏ ଭଗବାନଙ୍କ ସହିତ ସମ୍ପର୍କଟା ସ୍ଥାପନ କରିବା ପାଇଁ ହିଁ ଆମେ କ'ଣ କରୁଛେ? ଏ କଳିଯୁଗରେ ନାମଟା ଜପ କରୁଛେ। କେମିତି ମନ, ଇନ୍ଦ୍ରିୟ, ବୁଦ୍ଧି, ଆତ୍ମା ଆକୁ ସବୁ ପରମାତ୍ମାଙ୍କ ସହିତ, କୃଷ୍ଣଙ୍କ ସହିତ ସମ୍ପର୍କିତ କରେ। ଏଥିପାଇଁ ସବୁବେଳେ ନାମ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ ରାମ ରାମ।
ନାମଟା ଦ୍ୱାରା କେମିତି ଜଣଙ୍କ କେମିତି ସମ୍ପର୍କ ରହିବ? ନାମଟା ଦ୍ୱାରା କେମିତି ସମ୍ପର୍କ ରହିବ? ସେ ଗୋଟେ ଏଇ ଯେଉଁ ମୁସଲମାନଟା କାମ ଆମର କାମ କରୁନଥିଲା ଏଇଠି, ସେ କହିଲା ସବୁବେଳେ କ'ଣ ଠାକୁରଙ୍କୁ ଡାକିଲେ କ'ଣ, ନମାଜ ପଢ଼ିଲେ କ'ଣ, ଆଉ ଠାକୁରଙ୍କୁ ଡାକିଲେ କ'ଣ, ମନଟା ଠିକ୍ ଥିଲେ ହେବ ନା। ସିଏ ଦେଖ, ସିଏ ଗୋଟେ ସିଏ ମୁଁ କାମ କରୁଛି, ସିଏ ତାର ଏଇଟା ଓଡ଼ିଆ ଭଳିଆ ସବୁ ଶିଖିଗଲେଣି। ମନଟା ଭଲ, ମନଟା ଠିକ୍ ନାହିଁ ତ ଆଉ ଭଗବାନ। ମୁଁ କହିଲି ତୋ ମନଟା କେମିତି ଠିକ୍ ହେବ କହିଲୁ? ଯିଏ ପଚାରୁଛି ନା ମନ ଯାହାର ଠିକ୍ ନାହିଁ, ସେ ଭଗବାନ ଯେତେ ଡାକିଲେ କ'ଣ ହେବ? ତା ମନଟାକୁ ଠିକ୍ କରିବ କେମିତି କୁହ? କେଉଁ ଦିନ ତ ମନଟା ଠିକ୍ ହେବ? ତାମାନେ ଯାହା ମନ ଠିକ୍ ତାହେଲେ ସେ ଆଉ ଭଗବାନ ଡାକିବନି, ତାହେଲେ ସେ ନରକକୁ ଗଲା। ଯଦି ମନ ସମସ୍ତଙ୍କର ଠିକ୍ ତାହେଲେ ସେ ଜଗତକୁ ଆସିଛନ୍ତି କାହିଁକି? ତୁମ ମନ ଯଦି ସବୁ ଠିକ୍, ତୁମେ ଜଗତକୁ ଆସିଲ କାହିଁକି? ତୁମେ ଦୁଃଖ ଭୋଗୁଛ କାହିଁକି? ଏଇଟା ସବୁ ବାହାନା। ଲୋକ କୁହନ୍ତି ନା, ଏତେ ଠାକୁର ଡାକିଲେ କ'ଣ ହବ, ତା ମନଟା ତ ଠିକ୍ ନୁହେଁ। ଆଉ ମନଟା ଠିକ୍ ହବ କେମିତି? ଏଇ ଭଗବାନଙ୍କୁ ଡାକିଲେ ହିଁ ଜଣଙ୍କ ମନ ଆସିବ। ଯଦି ଭଗବାନଙ୍କୁ ଡାକିକି ଜଣ ମନ ଠିକ୍ ହେଇପାରୁନି, ଆଉ ତାର ରାସ୍ତା କେବେ କିଛି ନାହିଁ। ଆମେ କେବଳ ଚାହୁଁଛେ ସ୍ମରଣ କରିବା ପାଇଁ, ଭଗବାନଙ୍କୁ ସ୍ମରଣ କରି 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 ବୁଝିବା ଏସବୁ ଜିନିଷକୁ, ଆଉ ଶୁଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ମୋ ଆତ୍ମା, ମୁଁ ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ ନ କଲେ ମୋର କୌଣସି ସମାଧାନ ହେଇପାରିବ ଜୀବନରେ, କ'ଣ ସମାଧାନ ହେଇପାରିବ?
ଆଉ ଏଇ ଯେଉଁମାନେ ଭଗବାନଙ୍କର ଭକ୍ତ, ଏଇଥିପାଇଁ ସେମାନଙ୍କୁ ଭକ୍ତ କୁହାଯାଏ। ଭକ୍ତମାନେ କ'ଣ? ସେମାନେ ସବୁବେଳେ ଚାହାନ୍ତି କେମିତି ଭଗବାନଙ୍କ ସହିତ ମୁଁ ସମ୍ପର୍କ ରଖିବି, ମୋର ସବୁ ସମସ୍ୟାର ସମାଧାନ ଭଗବାନ କରିବେ। ଯିଏ ଭକ୍ତ ନୁହେଁ ସେ କହିବ ମୋ କାମ ମୁଁ। ଦୁର୍ଯ୍ୟୋଧନ, ପାଣ୍ଡବ ଦୁର୍ଯ୍ୟୋଧନ ଭିତରେ ଏଇଟା ବୁଝେଇବା। ଦୁର୍ଯ୍ୟୋଧନ କ'ଣ ଚାହୁଁଥିଲା? ମୋ କାମ ମୁଁ ଯୁଦ୍ଧ କରିକି ମୁଁ ବିଜୟ ଲାଭ କରିବି, ମୋ ବୁଦ୍ଧିରେ ଚାଲିବି। ପାଣ୍ଡବମାନେ କ'ଣ ଚାହୁଁଥିଲେ? ସେ ତାଙ୍କ ଯୁଦ୍ଧ ବୁଦ୍ଧ କରିଦେଲେ, ତାଙ୍କ ଶୋଇଲେ। କାଲି କିଏ ମରିବ କ'ଣ କରିବ ସେ ପ୍ଲାନ୍ କିଏ କରୁଥିଲେ? ଆଉ କୃଷ୍ଣ ପ୍ଲାନ୍ କରୁଥିଲେ ନା ସିଏ କ'ଣ ପ୍ଲାନ୍ କରୁଛନ୍ତି? ପାଣ୍ଡବମାନେ ବସିଲେ ଦେଖିବା କେତେବେଳେ ତୁମେ ଦେଖିଛ, ଏ ଯେଉଁ ମହାଭାରତ ପଢ଼ିବ ତୁମେ ଦେଖିବ, ପାଣ୍ଡବମାନେ ଯୁଦ୍ଧ ସରିବ ଯିବେ ଶିବିରରେ ଶୋଇବେ, କୃଷ୍ଣ ତାଙ୍କୁ ଉଠେଇକି ମିଟିଂ କରିବେ, ଏ ଉଠ, ତୁମେ ଶୋଇଛ କ'ଣ? ଏ କାଲି ଭୀଷ୍ମ ମାରିବ, କାଲି ସିଏ ଦ୍ରୋଣାଚାର୍ଯ୍ୟ ଏମିତି କଲେ, ସିଏ ତାଙ୍କର ଆରାମସେ ଶୋଇବେ। ମିଟିଂ ଫିଟିଂ ଯାହା ବୁଦ୍ଧି ପ୍ଲାନ୍ କିଏ କରିବେ? କୃଷ୍ଣ କରିବେ। ଆମର କାମ ହେଲା ସେୟା। ଆଉ ତୁ ଦୁର୍ଯ୍ୟୋଧନ ହେବା ପାଇଁ ଚାହୁଁଛ, ବୁଦ୍ଧି ଖର୍ଚ୍ଚ କର, ତା ନିଜେ ପ୍ଲାନ୍ ସବୁ କରିବି, କୋଠା କରିବି, ବିଲ୍ଡିଂ କରିବି, ପ୍ଲାନ୍ କରିବି, ସବୁ କରିବି, ସବୁ କରିବ, ଶେଷକୁ ଲାଷ୍ଟକୁ ବାସ୍ ଶେଷକୁ ଏଇ ନିଜର ସେ ଯୁଦ୍ଧ କ୍ଷେତ୍ରରେ ଗଲା। ନା, ଆମେ ପାଣ୍ଡବ ହେବା ପାଇଁ ଚାହୁଁଛୁ, ଆମର ଯାହା ଅଛି ମାଲିକ ବାବା ତୋର ଯାହା କରିବା କଥା ତ କର, ମୋର ଯେତିକି କର୍ତ୍ତବ୍ୟ, ମୁଁ ସଂସାର ଲୋକ ହେଇଛି ବା ବାବାଜୀ ହେଇଛି, ମୋର ଯେତିକି 6 ଘଣ୍ଟା ମୁଁ ତୁମ ପାଇଁ ସେବାଟା ଏଠି ସବୁ ଆପଣଙ୍କର କାମ ମୁଁ କରିଦେଉଛି, ତାପରେ ଯାହା କରିବା କଥା ଆପଣଙ୍କ ହାତରେ, ମୁଁ ବେଶୀ କଥା କିଛି ମୁଣ୍ଡ ପୁରେଇବିନି, ମୁଁ କିଛି ପ୍ଲାନ୍ କରିବି। ଏତିକି ଏଇଟାକୁ ଶରଣାଗତି କୁହାଯାଏ। ସାଧୁ ସହିତ ଗୃହୀ ସହିତ ମାନ ନାହିଁ, ତୁମେ ସେଟାକୁ ନିଜ ବୋଲି ଭାବୁଛ, ସେଥିପାଇଁ ଏଇଟା ପ୍ରୋବ୍ଲେମ୍। ମୋ ଘର, ମୁଁ ଏଇଟା କରୁଛି, ମୋ ପୁଅ, ମୋ ଝିଅ, ମୁଁ ତାକୁ ମଣିଷ କରିବି, ଏଇଟା ହେଉଛି ପ୍ରୋବ୍ଲେମ୍। ସେଇଟା ତ ତୁମେ ଭୁଲିଯିବ, ଠାକୁରଙ୍କୁ ନିର୍ଭର କରି ତୁମେ ହେଇଗଲ ଭକ୍ତ। ଆଉ ସାଧୁ ବି ଏଇଟା ମୋ ଆଶ୍ରମ, ମୁଁ କରୁଛି, ଏଇଟା ମୁଁ, ଏଇଟା ଯଦି ଇଏ ରଖିଲା ସେ ବି ଅହଙ୍କାର ରହିଲା। ଏସବୁ ଭଗବାନ ହିଁ କରୁଛନ୍ତି, ଏସବୁ ପ୍ରଭୁଙ୍କର। ଯେ ପର୍ଯ୍ୟନ୍ତ ତୁମେ ନିଜର ସ୍ୱତନ୍ତ୍ରତାକୁ ନ ଛାଡ଼ିକି ଭଗବାନଙ୍କ ଶରଣାଗତ ନ ହେଇଛ, ତୁମେ ସମସ୍ୟା, ତୁମେ ଗୃହୀ ହୁଅ କି କାହାର ସମସ୍ୟା ଯିବନି, ସମାନ ସମାନ। ଏ ଅହଙ୍କାର ରହିଲେ ସମସ୍ତଙ୍କ ପାଇଁ ସମାନ ପ୍ରୋବ୍ଲେମ୍। ସେ ଚୈତନ୍ୟ ମହାପ୍ରଭୁ ସେଥିପାଇଁ ଗୋଟିଏ ଉପଦେଶ ଦେଲେ, ପୁରା ସରଳ ଉପଦେଶ। ଦେଖ, ତୁମେ ବାବାଜୀ ହୁଅ କି ଗୃହୀ ହୁଅ, କଳିଯୁଗର ଅଲଗା କିଛି ଉପାୟ ନାହିଁ। ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକ, ଦୁଃଖେ ସୁଖେ ଭୁଲେ ନା ଗୋ ବଦନେ ହରି ନାମ। ସୁଖ ଦୁଃଖରେ ଭୁଲ ନା, ଘରେ ରୁହ କି ମଠରେ ରୁହ, ସବୁବେଳେ ଭଗବାନଙ୍କର ନାମଟା କର। ଦୁଃଖଟା ଯେତେବେଳେ ଜ୍ୱର ହେବ, ମଠରେ ଜ୍ୱର ହେଲେ ଯେତିକି କଷ୍ଟ, ସଂସାର ଲୋକକୁ ଜ୍ୱର ହେଲେ, ଯେତେବେଳେ ଗରମ ହେଉଛି, ଗରମ ଦିନରେ ବାବାଜୀ ଗରମଟା କମ, ଆଉ ଯିଏ ସଂସାର ଲୋକକୁ ଗରମ, ଆରେ ଦୁଃଖଟା ସମସ୍ତଙ୍କ ପାଇଁ ସମାନ। ଶରଣାଗତ ହେଇଗଲା ମାନେ ତୁମେ ଭାବନି ଯେ ମଠରେ ଯିଏ ରହି ତାର ପ୍ରୋବ୍ଲେମ୍ ନାହିଁ, ଯିଏ ଘର ଅଛି ନାଇଁ ନାଇଁ ନାଇଁ, ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ଅଛି। ତୁମ ପ୍ରୋବ୍ଲେମ୍, ଗରିବର ପ୍ରୋବ୍ଲେମ୍ ଅଲଗା, ଧନୀର ପ୍ରୋବ୍ଲେମ୍ ଅଲଗା, ପଢ଼ା ଲୋକର ପ୍ରୋବ୍ଲେମ୍ ଅଲଗା, ମୂର୍ଖର ପ୍ରୋବ୍ଲେମ୍, ସମସ୍ତଙ୍କ ପ୍ରୋବ୍ଲେମ୍ ଅଲଗା, ବାବାଜୀର ପ୍ରୋବ୍ଲେମ୍ ଅଲଗା ତାର। ତୁମର ପ୍ରୋବ୍ଲେମ୍ କ'ଣ? କିନ୍ତୁ ପଇସା ପତ୍ର ଆରାମସେ ମିଳିବ, ସ୍ତ୍ରୀ ଟିକେ ମୋ ସାଙ୍ଗେ ଭଲ ବ୍ୟବହାର କରିବ, ପୁଅ ଟିକେ ଭଲ ପାଠ ପଢ଼ିବ, ଆମ ଘରଟା ସୁଖରେ ଚାଲିବ, ଏଇଟା ତୁମର ପ୍ରୋବ୍ଲେମ୍। ଆମର ପ୍ରୋବ୍ଲେମ୍ କ'ଣ? ଆମର ଭଗବାନଙ୍କୁ ପାଇବାର ଅଛି, ଭଗବାନ ମୋର ଦର୍ଶନ ଦେଉନାହାନ୍ତି, ଭଗବାନ ମୋର ପ୍ରଭୁଙ୍କର ସାକ୍ଷାତକାର ହେଉନି, ଆମର ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ସବୁ ତୁମ ଲେବୁଲରେ ତୁମର ପ୍ରୋବ୍ଲେମ୍, ଆମ ଲେବୁଲରେ ପ୍ରୋବ୍ଲେମରୁ କେହି ମୁକ୍ତ ନାହାନ୍ତି। ଏଇଟା ପ୍ରୋବ୍ଲେମଟିକ୍ ୱାର୍ଲଡ। ତୁମେ ଯେଉଁ ସ୍ତରରେ ଅଛ, ତୁମେ ଚାହୁଁଛ କେବଳ ପରିବାର, ମୋ ପରିବାରଟା ଭଲ ରହୁ, ଛୁଆଟା ଟିକେ ଭଲ ରହୁ, ନିଶା ଫିସା ନ ଖାଉ, ଚାକିରି ଖଣ୍ଡେ କରୁ, ମୋ ଝିଅର ବାହାଘର ହେଇଯାଉ, ମୁଁ ଟିକେ ସୁଖରେ ସ୍ୱାମୀ ସ୍ତ୍ରୀ ଆମେ ରହୁ, ଏଇନା ଆଉ କ'ଣ? ଆଉ କ'ଣ ତୁମେ ଚାହୁଁଛ? ଭଗବାନଙ୍କୁ ପାଇବା କଥା ଛାଡ଼ିଦିଅ, ଏତିକି ତୁମର ସ୍ଥିତିରେ ଆସୁଛ। ଯିଏ ସାଧୁ ହେଇଗଲା ସିଏ କ'ଣ ଚାହୁଁଛି? ମୁଁ କେମିତି ଭକ୍ତିର ସ୍ତର ଗୁଡ଼ାକ ମୁଁ କେମିତି ଅତିକ୍ରମ କରିବି, ମୁଁ କେମିତି ଭଗବାନଙ୍କ ପାଖକୁ ଯିବି, କିନ୍ତୁ ଭଗବାନ ସହିତ ସମ୍ପର୍କ, ତା ପାଇଁ ପ୍ରୋବ୍ଲେମ୍ ଏଟା। ସେଥିପାଇଁ ତୁମର ଲେବୁଲରେ ତୁମର ଯେଉଁ ପ୍ରୋବ୍ଲେମ୍, ଆମର ଲେବୁଲରେ ଆମର ଯେଉଁ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମର ସମାଧାନ ଗୋଟିଏ ଉପାୟ, ସେଇ ଭଗବାନଙ୍କର ଶରଣ ଯାଇ ତୁମେ ପ୍ରଭୁ ତୁମେ ହିଁ ମୋତେ ଉଦ୍ଧାର କର, ତୁମର କଥା ମୁଁ ଶୁଣିବି, ତୁମର ନାମ କୀର୍ତ୍ତନ କରିବି, ତୁମର ସେବା କରିବି, ତାପରେ ମୁଁ ଆପଣ ତୁମର ଉପରେ ମୁଁ ନିର୍ଭର କରିବି, ଆପଣଙ୍କ ଉପରେ ମୁଁ ନିର୍ଭର କରିବି। ପ୍ରୋବ୍ଲେମ୍ କିନ୍ତୁ ସମାନ। ଆଉ ସବୁ ଯେତେବେଳେ ଶରଣାଗତ ହେଇଯିବ ସେତେବେଳେ ତୁମର ଆଉ ସମୟ ହେଇଗଲାଣି, ମୁଁ କହିବି ଆଉ ଗୋଟେ କଥା, ଗୋଟେ ଲୀଳା କହିକି କଥା ବିଶ୍ରାମ। ଭଗବାନ କେମିତି ତୁମର ଦାୟିତ୍ୱଟା ନେବେ, ତୁମେ ଶରଣାଗତି ହେଲେ ତୁମେ ଭାବନି ଯେ କେବଳ ଲୋକମାନେ ଗୋଟେ ଭାବନା କ'ଣ ରହିଛି କି ବାବାଜୀ ହେଇଗଲେ ବହୁତ ଭଲ। ହଁ, ବହୁତ ଭଲ, ବାବାଜୀରେ ସବୁ କରିବାର ସୁଯୋଗ ବାବାଜୀର ଅଛି। 24 ଘଣ୍ଟା ଠାକୁରଙ୍କୁ ସେବା କରିପାରିବ, ଯେଉଁଥିରେ ମନ ଲାଗିବ କରିପାରିବ। ଯେମିତି ଆମର ଇଚ୍ଛା ହେଉଛି ସେବା କରିବା ପାଇଁ, ଆମେ କରିପାରିବୁ, ଯାହା କରିବା ଇଚ୍ଛା କରିପାରିବୁ, କାରଣ ଆମର କିଛି ଦାୟିତ୍ୱ, ଗୋଟେ ଦାୟିତ୍ୱ ହେଲା ଖାଲି ଠାକୁର ସେବା ଭଜନ। କିନ୍ତୁ ଯଦି ନ କଲ, ଜଣେ ନ କରିବ ତାକୁ କିଏ କହିବ? ସିଏ ଗୋଟେ ପ୍ରୋବ୍ଲେମ୍।
ଏଇଟା ଗୋଟେ ମୁଁ କେତେ ଗୃହସ୍ଥ, ଗୋଟେ ଗୃହସ୍ଥ ଲୋକର ଜୀବନ କହିବି ମୁଁ। କର୍ଣ୍ଣାଟକରେ ସେଇଟା ବୋଧେ ମାଲାୟାଲମଟା କେଉଁ ଦେଶରେ ଯାଉଛି? କର୍ଣ୍ଣାଟକ, କେରଳରେ ଗୁରୁବାଇ ଅଛନ୍ତି ନା? ଗୁରୁବାଇ କିଏ? କୃଷ୍ଣଙ୍କର ମୂର୍ତ୍ତି ଅଛି। ପୂର୍ଣ୍ଣମ ବୋଲି ଜଣେ ବ୍ୟକ୍ତି ଥିଲେ ଗୃହସ୍ଥ, 90 ବର୍ଷ ହେଇଯାଇଥିଲା ତାଙ୍କର, ମାନେ ଗୃହ ସଂସାରିକ ଲୋକ। ସେ ଭଗବାନ କେତେ ଭଲ ପାଉଥିଲେ। ଦେଖ, ଭଗବାନଙ୍କ ଶରଣାଗତି କିଏ ବି ଶରଣ ହେଲେ ଭଗବାନ ତାକୁ କେମିତି ରକ୍ଷା କରନ୍ତି, ତାକୁ କେମିତି ସୁରକ୍ଷା ଦିଅନ୍ତି, ତାଙ୍କ ସହିତ କେମିତି ସମ୍ପର୍କ ସ୍ଥାପନ କରନ୍ତି। ସାଧୁ ସହିତ ଗୃହସ୍ଥ ସହିତ କିଛି ମତଲବ ନାହିଁ। ଯାହାକୁ ଯେଉଁଟା ଅନୁକୂଳ ପରିସ୍ଥିତି, ସ୍ଥାନେ ସ୍ଥିତ୍ୱ ଶ୍ରୁତିଗତ, ତୁମେ ଯେଉଁ ସ୍ଥାନରେ ରହିଛ, ଯେଉଁ ସ୍ଥିତିରେ ରହିଛ, କିଛି ବଦଳାଇବା ଦରକାର ନାହିଁ। ଘରେ ରହିଛ ତ ଘରେ ରୁହ, ମଠରେ ରହିଛ ତ ମଠରେ ରୁହ, କିନ୍ତୁ କାମ ଗୋଟେ। ସେ ଭଗବାନଙ୍କର ଶରଣ ଯାଇକି ତାଙ୍କର କଥା, ତାଙ୍କର ସେବା ଏଇଟା କର, ନହେଲେ ତୁମ ପାଇଁ ପ୍ରୋବ୍ଲେମ୍, ମଠ ରହିବା ଲୋକ ପାଇଁ ବି ସମାନ ପ୍ରୋବ୍ଲେମ୍। ସିଏ 90 ବର୍ଷ ହେଇଗଲାଣି, କିନ୍ତୁ ପ୍ରାୟ ପ୍ରତି ମାସରେ ଥରେ 90 କିଲୋମିଟର ପାଦରେ ଚାଲି ଚାଲିକା ଯିବେ ଗୁରୁ ଭାଇଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ଗୋଟେ ମାନସିକ କ'ଣ, ମୁଁ ଠାକୁର ପାଖକୁ ଯିବି। 90 କିଲୋମିଟର, ଆଜିକାଲି ଗାଡ଼ି ଘୋଡ଼ା ହେଇଗଲାଣି, ଲୋକ 5 କିଲୋମିଟର 10 କିଲୋମିଟର, ସେ 90 କିଲୋମିଟର ଚାଲିକି ଯିବ। ଯେ 90 କିଲୋମିଟର ଚାଲିକି ଯାଆନ୍ତି, ଚାଲିକି ଆସନ୍ତି, ତାଙ୍କୁ କେତେ ଦିନ ଲାଗୁଥିବ ତୁମେ ଚିନ୍ତା କର। ଗୋଟେ ସପ୍ତାହ ଚାଲିଲାଗୁଥିବ କି ନାହିଁ? 3 ଦିନ ଯିବା, 3 ଦିନ ଆସିବା, ଠାକୁରଙ୍କୁ ଦର୍ଶନ କରିକି ସେ ଗୁରୁ ଭାଇ କତିକି ଯାଆନ୍ତି। ଗୋଟେ ଦିନ ଯାଉଛନ୍ତି, ଦେଖ ଭଗବାନଙ୍କ ଶରଣାଗତ ଭକ୍ତ କେମିତିକା। ସେ ଗୋଟେ ଦିନ ଯାଉଛନ୍ତି, କିନ୍ତୁ ସେ ସବୁବେଳେ ଭାଗବତ ଧରନ୍ତି। ଭାଗବତ ତାଙ୍କ ଯୁଆଡ଼େ ଯାଆନ୍ତି, ଛୋଟ ଆଗରୁ ସବୁ ଲୋକ କ'ଣ କୁହନ୍ତି, ଏଇଟା କୋଥଳି ଧରିକି ନିଅନ୍ତି, ନାଲି କପଡ଼ାରେ ଗଡ଼ା ହେଇଥିବ କୋଥଳି, କୋଥଳି ଧରିକି ଯାଉଛନ୍ତି, ଜଙ୍ଗଲ ଭିତରେ ଯାଆନ୍ତି। ସେ ଆଗରୁ ସବୁ ଜଙ୍ଗଲ ରାସ୍ତା, ଭାରି ଭୟଙ୍କର ସଂକୁଳ ରାସ୍ତା। ଯେତେବେଳେ ଯାଉଛନ୍ତି ଗୋଟେ ଚୋର ହାବୁଡ଼ରେ ପଡ଼ିଗଲା। ସେ ଚୋର ହାବୁଡ଼ରେ ପଡ଼ିଗଲା କ'ଣ, ଇଏ ପୁରୁଣା କାଳିଆ ଲୋକ, ଆଗରୁ ପୁରୁଣା କାଳିଆ ଲୋକ ଦୁଇଟା ଜିନିଷ କରୁଥିଲେ। ଯେତେ ଗରିବ ଲୋକ ହେଲେ ପୁରୁଷ ହାତରେ ଗୋଟେ ସୁନା ମୁଦି ରହୁଥିଲା, ଆଉ ସ୍ତ୍ରୀର ନାକରେ ଗୋଟେ ନାକ ଚଣା ହଉ ନହେଲେ ନାକର କାନଫୁଲ ରହୁଥିଲା। ଝିଅ ବାହାଘର କରିବା ପୂର୍ବରୁ ଆଗରୁ ସେ ଟିକେ ଝିଅମାନଙ୍କୁ କ'ଣ କରାଯାଏ, ସେ ନାକ କାନକୁ ସେ ଫୁଟେଇ ଦେଇ ତା ଦେହରେ ଗରିବ ଲୋକ ହେଇଥିବ ତୁଳସୀ କାଠି ଗୋଟେ ପୁରେଇକି ରଖିଥିବେ। ମୁଁ ସବୁ ଛୁଆଟି ବେଳେ ଦେଖିଛି ଗାଁରେ, ମୋର ମନରେ ଏବେ ବି ଅଛି। ନାକରେ ଗୋଟେ ଝିଅ ବିବାହ ହେବ ମାନେ ତାକୁ ସୁନା, ନାକକୁ ଖଣ୍ଡେ ସୁନା ଦରକାର। ନାକକୁ ସୁନା ନ ଦେଇପାରୁଛି ସେ ଆଗରୁ, ଏବେ ବି ଯିଏ ଆମର ଯେଉଁ ଅଛନ୍ତି ସବୁ କନ୍ଧ ଏରିଆରେ, ତାଙ୍କ ପ୍ରଥମ ହେଲା ନାକକୁ ଖଣ୍ଡେ ସୁନା ଦେବେ। ନାକଟା ପଡ଼ିକି ସୁନା, ଏଟା ତାର ବୈଜ୍ଞାନିକ କାରଣ ରହିଛି, ଆବଶ୍ୟକ। ନାକର ସବୁବେଳେ ସୁନା ରହିବା ଦରକାର, ନହେଲେ ତା ଶରୀର ସେ ତାର ସ୍ୱାମୀର ଶରୀରଟା ସବୁବେଳେ କ୍ଷତି ହେବ, ସ୍ୱାମୀର ଶରୀର ସବୁବେଳେ ରୁଗ୍ଣ ହେବ। ଆଉ ପୁରୁଷର ହାତରେ ସବୁବେଳେ କ'ଣ ରହିବା ଦରକାର? ଡାହାଣ ହାତରେ। ଇଏ ଆଜିକାଲି ଷ୍ଟୋନ୍ ଫୋନ୍ ମୁଦି ସବୁ ପିନ୍ଧନ୍ତି, ଆଗରୁ କ'ଣ ସୁନା ମୁଦି ପିନ୍ଧିବେ। ସେ ପଖାଳ ଖିଆ କୁହନ୍ତି ନା କ'ଣ? ଆପଣଙ୍କ ଆଡ଼େ ଅଛି? ମୁଁ ଛୁଆଟି ବେଳେ ମନେ ରଖିଛୁ, ପଖାଳ ଖାଇବାକୁ ଯାଆନ୍ତି, ପଖାଳ ଖାଇବାକୁ ଗଲେ କ'ଣ ଦେବେ? ସେ ବାହାଘର ଦେଇଥାନ୍ତୁ ନ ଦେଇଥାନ୍ତୁ, କିନ୍ତୁ ସୁନା ମୁଦି ଗୋଟେ ଦେବେ ଜୋଇକି। କାହିଁକି? ସ୍ୱର୍ଣ୍ଣର ଏମିତି ଗୁଣ ରହିଛି, ସେଇଟା ସବୁବେଳେ ଆଙ୍ଗୁଠିରେ ବାଜିଲେ ଖାଦ୍ୟଟା ହଜମ କରିବ। ତାର ଏମିତି ଗୁଣ ରହିଛି, ଶରୀରଟାକୁ ସୁସ୍ଥ ରଖିବ। କାହିଁକିନା ସେ ଗୃହସ୍ଥ ଲୋକ ନା, ସେ ବହୁତ ଶକ୍ତି ନଷ୍ଟ କରୁଛି, ପରିବାରର କାମ କରୁଛି, ସନ୍ତାନ ଜନ୍ମ କରୁଛି, ସବୁବେଳେ କ'ଣ ସବୁ ଜିନିଷ ଖାଇପାରୁଛି, କେତେ ଚିନ୍ତା ତାର ରହୁଛି। ତାର ଏଇଟା ରହିଲେ କ'ଣ ହେବ ତା ଶରୀର। ତ ଦୁଇଟା ଜିନିଷ ଲୋକ, ପୁରୁଷ ଲୋକ ପିନ୍ଧୁଥିଲେ ମୁଦି, ଯେତେ ଗରିବ ହେଲେ ବି ସେ ପିନ୍ଧୁଥିଲେ ନାକ ଚଣା ନହେଲେ ନାକ ଫୁଲ। ଇଏ ପୂନମ କ'ଣ କରିଛି ନା ସୁନା ମୁଦିଟା ପିନ୍ଧିକି ଯାଇଛି, ଗାଉଁଲି ଲୋକ ତାର ପିନ୍ଧିକି ଯାଇଛି। ଏ ଡକାୟତରେ ହାବରରେ ପଡ଼ିଗଲା, ପଡ଼ିକି ତାର ସୁନା ମୁଦି ନେଇଗଲା, ତାର ଲୁଗା ଧୋତି ସବୁ ନେଇଗଲା। ନେଇକି ଆଉ କହିଲା, ଆଉ ସବୁ ତ ନେଇଗଲୁ ନେଇଗଲୁ, ତୁ ଜାଣୁଛୁ ନେଇଯା, ଆଉ କ'ଣ ଯାହା ଭଗବାନ, ମୁଁ ଗୋଟେ ବୁଢ଼ା ବୟସ ପନ୍ଧା ଏଇଟା ଆଙ୍ଗୁଳିରେ ପିନ୍ଧିଥିଲି, ତୁ ନେଇ ତ ନେଇଯା। ତ ଠେଙ୍ଗା ବାଡ଼ି ଦେଖିକି ତାର ନେଇଗଲା। ତାର ଇଏ କ'ଣ କରିବ? ଯେତେବେଳେ କାଖରେ ସେ ରଖିଛି କୋଉଟାକୁ, କୋଥଳିଟାକୁ, ସେଇଟା ଯେତେବେଳେ ଟାଣିଲା, ସେ ଭାବିଲା କ'ଣ ୟା ଭିତରେ କିଛି ରଖିଛି। ସେ କାନ୍ଦିଲା ସିଏ, କାହିଁକି ନା ତୁ ଚୋରଟା ନା, ତୁ ମୋ ସୁନା ନେଇଗଲୁ ମୋର କିଛି ନାହିଁ, କିନ୍ତୁ ଭାଗବତକୁ ତୁ ଛୁଇଁବା, ମୁଁ ପୂଜା ପାଠ କରିକି ଭାଗବତ ପଢ଼ୁଛି। ଆଉ ସେ ରାତିରେ ଶୋଇଲା ବେଳକୁ କ'ଣ କରନ୍ତି ସବୁ ଆଗରୁ ଲୋକ, ରାତିରେ ଶୋଇଲା ବେଳକୁ ମୁଣ୍ଡ ପାଖରେ ଭାଗବତ ରଖିବା, ବସ୍ତ୍ର ପାଖରେ, ସେଇଟା ଅଲଗା ରହିବ, ଆଉ ଆମ ବିଛଣାକୁ ଛୁଆଁ ହେବନି। ଏ ଯେଉଁ ବିଛଣା କ'ଣ ବାସି ବିଛଣାରେ ଗୀତା ଭାଗବତକୁ ରଖିବା ନାହିଁ, ସେ ଅଲଗା ଟେବୁଲ୍ ଉପରେ ରହିବେ, ନହେଲେ ସେଲ୍ଫରେ ରହିବେ। ସେ ଲୋକ କ'ଣ କରିବେ, ଗାଧେଇକି ଭାଗବତ ପଢ଼ିବେ।
ପବିତ୍ର ସେ ଲୋକ ମାନନ୍ତି। କହିଲା ଏଇ ଲୋକଟା କୁଆଡ଼େ ଆସିଛି, ଚୋରଟା, ଇଏ କାହାକୁ ଛୁଇଁକି କାହାକୁ ମର୍ଡ଼ର କରୁଥିବ, ଇଏ କ'ଣ କରୁଛି, ଇଏ ମୋ ଭାଗବତକୁ ଛୁଇଁବ। ସେଠୁ କାନ୍ଦିଲା ବୋହୁ ହେଇ, ହେ ପ୍ରଭୁ, ହେ ଗୁରୁ ଭାଇ, ମୋତେ ତୁ ରକ୍ଷା କର। ସୁନା ମୁଦି ନେଇଗଲେ କାନ୍ଦିଲାନି, କିଛି କଲାନି, କିନ୍ତୁ ଯେତେବେଳେ ଭାଗବତ ଧରିଲେ, ଦେଖନ୍ତୁ ଥିଲା କ'ଣ, ସିଏ ଗୃହସ୍ଥ, ସିଏ କୋଉ ବାବାଜୀ ନଥିଲା, ତାର କାହାକୁ ମୂଲ୍ୟ ଦେଇଥିଲା ଜୀବନରେ? ଭାଗବତକୁ, ସୁନାକୁ ମୂଲ୍ୟ ଦେଇନଥିଲା। କିଏ ମଠରେ ରହୁଛି, କିଏ ଘରେ ରହୁଛି ବଡ଼ କଥା ନୁହେଁ, କିଏ ଭଗବାନଙ୍କୁ କେତେ ଦୂର ସେ ଗ୍ରହଣ କରିଛି, କେତେ ଶରଣାଗତ ହେଇଛି। କାନ୍ଦିଲା ବୋହୁ ହେଇକି, ଆଜ୍ଞା ମୋ ଭାଗବତକୁ ଇଏ ନେଇଯିବ, ମୁଁ ପଢ଼ିବି କ'ଣ, ମୁଁ ବାଟରେ ଗଲାବେଳକୁ 3-4 ଦିନ ଲାଗିବ, ମୋ ଭାଗବତ ତାପରେ ଇଏ ଛୁଇଁବ ଭାଗବତରେ। କାନ୍ଦିଲେ। ସେଠୁ ଗୁରୁ ଭାଇ ଗୋଟେ ସେ ନିଜେ ଗୋଟେ ବାଳକ ଗୋଟେ ଘୋଡ଼ା ଚଢ଼ି ଗୋଟେ ଛୋଟ ଆସିଲେ, ବାଳକ ଆସିଲେ, ଆସିକି ତା ସାଙ୍ଗରେ ବାଟା ତାଙ୍କ ସାଙ୍ଗରେ ମାଡ଼ ପିଟି କଲେ। ଆଉ କିଏ? କୃଷ୍ଣ ନିଜେ ଗୋଟେ ବାଳକ ରୂପରେ ଆଇଲେ, ମାଡ଼ା ପିଟା କରିକି ତା କତିରୁ ସେ ସୁନା ମୁଦିକି ଛଡ଼େଇଲେ, ଆଉ ଯେଉଁ ଭାଗବତକୁ ଛଡ଼େଇଲେ, ଭାଗବତକୁ ଦେଇଦେଲେ, ସୁନା ମୁଦିଟା ତାକୁ ଦେଇଦେଲେ, ତୁ ନେ। ଇଏ ପୂନମ କ'ଣ କଲେ, ଚିନ୍ତା କଲେ, କହିଲା ଇଏ ମୁଦିଟାକୁ ନେଇଥାନ୍ତା କିଏ? ଚୋର ନେଇଥାନ୍ତା। ଆଚ୍ଛା, ବର୍ତ୍ତମାନ ରକ୍ଷା କଲା କିଏ? ଇଏ ସାଧୁ ପ୍ରକୃତିର ଲୋକ, ଇଏ ମୁଦି ରହିଛି ମାନେ ପୁଣି ବାଟରେ ଯାଉଛ, ପୁଣି କୋଉ ଚୋର ହାବୁଡ଼ିବ, ଆକୁ ଦେଇଦେଲେ ତ ମୋର ଗଲା, ଇଏ ରହିଛି ବୋଲି ମୋ ଝଗଡ଼ା ଅଛି। ବାବା ତୁ ମୋତେ ରକ୍ଷା କଲୁ, ମୁଁ ଇଏ ରହୁଛି ମାନେ ମୁଁ ପୁଣି ଜଣ ରାସ୍ତାରେ ଯିବି, ଫେରିଲା ବେଳକୁ ଜଣେ ଏପଟେ ଗଲା ବେଳକୁ ଭଲ ଚାଲିଲି, ଫେରିଲା ବେଳକୁ ପୁଣି କିଏ ହଇରାଣ ପକେଇବ, ତୁ ଏଇଟା ନେଇଗଲୁ ବାପା। ଭଗବାନ ଆସିଥିଲେ ପରୀକ୍ଷା କରିବା ପାଇଁ ଗୋଟେ ଜିନିଷ ପାଇଁ, କ'ଣ ବୁଝିଗଲେ କି ନାହିଁ? ଭଗବାନ ଯେଉଁ ପରୀକ୍ଷା କଲେ, ଭଗବାନ ଭାଗବତଟାକୁ ଦେଇଥାନ୍ତେ, ସୁନା ମୁଦ୍ରା ତାକୁ ଛଡ଼େଇ ଆଣିକି କାହିଁ ଦେଲେ? ଦେଖିଲେ ୟାର କ'ଣ ଅଛି, କ'ଣ ଚିନ୍ତା କଲା, ଚୋର ଚୋରି ଗଲା ପରେ ୟାର ଉଦ୍ଦେଶ୍ୟଟା କ'ଣ ରହିଲା। ଦେଖ, ଗୋଟେ ଗୃହସ୍ଥ ସିଏ, ତାର କେମିତି ଶରଣାଗତି ଥିଲା। କହିଲା ଆଜ୍ଞା ଏଇ ମୁଦିଟା ଆପଣ ନେଇଯାଆନ୍ତୁ। ଆଉ ଭଗବାନ ଖୁସି ହେଇଗଲା, ଆଉ ତ କିଛି କହିଲେନି, ସେ ଭଗବାନ ବି ଜାଣିନି, ସେ ଜାଣିଲା ବାଳକ, ଆପଣ ଆଜ୍ଞା ସାଧୁ ଲୋକ, କାହିଁକି ଆକୁ ପୁଣି ଆଇଲା ବେଳେ ବାଟରେ କିଏ ଧରି ମୋ ଜୀବନ ବି ନେଇଯିବ, ଭାଗବତ ବି ନେଇଯିବ, ମୋର ବରଂ ଭାଗବତ ରହୁ, ଏ ସୁନା। ସିଏ କ'ଣ ଭାଗବତ ରଖିବା ପାଇଁ ସୁନାକୁ ତୁ ନେଇଯାଆନି ବାବା, ଇଏ ପୁଣି ରହିଲା ମାନେ ଚୋର ଆସିବ, ପୁଣି ମୋତେ ହଇରାଣ କରିବ, ଏବେ ତ ଆଇଲା କିଛି ନଥିବ, କହିଲେ ଭାଗବତ ଥିବ ତୁ ନେଇ ପଳା। ସେ ତାର ଦେଇଦେଲେ। ଭଗବାନ ଆଣେ ଫେରିଲେ, ଭଗବାନ ଫେରିକି ଯାଇକି ପୂଜାରୀକି ଦେଲେ, ଉଠେଇଲେ ପୁରା ଗୁରୁ ଭାଇ ସାକ୍ଷାତ କହିଲେ ପୂଜାରୀ, ଏଇ ସେ ପୂର୍ଣ୍ଣମ ଆସୁଛି, ଏଇଟା ତା ମୁଦି, ଏଇଟା ସିଏ ଆସିକି ପହଞ୍ଚିଲେ ତା ମୁଦିଟା ତାକୁ ଫେରେଇଦେବ, ମୋର ମୁଦି କ'ଣ ହବ? ଭଗବାନ କ'ଣ ପରୀକ୍ଷା ପାଇଁ ତାକୁ ଆସିକି ସାହାଯ୍ୟ କରିଥିଲେ। ତେଣୁ ସେ ତାର ନେଲା, ପୂଜାରୀ ତାର ରଖିଲା, ତାର ଆସିଲେ ସମସ୍ତେ ପ୍ରଣାମ କଲେ, ସମସ୍ତେ କଥାବାର୍ତ୍ତା ହେଲେ, ଇଏ ହେଉଛି ପୂର୍ଣ୍ଣମ, ଇଏ ବହୁତ ବଡ଼ ଭକ୍ତ, ଏତେ ବର୍ଷ ହେଲା ପ୍ରତି ମାସରେ ଥରେ ଥରେ ଚାଲି ଚାଲିକା ଏକାଦଶୀ ତିଥିକି ଆସୁଛି ଗୁରୁଭାଇଙ୍କୁ ଦର୍ଶନ କରିବା ପାଇଁ। କହିଲେ ଏଇ ଭଗବାନ ଏ ମୁଦିଟା ପ୍ରଭୁ ଦେଇଛନ୍ତି ତୁମ ପାଇଁ। ସେ ଯେତେବେଳେ ସେ ମୁଦିଟାକୁ ଦେଖିଦେଲା, ଆଉ ବୋଉ ହେଇ କାନ୍ଦ, ଆରେ ପ୍ରଭୁ ମୋତେ ପରୀକ୍ଷା କରୁଥିଲେ ନିଶ୍ଚିତ, ଆରେ ମୁଁ ଏଇଟା କ'ଣ କରୁଥିଲି, ଟଙ୍କା ଭାଗବତ ରଖିବା ପାଇଁ ମୁଦିଟାକୁ ଦେଇଦେଲି, କିନ୍ତୁ ସିଏ ମୋତେ ରକ୍ଷା କରିଥିଲେ କିଏ? ଭଗବାନ ମୋତେ ରକ୍ଷା କରିଛନ୍ତି, ପ୍ରଭୁ ମୋତେ। ଯଦି ମୁଁ ମୁଦିଟାକୁ ନ ଦେଇଥାନ୍ତି ତାହେଲେ କ'ଣ ମୋ ଅବସ୍ଥା, ମୁଁ କି ଭଳିଆ ଭକ୍ତ ହେଇଥାନ୍ତି। ତେଣୁ ଯିଏ ଶରଣାଗତ ସିଏ ଗୃହସ୍ଥ। ମହାପ୍ରଭୁ କ'ଣ କହିଲେ? ଚାରି ବର୍ଣ୍ଣାଶ୍ରମ ଯଦି କୃଷ୍ଣ ନାଇଁ ଭଜେ, ସୁକର୍ମ କରିଆ ସେଇ ରୌରବତେ ମଝେ। ମହାପ୍ରଭୁଙ୍କ ସିଦ୍ଧାନ୍ତ ଏଟା ହେଲା ଚାରି ବର୍ଣ୍ଣାଶ୍ରମୀ। ଚାରି ବର୍ଣ୍ଣାଶ୍ରମୀ ମାନେ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏ ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାଇଁ ଭଜେ, ସେ କୃଷ୍ଣଙ୍କ ଶରଣ ହେଉନାହାନ୍ତି, ଭଗବାନଙ୍କ ଜଗନ୍ନାଥଙ୍କ ଶରଣ ଯାଇକି ଭଜନ କରୁନାହାନ୍ତି, ସେ ନିଜ କର୍ମ କଲେ ବି ନରକକୁ ଯିବେ, ନରକକୁ ଯିବେ। ଆଉ ସେ ତ ଭୁଲ କର୍ମ କେତେବେଳେ କରିବେ? ଆଉ ଏଇ ଦେହ ମନ ଇନ୍ଦ୍ରିୟର ବଶଭୂତ ବୁଦ୍ଧିଟା ତ ଆସିବନି ନା, ପରମାତ୍ମାଙ୍କ ସହିତ ଯୁକ୍ତ ନହେଲେ ବୁଦ୍ଧି ଆସିବନି। ଯେଉଁଦିନ ହେଲେ ଭୁଲ କର୍ମ କରିବେ ପୁଣି ନରକକୁ ଯିବେ। ଆଉ ଏ ଜନ୍ମରେ ଶାନ୍ତି ନାହିଁ କି ପରଜନ୍ମ ଆଉ ନାହିଁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଲା, ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଏଇ ମନ, ଇନ୍ଦ୍ରିୟ, ବୁଦ୍ଧି, ଆତ୍ମା, ଏ ଶରୀର ଯେଉଁ ମାଲିକ ହେଲା ଜୀବାତ୍ମା, ଇଏ କେମିତି ପରମାତ୍ମାଙ୍କର କୃଷ୍ଣଙ୍କର ଶରଣ ଯିବ। ତାଙ୍କର ଶରଣ ଗଲେ ତାଙ୍କ ବୁଦ୍ଧି ହିସାବରେ, ଯେମିତି ଅର୍ଜୁନକୁ ଭଗବାନ ଚଏସ୍ କରିଥିଲେ, ତାଙ୍କ ବୁଦ୍ଧିରେ ସେ ଚାଲିବେ, ତାଙ୍କର ବିଜୟ ହେବ। ସେଭଳି ଆମ ଜୀବନରେ ବିଜୟ ଯାତ୍ରା ଅବ୍ୟାହତ ରହିବ ଯେତେବେଳେ ଆମେ ଭଗବାନଙ୍କର ଶରଣ ଯିବା। ଏଥିପାଇଁ ଆମେ ଏତେ ପଢ଼ୁଛେ, ଶୁଣୁଛେ, ଜପ କରୁଛେ। ତେଣୁ ଏଇଟା ବଢ଼େଇବା କେମିତି? ସବୁ କଥାରେ ସବୁ ଚିନ୍ତା ଆସିକି ପହଞ୍ଚିବ, କର୍ତ୍ତବ୍ୟ ଆସିକି ପହଞ୍ଚିବ, କିନ୍ତୁ ସବୁବେଳେ ବିଚାର କରିବାକୁ ପଡ଼ିବ ମୁଁ ଭଗବାନଙ୍କର ଶରଣ ଯିବି।
ମାଲିକ, ତୁମେ ଯେତେ ଭଗବାନ ଉପରେ ନିର୍ଭର କରିବ, ତୁମକୁ ସେତିକି ବୁଦ୍ଧି ଆସିବ। ତୁମେ ପରୀକ୍ଷା କରି ଦେଖ। ଯଦି ଭଗବାନ ଉପରେ ନିର୍ଭର ନ କରିବ, ନିଜ ବୁଦ୍ଧିରେ ଚାଲିବ, ତାହେଲେ ସବୁବେଳେ ବିପଦ ପହଞ୍ଚିବ, ସବୁବେଳେ ପ୍ରୋବ୍ଲେମ୍ ଆସିକି ପହଞ୍ଚିବ। ଏଥିପାଇଁ ଆମେ ଭଗବାନ ସବୁବେଳେ ଡାକୁଛେ, ଜପ କରୁଛେ। ସେଥିପାଇଁ ଯେଉଁମାନେ ଜପ କରୁଛନ୍ତି ସେମାନେ ଠିକ୍ସେ ଜପ କରିବା ଦରକାର, ଅଧିକା ଭଗବାନଙ୍କୁ ଡାକିବା ଦରକାର। ତୁମେ ଯେତେ ବୁଦ୍ଧିମାନ ହୁଅ, କିନ୍ତୁ ଦୁଃଖ ଆସିକି ପହଞ୍ଚିଲେ ତୁମ ବୁଦ୍ଧି କାମ କରିବ ନାହିଁ। ଏଇଟାକୁ କେବେ ଭୁଲିବ ନାହିଁ। ତୁମେ ବହୁତ ବୁଦ୍ଧିମାନ, କିନ୍ତୁ ଦୁଃଖକୁ ଦୂର କରିବାର ବୁଦ୍ଧି ତୁମ ପାଖରେ ନାହିଁ। ସେଇଟା କେବଳ କୃଷ୍ଣ ତାଙ୍କ ହାତରେ ରଖିଛନ୍ତି ରିମୋଟ୍ କଣ୍ଟ୍ରୋଲଟା। ସେ ଯେଉଁ ବୁଦ୍ଧି ଆସିବ ପରମାତ୍ମାଙ୍କ ପାଖରୁ ଆସିବ, ଦୁଃଖଟା କେମିତି ଦୂର କରାଯାଏ। ତେଣୁ ଏଇଠି ଆଜି କଥାକୁ ବିଶ୍ରାମ ଦେବା। ଆଜିର ପ୍ରସାଦ ଦେଇଛନ୍ତି କିଏ? ରମଣ ପ୍ରଭୁ। ରମଣ ପ୍ରଭୁ ଆଜି ପ୍ରସାଦ ଦେଇଛନ୍ତି। ତେଣୁ ସମସ୍ତେ ଆରତି ପରେ ପ୍ରସାଦ ନେଇକି ଯିବେ। ସମସ୍ତେ ତିନିଥର ହରିବୋଲ କୁହନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ, ହରେ କୃଷ୍ଣ।